ମୋର ମାନସକାମନା ପୂରଣ ହେଇଛି। କିଛି 3-4 ବର୍ଷ ହେଲାଣି ଡିଜିଟାଲ ମିଡ଼ିଆ ହଉ କିମ୍ବା ସମ୍ବାଦରେ ହଉ, ଯଦି କିଏ ଜୀବନ୍ତ ରଖିଛି, that is you.
ଧନ୍ୟବାଦ।
ମୁଁ ଜାଣିଛି।
ବାବୁ, ଆଗ ଲୁହ ପୋଛନ୍ତୁ।
ନାଇଁ।
କାରଣ ଆରମ୍ଭରୁ ଲୁହ।
ଲୁହ ବହୁ, ନାଇଁ, ଲୁହ ବହୁ।
ଲୁହ ବହୁ।
ଲୁହ ବହୁ।
ଆପଣ ଯୋଉ ପ୍ରକାରରେ ଆକ୍ଟିଂ କରନ୍ତି, ଆପଣଙ୍କୁ ଏକ୍ସପେରିମେଣ୍ଟ କରାହେଇ ନାହିଁ ଏବେ ପର୍ଯ୍ୟନ୍ତ, ଲାଗେ କି?
ତାର କାରଣ ଗ୍ରୁପିଜମ ହେଇପାରେ, ତାର ବହୁତ କାରଣ ହେଇପାରେ କି ହଁ, ଚାହିଁଲେ ସେବେ ବି ଏବେ ବି ସେମାନେ ମୋତେ ବହୁତ ଏକ୍ସପେରିମେଣ୍ଟ କରିପାରିଥାନ୍ତେ।
ମହାଶ୍ୱେତା ରୟ କୁଆଡ଼େ ବହୁତ ପ୍ରଡ୍ୟୁସର ଡିରେକ୍ଟରଙ୍କୁ ଆପଣଙ୍କ ପାଇଁ କଲ୍ କରିଛନ୍ତି।
ସତ କହୁଛି, ଦୁରାଦ୍ରାଟେ ପଡ଼ିଛି।
କ'ଣ ଆପଣଙ୍କୁ କାମ ମିଳିବନି ସେଇଥିପାଇଁ?
But I'll be honest Manas ବାବୁ, ମୁଁ ଗୋଟେ ଫିଲ୍ମ ପ୍ରିମିୟର ପରେ ଗୋଟେ 5 ତାରକା ହୋଟେଲରେ ଯାଇଥିଲି।
ମାନେ ହୋଟେଲରେ ପ୍ରଡ୍ୟୁସର ମାନେ ତାହେଲେ ଅନୁଭବ ଯଦି ବର୍ଷାଙ୍କୁ ବାହା ହେଇନଥାନ୍ତେ, ଆପଣ ବର୍ଷାଙ୍କୁ ବାହା ହେଇଥାନ୍ତେ କି? ଆପଣଙ୍କ କ୍ରଶ ପରା ସେ। ଘଣ୍ଟାର ଦାମ କେତେ? 2 ଲକ୍ଷ, 2.5 ଲକ୍ଷ?
ନ୍ୟୁଜ୍ 18 ଅଣ୍ଡର 18 ଭାଇ, ମାଫ କର। ପ୍ରଥମ ଥର ପାଇଁ ଆପଣ ଦେଖିବେ, ଯିଏ ଲୋକଙ୍କୁ ଇଣ୍ଟରୋଗେସନ କରନ୍ତି ସିଏ ଆଜି ନିଜେ ହଟ୍ ସିଟ୍ରେ ବସିଛନ୍ତି। ଆପଣଙ୍କୁ କମ୍ପିଟିସନ କେମିତି ଲାଗେ?
ମୁଁ କମ୍ପିଟିସନ ଶବ୍ଦକୁ ମୁଁ କହିବା ପାଇଁ ଦିଏନି।
ଆଚ୍ଛା, କାହିଁକି? କ'ଣ ପାଇଁ? ଆଗରୁ କହିବାକୁ ଦଉନଥିଲେ, ଏବେ କହିବାକୁ ଦଉଛନ୍ତି। ନମସ୍କାର, ମୁଁ ବୁଦ୍ଧାଦିତ୍ୟ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18। ଆଜି ଆମ ସାଙ୍ଗରେ ଯେ ଅଛନ୍ତି, ମୁଁ ଟିକେ କହିପାରିବି ଯେ ଲିଟରାଲି ସେ ହିନ୍ଦୀ ୱାର୍ଡ "अब आया ऊँट पहाड़ के नीचे"। ପ୍ରଥମ ଥର ପାଇଁ ଆପଣ ଦେଖିବେ, ଯିଏ ଲୋକଙ୍କୁ ଇଣ୍ଟରୋଗେସନ କରନ୍ତି ସିଏ ଆଜି ନିଜେ ହଟ୍ ସିଟ୍ରେ ବସିଛନ୍ତି। ସିଏ ଜଣେ ଏମିତି ପର୍ସନାଲିଟି ଯିଏ ଚଷମା ପିନ୍ଧନ୍ତି, ଫିଜିକ୍ସ ଗ୍ରାଜୁଏଟ୍, ସମସ୍ତଙ୍କୁ ରାପିଡ୍ ଫାୟାର ପଚାରନ୍ତି ଏବଂ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇ ଟପ୍ ଅଫ୍ the rating ଚ୍ୟାନେଲରେ ଅଛନ୍ତି। ଆମ ଷ୍ଟାର ସେ ଆଉ କେହି ନୁହନ୍ତି, ସେ ଜଣେ ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ମାନସ ବାବୁ। ଡକ୍ଟର ମାନସ ବାବୁ।
ବହୁତ ଧନ୍ୟବାଦ। ଏଇଠି ବସିକି ମତେ ବହୁତ ଡର ଲାଗୁଛି।
କେମିତି ଲାଗୁଛି ମାନସ ବାବୁ?
ବହୁତ ଡର ଲାଗୁଛି।
ହଟ୍ ସିଟ୍ରେ ବସି? ଏଇଠି ମତେ ଗୋଟେ ଅଲଗା ପାୱାର ଲାଗିଲାଣି।
ପଚାରିବା ସହଜ।
ପଚାରିବା ସହଜ ନା? ଆଚ୍ଛା ମାନସ ବାବୁ, ଆପଣଙ୍କର ଏଇ ଯୋଉ ଜର୍ଣ୍ଣାଲିଜମ ଲାଇନରେ କେମିତି ଲାଗୁଛି ଆପଣଙ୍କୁ ଏଇ ହଟ୍ ସିଟ୍ରେ ବସିକି?
ମତେ ବହୁତ ଡର ଲାଗୁଛି, ଆଉ ଯୋଉମାନେ ବସୁଥିବେ ମୁଁ ଜାଣିପାରୁଛି ଯେ କେମିତି ଫିଲ୍ ହଉଥିବ।
କେମିତି ଫିଲ୍ ହଉଛି? ଆପଣ କମ୍ପିଟିସନକୁ କେମିତି ଦେଖନ୍ତି? ଆପଣ ଷ୍ଟାଇଲ ମୁଁ ପଚାରୁଛି, ଏଟା ଆପଣଙ୍କ ମିମିକ୍ରି ଟିକେ ହାଇ ପିଚରେ ପଚାରୁଛି, ଆପଣଙ୍କୁ କମ୍ପିଟିସନ କେମିତି ଲାଗେ?
ମୁଁ କମ୍ପିଟିସନ ଶବ୍ଦକୁ ମୁଁ କହିବା ପାଇଁ ଦିଏନି।
ଆଚ୍ଛା, କାହିଁକି? କ'ଣ ପାଇଁ? ଆଗରୁ କହିବାକୁ ଦଉନଥିଲେ, ଏବେ କହିବାକୁ ଦଉଛନ୍ତି।
ଓକେ, ଆଗରୁ ମୁଁ କହିବା ପାଇଁ ଦଉନଥିଲି।
ଆଗରୁ ଟିକେ ଜଲ୍ଦି କହୁଥିଲେ, ରାପିଡ ଫାୟାର ରାପିଡ ହେଉଥିଲା।
ହଁ, କାରଣ ସେତେବେଳେ ଡିଜିଟାଲକୁ ମୁଁ ଏତେ ଆକ୍ସେପ୍ଟ କରିନଥିଲି। ମୁଁ ଭାବୁଛି ଏବେ कहने दो यार।
ଏକଦମ ଖା ଖୋଜା ବତ୍ତି ଭୁଜା। ତ ଆପଣ କମ୍ପିଟିସନ କେମିତି ଦେଖନ୍ତି? ଅନ୍ୟ ଡିଜିଟାଲ ହେଡ୍ ଚ୍ୟାନେଲ ଯେଉଁମାନେ ଉପସ୍ଥାପକ, ପଡକାଷ୍ଟର, ଆପଣ ନମ୍ବର 1 ଅଛି, କେମିତି ଲାଗୁଛି?
ମୁଁ ନମ୍ବର 1 ନମ୍ବର 2କୁ ଆକ୍ଚୁଆଲି ଦେଖେ ନାହିଁ। ମୁଁ ଭାବେ ଯେ ସମସ୍ତଙ୍କର କିଛି କିଛି ଫ୍ୟାନ୍ ବେସ୍ ଆଉ ଲୋକ ଅଛନ୍ତି, ସେତିକି ଆପଣ କ୍ଲିକ୍ କଲେ ମାନେ ନା, ଡିପ୍ଲୋମାଟିକ ନୁହେଁ, ଏଇଟା
ଆପଣ ଡିପ୍ଲୋମାଟିକ ହେଇଯାଉଛନ୍ତି। ଡିପ୍ଲୋମାଟିକ ହେଇଯାଉନି। ଆଚ୍ଛା, ଗୋଟେ ରାପିଡ ଫାୟାର ରାଉଣ୍ଡ ଯିବା।
କୁହନ୍ତୁ।
ମାନସ ବାବୁ ନା ମନୋରଞ୍ଜନ ବାବୁ?
ମନୋରଞ୍ଜନ ବାବୁ।
କନକ ନା ନ୍ୟୁଜ୍ 18? ବେଟା, ଆରମ୍ଭ ସେଠି।
ନ୍ୟୁଜ୍ 18।
ଏ ସବୁ ଆସିଲେଣି।
ନ୍ୟୁଜ୍ 18 ମତେ ଖାଇବା ପାଇଁ ଦଉଛି ଏବେ।
କାଇଁ
କନକ ମତେ ପରିଚୟ ଦେଇଥିଲା।
କନକ ଆପଣ ଖାଇବା ଦଉନଥିଲା?
ତ ଏଇଠି ଡିପ୍ଲୋମାଟିକ ହବା।
କନକ ଆପଣ ଖାଇବା ଦଉନଥିଲା?
ବର୍ତ୍ତମାନରେ ବଞ୍ଚୁଛି ମୁଁ, କିନ୍ତୁ କନକ ପ୍ରତି ମୋର ବହୁତ ଭଲ ପାଇବା
ବହୁତ ସମ୍ମାନ ଅଛି। ଆଚ୍ଛା ମାନସ ବାବୁ, ଏଇ ଯୋଉ ଡିଜିଟାଲ ମିଡିଆରେ ଆମେ ଡେଲିଭରି ବୟ ଟୁରେ ଯୋଉ କହିଛୁ, ସୋ କଲ୍ଡ ସାମ୍ବାଦିକ ମାନେ ରୋଷ୍ଟିଂ କରାହଉଛି, ସେଠୁ ଯୋଉ ଆମେ ଆପଣଙ୍କୁ ସ୍ପେଶାଲି ବୁଦ୍ଧାଦିତ୍ୟ ମହାନ୍ତି ଯୋଉ ଟାର୍ଗେଟ କରୁଛନ୍ତି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମତେ ଲାଗିଲା ଯେ ଆଉ ସ୍ପେସିଫିକ ହେଇଥିଲେ ଭଲ ହେଇଥାନ୍ତା, କିଛି ଜଣଙ୍କୁ ନ ବାଧିଲା ଭଳି କଥା ବି କୁହାଯାଇ
ନାଇଁ, ଆମେ ଜମା ନ୍ୟୁଜ୍ 18 ନାଁ କହିନୁ, ଯେତେ ବି ଇଚ୍ଛା ହଉଥିଲା କହିବାକୁ କହିନୁ।
ନାଇଁ,
ଆମେ ମାନସ ବାବୁ ନାଁ କହିପାରୁନୁ, କାରଣ ମାନସ ବାବୁ ଆମେ ଏଇଠି ରଖିଛୁ।
ଠିକ ଅଛି।
ଆଚ୍ଛା ମାନସ ବାବୁ, ଆପଣ କେବେ ଭାବିଛନ୍ତି ପଲିଟିକ୍ସରେ ଯିବେ ବୋଲି?
କେବେ ବି ନୁହେଁ।
ଜମା ନାହିଁ?
କେବେ ବି ନୁହେଁ।
ଆଚ୍ଛା, ଆପଣ ଦିଲ୍ଲୀରେ ଫିଜିକ୍ସ ପଢୁଥିଲେ, ଏଠି ଆସିକି ଅନ୍ୟ ଲୋକଙ୍କର କେମିଷ୍ଟ୍ରି ଉତାରୁଛନ୍ତି ଫର୍ମୁଲାରେ। ଏଇଟା କେମିତି ଏଇ ସମୟଟା ଆସିଲା?
ଏ ସମୟ ଆସିବ ବୋଲି ଭାବିନଥିଲି, କିନ୍ତୁ ଆସିଲା, ଲକ୍ ଆପଣ କହିଥିଲେ।
ଲକ୍। ଆପଣ ବାହା କାହିଁ ନାହାନ୍ତି? ବାହା ହେବେନି?
ବୟସ ଅଛି, ମୁଁ 47 ବର୍ଷର ହେଇନି, ମୋ ବୟସ ବହୁତ।
ଏଇଟା ନ୍ୟୁଜ୍ 18, ୟା ପରେ ଯାହା ଆମେ ପ୍ରଶ୍ନ ପଚାରିବୁ ଓନ୍ଲି ଫର୍ ଆଡଲ୍ଟସ୍, କାରଣ ନ୍ୟୁଜ୍ 18 ଟ୍ୟାଗଲାଇନ୍ ହେଉଛି ଓନ୍ଲି 18 ବର୍ଷ ଇଏ ପାଇଁ। ଆପଣ ବାହା ହେଇନାହାନ୍ତି, କିନ୍ତୁ ଆପଣଙ୍କ ରୋମାନ୍ସ ହାର୍ଟ ବ୍ରେକ୍ ହେଇଛି?
ବହୁତ ଥର।
ବହୁତ ଥର ହେଇଛି। ମୋର ତ 4.5 ଥର ହେଇଛି। ଆପଣ କେତେ ଥର ହେଇଛି ସାର୍?
ମୁଁ ଗଣିନି।
ଆଉ ପ୍ରଥମ ନାଁ ଟିକେ ଟିକେ ନିକ୍ ନେମ୍ରେ କହିଲେ, ପେଟ୍ ନେମ୍ରେ।
କହିଦେଇପାରିବି।
କୁହନ୍ତୁ।
ମିଲି।
ମିଲି, ମିଲି ଅଗର ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ ଶୁଣିଲେ ତାଙ୍କ ଦିଲ ଖିଲି ହେଇଗଲା।
ହଁ, ସେ ବାହା ହେଇସାରିଲେଣି।
ବାହା ହେଇସାରିଲେଣି ମିଲି। ମିଲି ଆଉ ମିଳିବେନି।
ହଁ।
ତ ଆପଣ ହାର୍ଟ ବ୍ରେକ୍ ହେଇଛି?
ହେଇଛି।
ଆପଣ ଘର ଲୋକ ବ୍ୟସ୍ତ ହଉଥିବେ, ଆପଣ କାହିଁ ବାହା ହେଇନାହାନ୍ତି? ବୁଦ୍ଧାଦିତ୍ୟ ମହାନ୍ତି ପଚାରିଲେ ବାହା ହେଇନାହାନ୍ତି।
ନାଇଁ, ମୋ ଭାଇ ବର୍ଷେ ହେଲା ବାହା ହେଲା, ତ ବ୍ୟସ୍ତ ହେଇନାହାନ୍ତି, ହେବେ ଆଉ।
କିନ୍ତୁ ବାହା ହେବାର ଇଚ୍ଛା ଅଛି?
ମୁଁ ହେବି ବାହା।
ଆରେଞ୍ଜ ନା ଲଭ୍ ମ୍ୟାରେଜ?
ଜାଣିନି, ଲକ୍।
ଲକ୍ ଉପରେ। ନବୀନ ବାବୁ ନା ମୋହନ ମାଝୀ?
ନବୀନ ବାବୁ। ଏଇଟା ଗୋଟେ ଡିପ୍ଲୋମାଟିକ ଆନ୍ସର ହେଇଯିବ ଗୋଟେ ଜର୍ଣ୍ଣାଲିଷ୍ଟ ପାଇଁ, କାରଣ ଆମେ ପକ୍ଷବାଦୀ ହେଇପାରିବୁ ନାହିଁ।
କରେକ୍ଟ, ଆମର ଟିକେ ପଲିଟିକ୍ସକୁ ଯିବାନି।
କାରଣ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀଙ୍କୁ ବି ସମ୍ମାନ ରହିଛି ଆଉ ନବୀନ ପଟ୍ଟନାୟକ ଲିଡର ଅଫ ଅପୋଜିସନ ଆଉ 24 ବର୍ଷର ମୁଖ୍ୟମନ୍ତ୍ରୀ ସମ୍ମାନ ରହିଛି।
Okay okay କ୍ୟାସ୍ ନା GST?
GST। ହଁ।
ଠିକ୍ ଅଛି, ବଢ଼ିଆ ପ୍ରଶ୍ନ ଉତ୍ତର ଦେଲେ। ଆମେ ଆଶା କରୁଛୁ ଆମେ ଆପଣଙ୍କ ଆଗରୁ ରଖିବେ। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ମୁଁ ମୋର ପାଇଁ ଏମ୍ପ୍ଲୟିଜ୍ ମୋର ଆପ୍ଲିକେସନ୍ ରଖନ୍ତୁ।
ହଁ ହଁ,
ଏଭଳିଆ ଷ୍ଟାଇଲ୍ ପୁଣି ଥରେ ଦେଖାହେବ। ଏଇଟା ପ୍ରଥମ ଥର ଇତିହାସରେ ସୁଇଚିଂ ପ୍ଲେସେସ୍ ୱିଥ୍ ମାନସ ବାବୁ।
ବହୁତ ଝାଳ ବାହାରିଲା ମୋର, ବହୁତ ଧନ୍ୟବାଦ।
ମୋର ମାନସ କନ୍ଦ ପୁରା ହେଲା ଝାଳ ବାହାରେ, କିନ୍ତୁ ୱଣ୍ଡରଫୁଲ ମାନସ ବାବୁ, this is ଟେରିଫିକ୍।
ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା ଆକ୍ଟର ମାଳବିକା ରୟ ଏବଂ ବାଦଲ ମହାନ୍ତିଙ୍କ ପୁଅ ମହାଶ୍ୱେତା ରାୟଙ୍କର ପୁତୁରା। ଆଉ କ'ଣ ପରିଚୟ ଦେବି ବୁଦ୍ଧାଦିତ୍ୟ ବାବୁ? ଆଉ କ'ଣ ରହିଗଲା?
ଇମୋସନାଲ କରିଦେଲେ,
ଇମୋସନାଲ କାହିଁକି?
ଭାବବିହ୍ୱଳ କରିଦେଲେ ମାନସ ବାବୁ।
କାହିଁକି ଭାବ ବିହ୍ୱଳ ହେଲେ ଆପଣ?
ଏଭଳିଆ ପରିଚୟ ବହୁତ କମ୍ କେ ଦେଇଛନ୍ତି ମୋତେ।
ହଁ
ଆଉ ଏଇଟା ମୁଁ ଆଶ୍ଚର୍ଯ୍ୟ ବି ନୁହେଁ ଯେଟା ଆପଣଙ୍କଠୁ ଆସିଛି।
ହଁ
ମୋ ପରିଚୟ ମୋର ତ ପରେ ଯାହା ଆପଣ କହିଲେ ପ୍ରଫେସର ବାଦଲ ମହାନ୍ତି, ମାଳବିକା ମ୍ୟାଡ଼ାମ, ମହାଶ୍ୱେତା ମାଉସୀ, ରାଜକିଶୋର ରାୟ, ଆଉ ଆଜି ଯେଉଁ ଆପଣ କହିଥିଲେ ଷ୍ଟକ୍ କରିବା, ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ନୁହେଁ, ମୋର ମାନସକାମନା ପୂରଣ ହେଇଛି।
ହଁ ହଁ ହଁ
ନ୍ୟୁଜ୍ 18ରେ ଏକ୍ଜାକ୍ଟଲି
ହଁ
18 ମନ୍ଥସ୍ ଉପରୁ ଆପଣ ମୋତେ ନିମନ୍ତ୍ରଣ ଦେଇ ଆସିଛନ୍ତି।
ହଁ
ଯେତେବେଳେ ଗୋଟେ
ହଁ, ମୁଁ ବି ଦର୍ଶକଙ୍କୁ କହିଦିଏ ଯେ ବାରମ୍ବାର କଲ୍ କରିଛି, ଅନେକ ଥର ଭାବିଛି ଯେ ବୁଦ୍ଧାଦିତ୍ୟ ବାବୁ ଆସିଯିବେ କି, ତାପରେ ପୁଣି ଦେଖିଛି ଯେ ନା ନା ଆସିନାହାନ୍ତି। ତାପରେ ଚିନ୍ତା କଲି ଯେ ସବୁ ଜିନିଷର ଗୋଟେ ସମୟ ଅଛି।
ସମୟ ଥାଏ, ଏକଦମ ମୋତେ ଲାଗେ ଯେତେବେଳେ ଷ୍ଟାର୍ସ ସିତାରା ମିଶେ ସେତେବେଳେ ଆସିବାକୁ ହୁଏ।
ହଁ ହଁ
ଆଉ ମୁଁ ସବୁବେଳେ କିନ୍ତୁ ଆପଣ ଗୋଟେ ଆଡ଼ୁ ଚୁକ୍ତିବଦ୍ଧ ବି କରିଥିଲି ଯେ ମୁଁ ଯେତେବେଳେ ଆସିବି, ଆମର ଯେଉଁ ସମ୍ପର୍କ ଅଛି, ହୃଦୟ ସମ୍ପର୍କ, ମୁଁ କୌଣସି ଫିଲ୍ମ ବାବଦରେ କି କୌଣସି ଚଳଚ୍ଚିତ୍ର ପାଇଁ ଆଜି ମୁଁ ନ୍ୟୁଜ୍ରେ ଥିବି, ନ୍ୟୁଜ୍ରେ ତ ଏମିତିରେ ସବୁବେଳେ ଥାଏ ତ, କିନ୍ତୁ ବିଧିର ବିଧାନ ମୁଁ ଏଇଠି ଉପସ୍ଥିତ ହେଲି ଆଉ ସେଥିପାଇଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି।
ହୁଁ ହଁ ହୁଁ ହୁଁ ଠିକ ଅଛି। ହଁ, ବୁଦ୍ଧାଦିତ୍ୟ ବାବୁ, ବହୁତ କମ୍ ଇଣ୍ଟରଭ୍ୟୁ ଦେଇଛନ୍ତି ଆପଣ ଆପଣଙ୍କ ଜୀବନରେ, କିନ୍ତୁ ଅନେକ ରିପୋର୍ଟର ସାମ୍ବାଦିକଙ୍କ ସହିତ ସମ୍ପର୍କରେ ଥାଆନ୍ତି, ଖବର ପାଖରେ ଥାଆନ୍ତି, ଖବର ହୁଅନ୍ତି, କିନ୍ତୁ ଇଣ୍ଟରଭ୍ୟୁ ଦିଅନ୍ତିନି।
ଆଜ୍ଞା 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 ଆଜ୍ଞା।
କ'ଣ କାରଣ, କାହିଁକି ଇଣ୍ଟରଭ୍ୟୁ ଦିଅନ୍ତିନି?
ମୁଁ ସତ କଥା କହିବି, ଯଦି genuine digital or television one to one
ହଁ ହଁ ହଁ
podcast ଯାହା କୁହନ୍ତି କିମ୍ବା ଏଇଟା ମୋର ପ୍ରଥମ।
ହଁ ହଁ ହଁ
ଆଉ ଗୋଟେ ଅଲଗା ଚ୍ୟାନେଲ ମୁଁ ଯାଇଥିଲି, ଯେଉଁଥିପାଇଁ ଆପଣ ବି ସେଠି ଥିଲେ।
ହଁ, ମୁଁ ସେଇଠି ଥିଲି।
ଆପଣଙ୍କ ଅଭିମାନୀ ପ୍ରିୟା ହେବେ ବୋଲି ମୁଁ ଜାଣିଥିଲି, ଆଉ ସେଟା ଅଧିକାର ଅଛି ଆପଣଙ୍କ।
ହଁ, ନାଇଁ, ଅଭିମାନ ଏଇଥିପାଇଁ କଲି କାରଣ ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆଉ ଗୋଟେ ଟିଭିରେ ଦେଖିଲି, କିନ୍ତୁ କିଛି ଅସୁବିଧା ନାହିଁ।
ୟେସ୍ ୟେସ୍। ନାଇଁ, ସେଟା ଗୋଟେ ଅଲଗା, ଆପଣ ଜାଣିଛନ୍ତି, ଗୋଟେ ଯୋଜନା ଥିଲା ମୋର, ସେଟା ଅନ୍ୟମାନେ ଆରେଞ୍ଜ କରିଥିଲେ, ମୋର ତ ରହିଥିଲା।
ହଁ ହଁ ହଁ
ଏବେ ବି କିଛି ସମୟ ପରେ କିଛି ଅନ୍ୟ ଫୋନ୍ସ ବି ଆସିଯିବ, କିନ୍ତୁ ମୁଁ ପ୍ରାଉଡଲି କହିବି, ମୁଁ ଯେଉଁ ପ୍ରତିଶ୍ରୁତି ରଖିଥିଲି ଯଦି ମୁଁ ଆସିବି ତାହେଲେ ସେ ମାନସ ବାବୁଙ୍କ ଶୋରେ ଆସିବି।
ହଁ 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 ଓକେ, ମୁଁ ଏଇଥିପାଇଁ ଖୁସି କାରଣ ଆପଣଙ୍କର ଯେତିକି ଇଣ୍ଟରଭ୍ୟୁ ମୁଁ ଦେଖିଛି କିମ୍ବା କଥା ଶୁଣିଛି, ଆପଣ ଗୋଟିଏ ଶବ୍ଦ ବହୁତ ବ୍ୟବହାର କରନ୍ତି ଯେ ମୁଁ ବହୁତ ଚୁଜି।
ଆଜ୍ଞା।
ବୋଧହୁଏ ଆପଣ ମୋତେ ଚୁଜ୍ କରିଥାଇ ପାରନ୍ତି, ନାଇଁ କି?
In fact
ହଁ,
I am the chosen one.
Okay, ହଁ,
ଆଉ ମୁଁ ଏତିକି କହିବି, why am I getting emotional, Manas?
Emotional ହୁଅନ୍ତୁନି।
ନାଇଁ, ଏଇଟା ଖୁସିର ଅଶ୍ରୁ।
ହଁ ହଁ
ମୁଁ କାହିଁ କହୁଛି, ଫିଲ୍ମସ୍ ବହୁତ କମ୍ ମୋ ପାଖରେ, ଏମିତି ନୁହେଁ ଯେ films will come to that, offers ବହୁତ ରହିଛି।
ହଁ, ଆସିବା ଆସିବା ଆମେ।
ମୋତେ ଯଦି କିଛି 3-4 ବର୍ଷ ହେଲାଣି ଡିଜିଟାଲ ମିଡ଼ିଆ ହଉ କିମ୍ବା ସମ୍ବାଦରେ ହଉ, ଯଦି କିଏ ଜୀବନ୍ତ ରଖିଛି, that is you.
ହଁ ହଁ, ଧନ୍ୟବାଦ।
ଯେତିକି ବି ଅତିଥି ଆମ ଚଳଚ୍ଚିତ୍ର ଜଗତରେ ଆସିଛନ୍ତି, ଆଉ ମୁଁ ଜାଣିଛି।
ହଁ, ହୁଏତ ବାବୁ ଆଗ ଲୁହ ପୋଛନ୍ତୁ, କାରଣ ଆରମ୍ଭରୁ ଲୁହ ଲୁହ ବହୁ।
ନାଇଁ, ଲୁହ ବହୁ, ନାଇଁ, ଲୁହ ବହୁ, ଲୁହ ବହୁ, कहना हमारे पिक्चर में पहले इमोशन होता है, फिर ड्रामा होता है, फिर कॉमेडी होती है।
ହଁ, ଏ ଲୁହକୁ ବହିବା ପାଇଁ ଦିଆଯାଏ।
ତ ମୁଁ କହିବାକୁ ଚାହେଁ ଯେ ଆପଣ ଅଭିମାନ ବି କରିପାରିଥାନ୍ତେ ମୋ ଉପରେ ଯେ ସେ ମୋ ଶୋକୁ ଆସିନା, ଆଉ ସବୁବେଳେ ମୁଁ ଆପଣଙ୍କୁ ଆଭାର ପ୍ରକଟ ବି କରିଛି।
ହଁ ହଁ ହୁଁ ହୁଁ ହୁଁ
ଯେତେ ଆର୍ଟିଷ୍ଟ ଡିରେକ୍ଟର୍ସ ଆସିଛନ୍ତି, ଆପଣ ରାପିଡ୍ ଫାୟାରରେ ମୋ ନାଁଟା ସବୁବେଳେ ରଖିଛନ୍ତି।
ହଁ ହଁ
ଅନ୍ୟମାନେ ବହୁତ ଆକ୍ଟିଭ ଥାନ୍ତି ସିନେମାରେ, ବର୍ଷକୁ 3ଟା ସିନେମା ଆସେ କି ଇଏ, କିନ୍ତୁ ଏଇଟା ଆପଣଙ୍କର ପ୍ରମାଣ ଯେ ଆପଣ କେଡ଼େ ମହାନ ବ୍ୟକ୍ତିତ୍ୱ, କେଡ଼େ ବଡ଼ ହୃଦୟ ଆପଣଙ୍କର।
ନାଇଁ ବୁଦ୍ଧାଦିତ୍ୟ ବାବୁ, ସେଇ ଉପରେ ଯିବା ନାହିଁ। ମୁଁ ଆରମ୍ଭରୁ ତ ଏଇ କଥା କହିନଥାନ୍ତେ, ଆପଣ କହିଲେ ଯେ ଏଇ ନାଁଟିକୁ ମୁଁ ଜୀବନ୍ତ ରଖିଛି, କିନ୍ତୁ ଆପଣ ଜଣେ ଜୀବନ୍ତ ମଣିଷ ଆଉ ଆପଣ ଜୀବନ୍ତ ଏଇଥିପାଇଁ ଅଛନ୍ତି କାରଣ ଆପଣଙ୍କଠୁ ପଇସା ନେଇକି ମୁଁ ପଚାରିନି, ଆପଣଙ୍କୁ ଭଲ ପାଏ ବୋଲି ପଚାରେ।
ଆରେ ନାଇଁ ନାଇଁ, ୟେସ୍ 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 ୟେସ୍,
ବୁଦ୍ଧାଦିତ୍ୟ ବାବୁ, ମୋର ମନେ ଅଛି, ମୁଁ କିଛି ଇଣ୍ଟରଭ୍ୟୁ ଆଉ ଗୋଟେ ଚ୍ୟାନେଲରେ କରୁଥିଲି, ଦୁଇ ଜଣଙ୍କର ନାଁ ନେବି ନାହିଁ।
ଆଜ୍ଞା ଆଜ୍ଞା।
ସେମାନେ ମୋ ଇଣ୍ଟରଭ୍ୟୁରେ ଦି ଲାଇନ୍ ଆପଣଙ୍କ ବିଷୟରେ କହିଥିଲେ, ମୁଁ ସେଇଠୁ ଆରମ୍ଭ କରିବି ଯେହେତୁ ଆପଣ କହିଲେ। ସେମାନେ କହିଥିଲେ ଯେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଲିଡ୍ ରୋଲରେ ନେଇକିରି ସୁପରଷ୍ଟାର ହେଲା ଭଳି ମୁଭି କରାଯାଇ ପାରିଥାନ୍ତା, କିନ୍ତୁ ତାଙ୍କ ଭିତରେ ଏତେ ଆକ୍ଟିଂ ଅଛି, ତାଙ୍କୁ କେହି ଏକ୍ସପେରିମେଣ୍ଟ ହିଁ କରିନାହାନ୍ତି। ଯଦି ଆମେ ଆକ୍ଟର ନ ହେଇକିରି ପ୍ରଡ୍ୟୁସର ହେଇଥାନ୍ତୁ ତାହେଲେ ବୁଦ୍ଧାଦିତ୍ୟଙ୍କୁ ନେଇଥାନ୍ତୁ।
ଏଇଟା ବିଦୁସ୍ମିତା ବି କହିଥିଲେ, ବିଦୁସ୍ମିତା, thank you to Bidusmita.
ସତ? ହଁ, ବିଦୁସ୍ମିତା ବି କହିଥିଲେ ଏବଂ ଆଉ ଜଣେ ମଧ୍ୟ କହିଥିଲେ।
ଆଉ ଜଣେ କହିଥିଲେ, ଆଉ ଜଣେ ମୁଁ ଭୁଲି ଯାଉଛି, ଆମେ ନାଁ ବି ନେଇପାରିବା।
ହଁ, ଓକେ, ଠିକ ଅଛି। ବୁଦ୍ଧାଦିତ୍ୟ ବାବୁ, ତଥାପି ଆପଣଙ୍କୁ ଲାଗେ କି ଯେ ଆପଣ ଯୋଉ ପ୍ରକାରରେ ଆକ୍ଟିଂ କରନ୍ତି ଆପଣଙ୍କୁ ଏକ୍ସପେରିମେଣ୍ଟ କରାହେଇ ନାହିଁ ଏବେ ପର୍ଯ୍ୟନ୍ତ, ଲାଗେ କି କରାହେଇନି?
ହଁ, ପ୍ରଥମ କଥା ହେଉଛି ଏ କମ୍ ଫିଲ୍ମସ୍ କରିଛି ଚୁଜି ହିସାବରେ।
ହଁ
ହିନ୍ଦୀ ସିରିଏଲ୍ସ will ଆପଣ ନିଶ୍ଚୟ ମୁଁ ଖାଲି ଏତେ କହିଦେଉଛି, ଆଜି ପର୍ଯ୍ୟନ୍ତ 18-19 ବର୍ଷ ହେଲାଣି ଲୋକ ମନେ ରଖିଛନ୍ତି ହିନ୍ଦୀ ସିରିଏଲ୍ସ।
ହଁ, ମୁଁ ସବୁ ପଚାରିବି, କୁହନ୍ତୁ।
ଦିଲୀପ କୁମାର ସାହେବଙ୍କଠୁ ମୁଁ ପିଠି ଥପଥପେଇକି ମୁଁ ପାଇଛି, ବହୁତ ଆଚ୍ଛା ଆକ୍ଟିଂ କରତେ ବରଖୁରଦାର, ଯେମିତି ସେ କଥା ହୁଅନ୍ତି।
ହଁ ହଁ ହଁ
ତାପରେ I love ମାଇ ଇଣ୍ଡିଆରେ ଡବଲ ରୋଲ୍, ପାଗଳ କରିଛି ପାଉଁଜି ତୋର, ନନ୍ଦିନୀ I love you, Prem Rogi, bye bye Dubai, Jaga ହାତରେ ପଘା, ଡେଲିଭରି ବାୟ ୱାନ୍, ତା ସହିତ ସାଧବ ବୋହୂ, ମୁଁ ଜାଣି ତାପରେ ଆସିବା। ଏତେ ଭେରାଇଟି ଷ୍ଟୋର ମୋର, ମୁଁ ଗୋଟେ ବିଗ୍ ବଜାର ଷ୍ଟୋର ମୁଁ ଯାହା କୁହନ୍ତି, ୱିଥ୍ ହ୍ୟୁମିଲିଟି କ୍ରେଡିଟ୍ ଯିବ ଆମର ଆର୍ଟିଷ୍ଟ, ଲେଖକ, ନିର୍ଦ୍ଦେଶକଙ୍କ, ମୁଁ ସେଥିପାଇଁ କ୍ରେଡିଟ୍ ନେଇପାରିବିନି।
ହଁ ହଁ ହଁ
ଏତେ ସବୁ କଲା ପରେ ବି କ'ଣ ଏକ୍ସପେରିମେଣ୍ଟ ଦରକାର ଥିଲା, କ'ଣ ପ୍ରୁଭ୍ କରିବାର ମୋର ଥିଲା?
ହଁ
ତାର କାରଣ ଗ୍ରୁପିଜମ୍ ହେଇପାରେ, ତାର ବହୁତ କାରଣ ହେଇପାରେ କି ହଁ ଚାହିଁଲେ ସେବେ ବି ଏବେ ବି ସେମାନେ ମୋତେ ବହୁତ ଏକ୍ସପେରିମେଣ୍ଟ କରିପାରିଥାନ୍ତେ, କିନ୍ତୁ ବୋଧେ ତାଙ୍କର ଲେଖାରେ ଏକ୍ସପେରିମେଣ୍ଟ ନ କରନ୍ତୁ ପଛେ, ଟିପିକାଲ କମର୍ସିଆଲ ମସାଲା ଫିଲ୍ମ ହଉ, ନାଚ ଗାନା ଖା ଖୋଜା ବତ୍ତି ବୋଜା ପେଣ୍ଟାକଲେ ବେଣ୍ଟାକଲେ ବି ବଢ଼ିଆ କରେ ମୁଁ।
ହଁ ହଁ ହଁ, କିନ୍ତୁ ଆପଣ ନିଜର ନାଁକୁ ଅମିତାଭ ବଚ୍ଚନଙ୍କ ସହିତ ନ ବି ଯୋଡ଼ିଥିଲେ, ଆପଣ କୌଣସି ଫଟୋକୁ କମ୍ପାରିଜନ କରିକିରି ହ୍ୱାଟ୍ସଆପରେ ନ ବି ଦେଇଥିଲେ, ମୁଁ ଏଇଟା ପଚାରିଥାନ୍ତି। ଆପଣ ଦେଖିଲେ ମୋତେ ଗୋଟେ ଗୀତ ମନେ ପଡ଼େ ଯେ ଆପଣ ନାଚିଲେ ବି ବଢ଼ିଆ ଲାଗିବ, କେବେ ଯଦି ନାଚିବେ, ଖଇକେ ପାନ ବନାରସ ବାଲା, କେବେ ନାଚିଛନ୍ତି କି ସେଥିରେ?
ଆଜ୍ଞା ଆଜ୍ଞା ଆଜ୍ଞା, ଆରେ ଆରେ ଓ କ'ଣ ମାନ ସବୁ ମାନିବାକୁ ପଡ଼ିବ ଆପଣଙ୍କୁ ସାର୍।
ହଁ,
ମୁଁ ଫର୍ଷ୍ଟ କଲେଜ ଇଭେଣ୍ଟରେ ମୁଁ ମୋ ରୁମଟା ଗ୍ରୁଟ୍ ହେଉଛି, ହ୍ୟାଟ୍ସ ଅଫ୍।
ଓକେ, ସତରେ ନାଚିଥିଲେ ତାହେଲେ?
ୟେସ୍, ଏଇ ଅଗଷ୍ଟ 15 ଶୋ କଟକ କ୍ଲବରେ ଆଣ୍ଡ କଲେଜରେ ମୁଁ ଗାମଛା ବାନ୍ଧି ପାନ ଖାଇକି ଖାଇକେ ପାନ ବନା ଆଣ୍ଡ ମୁଁ ଏକଦମ ଯୋଡ଼ିଛି ଷ୍ଟାର, ବିଶ୍ୱାସ କରନ୍ତୁ, I am और ସତରେ ମୁଁ ନାଚିଲା ବେଳେ ଖୋଲିଯାଏ ବନ୍ଦ ଅକଲ କା ତାଲା, ଆଉ ସେଥିରେ ଲାଇନ୍ ଅଛି ऐसा सीधा साधा ऐसा भोला भाला मीठी छुरी ने किया कटार।
ଓକେ, ହଁ ହଁ, ଓକେ, ଷ୍ଟାର ଯୋଡ଼ିଛି ଆଜି ତାହେଲେ। ହଁ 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 ହଁ,
ତ କ'ଣ ହେଉଛି ସେ ଗୀତଟା ମୁଁ ପ୍ରାଉଡଲି କହିପାରିବି, ଯଦି ବଚ୍ଚନ ସାହେବଙ୍କ ଉପରେ କିଏ କରିପାରିବ ସେଟା ମୁଁ କରିପାରିବି।
ଓକେ ଓକେ, ଆପଣଙ୍କ କ୍ୟାରିୟରକୁ ଯିବା ବୁଦ୍ଧାଦିତ୍ୟ ବାବୁ।
ହଁ, ଆଣ୍ଡ ଆଜ୍ଞା ଆଜ୍ଞା,
ମୁଁ ଯଦି ଭୁଲ ନୁହେଁ ଆପଣ ଜାନୁଆରୀ 1978ରେ ଜନ୍ମ ହେଇଛନ୍ତି।
ଏ ଭାଇ ଡେଟ୍ ଅଫ୍ ବର୍ଥ,
ଜନ୍ମ ହେଇଛନ୍ତି ତ 1978 ନା ଭୁଲ ତଥ୍ୟ?
ଇୟର ଅଫ୍ ବର୍ଥ କାହିଁ କହୁଛନ୍ତି ଆଜ୍ଞା?
ଆପଣ 47 ବର୍ଷ ହେଲାଣି, ମୁଁ ଆଉ ଥରେ କହିବି।
ଏଇଟା ସିରିୟସଲି ନିଅନ୍ତୁନି, ଗୁଗଲରେ ବହୁତ ଭୁଲ ଭାଲ ଦିଅନ୍ତି।
ଓକେ
ମୁଁ ଏମିତି ସାଂସାରିକ ଉପରେ ଜନ୍ମ ହେଇଛି, ବଟ୍ କଳାକାର ଉପରେ କର୍ଜ ଭଳିଆ ରିବର୍ନ ହେଉଛି ଗୋଟେ ପରେ ଗୋଟେ।
ଓକେ, ଆରମ୍ଭ କଲେ, ଏତେ ଭଲ ପରିବାରରେ ଜନ୍ମ ହେଲେ, ବାପା ଡକ୍ଟର, ମା ଜଣେ ବହୁତ ଫେମସ୍ ଲେଖିକା, ପ୍ରଫେସର, କିନ୍ତୁ ଆପଣ ଷ୍ଟୁଆର୍ଟରେ ପଢ଼ିଲେ, ତାପରେ ରେଭେନ୍ସାରେ ପଢ଼ିଲେ, ଆକ୍ଟିଂ କ'ଣ ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ସେମ୍ ଚିରଚରିତ ପ୍ରଶ୍ନ ଉତ୍ତର ହେଇପାରିବ।
ହଁ
ଛୋଟବେଳେ ଫିଲ୍ମ ଦେଖିବା ମୋତେ ମନେ ଅଛି, ଯୋଉଥିପାଇଁ ମୁଁ ଆକ୍ଟର, ଯୋଉ ଟ୍ୟୁନ୍ଟା ପାଇଁ ମୁଁ ପାଗଳ ହେଇଛି, କର୍ଜର ଓମ୍ ଶାନ୍ତି ଓମ୍ ରେକର୍ଡ ମାମା ଆଣୁଥିଲେ, ତ ସେ ରେକର୍ଡର ଓମ୍ ଶାନ୍ତି ଓମ୍ କରୁଥିଲେ, କୋଉଠି ନା କୋଉଠି ପଶେ।
ହଁ ହଁ
କିନ୍ତୁ ମୋତେ ଲାଗେ ତାପରେ ଘର ଦାଣ୍ଡ ଘରେ ଆମର 15 ବର୍ଷର ଓଡ଼ିଆ ଚଳଚ୍ଚିତ୍ର ଜଗତ ଆମ ଦାଣ୍ଡ ଘରୁ ଆରମ୍ଭ।
ହଁ
80s early 90s film, Mahasweta madam, Prashant ବାବୁ, ଉତ୍ତମ ବାବୁ, ବିଜୟ ବାବୁ, ଆମ ଘର ଯିବ, କୋକା ଭାଇ ଯିବା ଆସିବା ହେଉଥିଲା, କୋଉଠି ନା ପ୍ରେମିୟର୍ସ ଯାଉଥିଲି, କୋଉଠି ନା କୋଉଠି ସେ କୀଡ଼ାଟା କାଟିଥିଲା।
ହଁ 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 ହଁ
କିନ୍ତୁ ବାପା ପ୍ରଫେସର ବାଦଲ ମହାନ୍ତି ପ୍ରଥମ ଆବିଷ୍କାର କଲେ, ନା ମୁଁ ଷ୍ଟେଜ୍ ଯାଇଛି ନା ମୁଁ ପ୍ଲେଜ୍ କରିଛି, ସେ ଜାଣିପାରିଲେ ଯେ ଇଏ ସାଇନ୍ସ ପାଇଁ ନୁହଁ, ଇଏ ଆର୍ଟସ୍ ପାଇଁ ଅଛି।
ହଁ ହଁ,
ତ ସିଏ ଗୋଟେ ଛୋଟବେଳେ ଗୋଟେ ଏମିତି ଇଞ୍ଜେକ୍ସନ ଦେଇଦେଲେ, ସେ ଇଞ୍ଜେକ୍ସନଟା ଏପର୍ଯ୍ୟନ୍ତ ଅଛି। That is his best injection, best treatment ସେ ଆଜି ପର୍ଯ୍ୟନ୍ତ କରିଛନ୍ତି।
କ'ଣ?
ଆଉ ସିନେମା କିଡ଼ା, ସିନେମା ଇଞ୍ଜେକ୍ସନ ଭ୍ୟାକ୍ସିନ୍ ବାପାଙ୍କର ବହୁତ ଇଚ୍ଛା ଥିଲା, ବାପା ବହୁତ ଇନଫ୍ଲୁଏନ୍ସ କରିଥିଲେ।
ଓକେ, ମାନେ ବାପା ପୁରେଇଛନ୍ତି?
ଏମିତି ନୁହେଁ ଯେ ସିନେମା କର, ସିନେମା ଷ୍ଟାର, କେବେ ଘରେ ଡ୍ରଇଂ ରୁମ୍ ଡିସ୍କସନ୍ ହେଇନି। ବଟ୍ ରୁମ୍ରେ ବନ୍ଦ କରିକି ଆଜି ପର୍ଯ୍ୟନ୍ତ ବି ମୋର କେବେ ସାଙ୍ଗସାଥି ଦରକାର ନାହିଁ। ମୁଁ ଡାକୁ ହଉଥିଲି, ଫାଇଟିଂ କରୁଥିଲି, ଡିସୁମ୍ ଡାସୁମ୍, ଆଲମାରିରୁ ଡେଇଁବା, ଏସବୁ ରହିଯାଇଛି ଭିତରେ ଚିରଚରିତ କେମିତି।
ନା, ବୁଦ୍ଧାଦିତ୍ୟ ବାବୁ, ମା ଏତେ ବଡ଼ ଲେଖିକା, ମହାଶ୍ୱେତା ମ୍ୟାଡମ ଏତେ ବଡ଼ ଷ୍ଟାର, ଆଉ ଅପରାଜିତା ମହାନ୍ତି ବି ଆପଣଙ୍କର ରିଲେଟିଭ, ଉତ୍ତମ ବାବୁ ଆପଣଙ୍କ ରିଲେଟିଭ।
ଉତ୍ତମ ବାବୁ ବି।
ଏଇ ଗୋଟିଏ କାମ ହିଁ ଆପଣଙ୍କ ପାଇଁ ସହଜ ହେଇଥାନ୍ତା, ଆଉ ସବୁ ଜିନିଷ ଡିଫିକଲ୍ଟ।
ଏଇଟା ସବୁଠୁ ଡିଫିକଲ୍ଟ ହେଲା ମୋ ପାଇଁ।
କଣ ଡିଫିକଲ୍ଟ?
ଏଇଟା ସବୁଠୁ ଡିଫିକଲ୍ଟ ହେଲା।
କଣ?
ସବୁଠୁ ଡିଫିକଲ୍ଟ ହେଲା ମୋ ପାଇଁ।
ଏଣ୍ଟ୍ରି ପାଇଁ ଡିଫିକଲ୍ଟ ହେଲା?
ଏଣ୍ଟ୍ରି
ନା, ଆପଣ କହିଲେ ଯେ ଓଡ଼ିଶାରେ ତ ମତେ ମିଳିଯିବ, ମୁଁ ଆଗ ବମ୍ବେ ପଳାଏ।
ମୁଁ କେବେ ଭାବିନଥିଲି ଓଡ଼ିଶା। ହଁ, ବମ୍ବେଟା ପ୍ରଥମ ଯାଇଥିଲି, ବଟ୍ I just କହୁଛି ଗୋଟେ ଆପଣ କିଡ଼ାଟା କୋଉଠି ପଡିଲା, କ୍ଲାସ୍ 6ରେ କେଭିକେରେ ମୁଁ ଗୋଟେ ପ୍ଲେ କରୁଥିଲି, ଯୋଉ ଫେମସ୍ ଟକେସର ଭାଜା ଟକେସର ରାଜା, ସେ ଯୋଉ ଇଏରେ, ସେଥିରେ ଗୋଟେ ଛୋଟିଆ କ୍ୟାରେକ୍ଟର ଚୁନା ବାଲା, ପୁରା ଚୂନ ଲଗେଇକି ଆସିଥିଲି।
ନା, ଆପଣ ସେଇଥିପାଇଁ ବମ୍ବେ ଯାଇଥିଲେ କି?
ତ ଏଣ୍ଟ୍ରି କଲେ ସବୁ ହୋ ହଲା ତାଳି ବଜେଇଲେ। ମୁଁ କହିଲି ଏ ତ ଭଲ କାମ, ଚୂନ ଲଗେଇଲେ ତ ବଢିଆ ହଉଛି। ତାପରଠୁ ମୁଁ ଡିସାଇଡ୍ କରିଦେଲି ବମ୍ବେ ବାଲା କ'ଣ ଓଡ଼ିଶାର ସମସ୍ତଙ୍କୁ ଚୂନା ଲଗେଇବି। ତ then I went to Bombay.
Bombay ଗଲେ।
ଆକ୍ଚୁଆଲି ମୁଁ ଦିଲ୍ଲୀରେ ପଢୁଥିଲି, MA ପଢୁଥିଲି, IAS coaching ନେଇଛି ମୁଁ। I was preparing for IAS. ମୋର ଏଇଟା ଥିଲା ଯେ ମୁଁ ପାଏ କି ନ ପାଏ, ମୁଁ ଚଳଚ୍ଚିତ୍ର ଜଗତ Political science and Political science honours and history pass.
ଆମ ଗ୍ରାଜୁଏସନ ସବଜେକ୍ଟ କ'ଣ ଥିଲା? Political science.
So ମୋର ଜିଓ ପଲିଟିକ୍ସ ବହୁତ ଭଲ। I was very good. ମୁଁ ସେକେଣ୍ଡ ଟପର ଥିଲି ରେଭେନ୍ସାରେ ସାର୍।
ଓକେ, ବହୁତ ବଢିଆ।
ବଟ୍ ତାପରେ ଯୋଉ କହିଲେ ବମ୍ବେ, ନ୍ୟାଚୁରାଲ ଗୋଟେ ସତ ଗୋଟେ ବିଶାଳ ଇଏ ଥାଏ, ସେଥିପାଇଁ ବାପା ବହୁତ ସପୋର୍ଟ କଲେ। And ମୁମ୍ବାଇଟା ମୋର ଆକ୍ଚୁଆଲି ମାଉସୀ ମା ହେଲା। ମୋ ମାଉସୀ ମହାଶ୍ୱେତା ରାୟଙ୍କ ଘରେ ରହିଲେ, ବମ୍ବେଟା ଗୋଟେ ମାଉସୀ ଭଳିଆ ଗ୍ରହଣ କଲା। ରୋଟି କପଡ଼ା ମକାନ, ମାନେ ଘର ବି ହେଇଗଲା, ଇଏ ବି ହେଇଗଲା। Then the struggle began, audition ଇତ୍ୟାଦି ସବୁ।
ଓକେ, ମହାଶ୍ୱେତା ମ୍ୟାଡମ କିମ୍ବା ତାଙ୍କ ଫ୍ୟାମିଲିରେ ଯେତେବେଳେ ଆପଣ ରହୁଥିଲେ, ଆପଣଙ୍କ ପାଇଁ କିଛି ଲବି କରିଥିଲେ ନା ଏକୁଟିଆ ଯାଇକି ସଂଘର୍ଷ କରୁଥିଲେ?
ନାଇଁ, ବମ୍ବେରେ ତ କିଛି ଲବି ନଥାଏ। ବମ୍ବେରେ ହଉ କି ଅଲିଉଡରେ, କେହି ଆଜି ପର୍ଯ୍ୟନ୍ତ ଲବି କି ଗୋଟେ ଫୋନ୍ ବି କରିନାହାନ୍ତି Mahasweta madam, because I am actually not a nepo kid. Nepo kid ନୁହେଁ ମୁଁ, କାରଣ ମହାଶ୍ୱେତା ମ୍ୟାଡମ 94 95 ଗୋଟେ ବିରାମ ନେଇଗଲେ, ତାଙ୍କର ସୁପୁତ୍ର ବଡ଼ ହଉଥିଲା, ତ ଆମେ ଅଲିଉଡରୁ କଟ୍ ଅଫ୍ ହେଇଯାଇଥିଲୁ। କିନ୍ତୁ ମୁଁ ଟିକେଟ୍ କାଟି ଓଡ଼ିଆ ସିନେମା ଦେଖୁଥିଲି। ବମ୍ବେ କଲଚରରେ ଆପଣଙ୍କୁ ଅଡିସନ୍ସ ଦେବାକୁ ପଡ଼େ। ଅଡିସନ୍ ଦେଇ ଦେଇକି ମୁଁ କୁମକୁମ ପାଇଲି, ମେହର ପାଇଲି। ମୁଁ ବି ଆଶ୍ଚର୍ଯ୍ୟ, ଭଗବାନଙ୍କ ଆଶୀର୍ବାଦରୁ ମୋର ହିନ୍ଦୀ ଆଉ ଉର୍ଦ୍ଦୁ ତଲଫୁଜଟା ଭାରି ଭଲ ଥିଲା, ୱିଦାଉଟ୍ ଆନ୍ ଆକ୍ସେଣ୍ଟ। ତ ସେଠି ଲୋକ ପଚାରିଲେ, "आप पठान हो तो से पंजाबी हो तो से आप बिहार से हो?"
ଓ, ମେହେରରେ ଯେତେବେଳେ ମରିକି ଆସିଥିଲେ, ଆପଣଙ୍କୁ ପୁରୀରେ କହିଲେ ଯେ ଆପଣ ମୁସଲମାନ ବୋଲି କହିଲେ।
ଆରେ ବାପରେ! ସତ୍ୟ ପେ ସତ୍ତା जो डायलॉग नहीं, बच्चन साहब को, "अरे तुम तो यार पप्पी लेना पड़ेगा।"
ସେମିତି ସତରେ ହେଇଥିଲା?
ଏକ୍ଜାକ୍ଟଲି।
କଣ ହେଇଥିଲା?
ମେହେର ଭାବନ୍ତୁ, ମୁଁ ଯେତେବେଳେ ବ୍ରେକ୍ ପାଇଲି, ଆଜି ପର୍ଯ୍ୟନ୍ତ ଦିଟା ଜେନେରେସନ, ଯୋଉମାନେ ଛୁଆ ଥିଲେ ସ୍କୁଲରେ, ତାଙ୍କ ପିଲା ଏବେ ସ୍କୁଲ ପଢିଲେଣି, ଆଜି ପର୍ଯ୍ୟନ୍ତ there was no WhatsApp, no Facebook. Meher, Meher, Meher.
ମୁଁ କାଲି ଯେତେବେଳେ କଥା ହଉଥିଲି ଡେସ୍କରେ ଯେ ବୁଦ୍ଧାଦିତ୍ୟ ଆସୁଛନ୍ତି ବୋଲି, ଜଣେ ମ୍ୟାଡାମ ଅଛନ୍ତି, ମୀନାକ୍ଷୀ ମ୍ୟାଡାମ ଅଛନ୍ତି, ସେ କହିଲେ ଯେ ମୁଁ ମେହେରରେ ତାଙ୍କୁ ଦେଖିଛି।
ଆଶ୍ଚର୍ଯ୍ୟ, ସେଟା ୟୁଟ୍ୟୁବରେ ବି ନାହିଁ।
ମାନେ ମେହେରରୁ ଆପଣଙ୍କୁ ବୋଧେ ବହୁତ ପରିଚୟ ପାଇଲେ।
ବହୁତ, ମୁଁ ସେଟା ଜାଣିପାରୁନଥିଲି। ମୋର ଯୋଉ କ୍ୟାରେକ୍ଟର ମରିଗଲା, ସେମାନେ ଚାହୁଁଥିଲେ ଯେମିତି ଶାସ ବି ବହୁରେ ଯୋଉ ଅମରକୁ ମାରି ଦେଇଥିଲେ ମିହିରକୁ, ତ ୟାକୁ ଗୋଟେ କ୍ରେଜ୍ କରିଦବ, ବ୍ଲା ବ୍ଲା ବ୍ଲା। ତ ମୁଁ ସେଇ ଛୁଟିରେ ଆସିଥିଲି। ଆସିଲା ବେଳକୁ ନା ହ୍ୱାଟ୍ସଆପ୍ ନା ସୋସିଆଲ ମିଡିଆ, କୋଉଠି ଯାଉଥିଲି, କୋଉ ଫଙ୍କସନକୁ ଯାଉଥିଲି, ସମସ୍ତେ ହିନ୍ଦୀରେ କଥା ଆରମ୍ଭ କଲେ। ବିଶ୍ୱାସ କରନ୍ତୁ ମାନସ ବାବୁ, ସକାଳ 9:30 10ରୁ ମୁଁ ଆମ ଘର ପିଲାକୁ କହିଲି, ତୁ ଟିକେଟ୍ କାଟି ରଖ, ତ ପଇସା ମିଳିବ। ଏଠି ୱାଜ ସର୍କସ୍। ଶୈଳବାଳା ରେଭେନ୍ସା କଲେଜର ପୁଅ ଝିଅମାନେ ସ୍ପେଶାଲି ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ ଲଗାଉଥିଲେ। ତ ମୁଁ ପୁରୀ ଯାଇଥିଲି ବାପାଙ୍କ ସହିତ। ତ ସେଠି ପଶିଗଲା ପରେ ପୁରୀ ପଣ୍ଡାଙ୍କର ଯୋଉ ମାଡ଼ରୁ ବଞ୍ଚିଥାନ୍ତି ମୁଁ। ଏ ମୁସଲମାନ ପଶିଯାଇଛି, ଇରଫାନ ପଶି ଦେରେ ଗୋପାଳ ମାଡ଼।
ପୁରୀ ପଣ୍ଡା।
ପଶିଲା ବେଳକୁ ଗଣେଶଙ୍କର ଯୋଉ ଲକେଟ୍ ଥିଲା, ମୁଁ କହିଲି ଆଜ୍ଞା ମୁଁ ବୁଦ୍ଧାଦିତ୍ୟ ମହାନ୍ତି କରଣ, ମୁଁ ବି ପୁରୀ ଛୁଆ, ପତୁରିଆ ସାହି ଘର, ବଞ୍ଚିଗଲି ସେଇଠୁ। So, by God grace, ଆଜ୍ଞା।
ସେଠୁ ବଞ୍ଚିଗଲେ। ସେଠୁ ବାହାରିକି ଆସିଲେ।
ବାହାରିକି ଆସିଲି, ପୁଣି ରିଟର୍ନ ହେଲା ମେହେରରେ। ପୁଣି ନେଗେଟିଭ ହେଇ ଯାଇଥିଲି, ଟ୍ରିପଲ ରୋଲ୍ କରିଥିଲି ମେହେରରେ। ତ ମେହେର ବହୁତ ଖ୍ୟାତି ଦେଇଥିଲା ଦୂରଦର୍ଶନରେ।
ମୁଁ ଯଦି ଭୁଲ ନୁହେଁ, ଆପଣ ମା ସନ୍ତୋଷୀ କରିଛନ୍ତି, ଆପଣ ମେହେର କରିଛନ୍ତି, ଆପଣ କୁମକୁମ କରିଛନ୍ତି, ଆପଣ ୱାରିସ କରିଛନ୍ତି, ଆପଣ ସ୍ତ୍ରୀ ତେରି କାହାନୀ କରିଛନ୍ତି, କ୍ୟା ହୁଆ ତେରା ୱାଦା କରିଛନ୍ତି, ଆପଣ CID କରିଛନ୍ତି। ସବୁ ନାଁ ନେଇଗଲି ତ?
ଫାଣ୍ଟାଷ୍ଟିକ। ଆଉ ଯୋଉ ଚାରଣ ଆଠରାଙ୍କ ଦରକାର ବି ନାହିଁ। CID ଆଉ ଗୋଟେ ଥିଲି ମୁଁ ଡକ୍ଟର, ବାପାଙ୍କ ପ୍ରଫେସନ ନେଇଥିଲି, ଗାଇନିକ୍ ସର୍ଜନ ହେଇଥିଲି ସାବଧାନ ଇଣ୍ଡିଆରେ।
ସାବଧାନ ଇଣ୍ଡିଆ।
ତ ସେଥିରେ ମୁଁ କହିଲି, बेटा तू तो जाओ, मेरा बापू भी डॉक्टर है, तो मेरे को लास्ट में पीटना मत है, बहुत सुनने वाला मैं।
ଏତେ ଗୁଡାଏ ସିରିଏଲ, ଏତେ ଗୁଡାଏ ସକ୍ସେସ ସେଠି ପାଇବା ପରେ କାହିଁକି ଫେରିଲେ ଏଠିକି?
ମୁଁ ଆପଣଙ୍କୁ କହିଲି ତାପରେ କହୁଛି, କୁମକୁମରେ ବହୁତ ଖ୍ୟାତି ପାଇଲି।
ହଁ ହଁ
ଜୁହି ଆଣ୍ଡ ବ୍ୟାଗ୍ ଫିଲ୍ମସ୍ ଆଣ୍ଡ afternoon ସ୍ଲଟ୍ରେ ମୁଁ ପ୍ରଥମ ଥର ଦେଖିଲି ବସ୍ରୁ ଯେତେବେଳେ ଝିଅମାନେ ଚିଲଉଥିଲେ ଲୋଖଣ୍ଡବାଲାରେ, ଦେନ୍ ଆପଣ ଲାଗିବ ଆରାଇଭ୍ଡ। ତାପରେ।
ତାପରେ ମେହର ଚାଲିଲା, ତାପରେ ସବୁଠୁ ବେଷ୍ଟ ହେଲା ସ୍ତ୍ରୀ ତେରି କାହାଣୀ।
ସ୍ତ୍ରୀ ତେରି କାହାଣୀ ମୁଁ ତ ଦେଖିଛି।
ମାନସ ବାବୁ, ଦିଲୀପ ସାହେବ ଆଣ୍ଡ ସାଇରାଜି, I'm getting goosebump. ମହାନ ବ୍ୟକ୍ତି, ଅଜିମ ଶାନ ଶହେନଶାହ is the ବାପ ଅଫ୍ ଆକ୍ଟିଂ ମତେ ଲାଗେ, ଅଫ୍ ମେଥଡ ଆକ୍ଟିଂ। ସିଏ ଅଡିସନ ଯେତେବେଳେ ଦଉଥିଲେ, ମୋର ସେ ଆର ରୁମ୍ରେ ବସିଥିଲେ। ମୁଁ ଘରେ ଫୋନ୍ କଲି କି ଭାବିଲେ ମୋର ଆକ୍ସିଡେଣ୍ଟ ହେଇଯାଇଛି। ଦେନ୍ ଆସିକି ତାଙ୍କୁ କହିଲି, ମୁଁ କହିଲି, "सर, मैं आपका बहुत बड़ा फैन हूँ, ये तुम्हारी हिंदी तो बहुत अच्छी, कहाँ से हो?" तो ପୁରା ସେଇ ୱେରେ କଥା ହୁଅନ୍ତି। ତଳକୁ ଆସିକି ଲିଫ୍ଟରେ ମୋ ସହିତ ବକ୍ସିଂ କରିବେ। ସାଇରାଜି କହିବେ, ବହୁତ ଭଲ କରୁଛ। ତାଙ୍କର ଗଙ୍ଗା ଯମୁନା ଇତ୍ୟାଦି ରାତି ରାତି ଆମେ ସୁଟିଂ କରୁ, ତାଙ୍କୁ ପଚାରେ। ତ that was a turning point. ତାପରେ କ'ଣ ହେଲା, ନ୍ୟାଚୁରାଲି ଫିଲ୍ମ ଓଡ଼ିଆ ଫିଲ୍ମ ଅଫର୍ ଆସିଲା। ଗୋଟେ ଥର ଆସିଥିଲା, ଗୋଟେ ଆଗରୁ ବନ୍ଦ ହେଇଯାଇଥିଲା। ଦେନ୍ I love mind, ଗୋଟେ ଲାର୍ଜର ଦେନ୍ ଲାଇଫ୍ ମସାଲା ଫିଲ୍ମ।
ସେଥିରେ ଆପଣ ବୋଧହୁଏ କେବଳ ଗୋଟିଏ ଲିଡ୍ ଆପଣ କରିଛନ୍ତି।
ଡବଲ ରୋଲ୍ ହେଇଥିଲା ସେଥିରେ।
ଡବଲ ରୋଲ ମୁଁ ଦେଖିଛି ସେଇଟା।
ମୁଁ ସବୁଥର ଲିଡ୍ କରିଛି, ବଟ୍ ସ୍କ୍ରିନ୍ ସ୍ପେସ୍ କମ୍ ଥାଏ। ନନ୍ଦିନୀ LLB had just 22 scenes ସବୁଥିରେ, ବଟ୍ ଅଥର ବ୍ୟାକ୍ଟ ଫ୍ରେମ୍ ରୋଗୀ। ନନ୍ଦିନୀ LLB double roll, ସଂଗ୍ରାମ ବିଶ୍ୱାଳ।
ବୁଦ୍ଧାଦିତ୍ୟ ବାବୁ, ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରୁଥିଲି। ସବୁଠାରୁ ବଡ଼ ପ୍ରଶ୍ନ ଯାହାର ଉତ୍ତର ଏବେ ଯାଏଁ ମିଳିନି। ବମ୍ବେରେ ଆପଣ ବହୁତ ସକ୍ସେସ୍ ଯେହେତୁ ପାଇଛନ୍ତି, ଆପଣ ବଡ଼ ବଡ଼ ସିରିଏଲ କରିଛନ୍ତି, ସେତେବେଳେ 2007, 2008ରେ ଆପଣ କେତେ ଟଙ୍କା ପାଉଥିଲେ?
ଆରେ, କାହିଁ ପାଉଣା କଥା ଖୋଲୁଛନ୍ତି?
ପାଉଣା, ବମ୍ବେର ପାଉଣା ଜାଣିବା ପାଇଁ ଇଚ୍ଛା ହବ, କାରଣ ମନୋଜ ମିଶ୍ର ସବୁବେଳେ କୁହନ୍ତି ମୁଁ ବେହେନରେ କେତେ ପାଉଥିଲି। ସେଇଥିପାଇଁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବୁଦ୍ଧାଦିତ୍ୟ ମହାନ୍ତି କେତେ ପାଉଥିଲେ?
ଭଲ ପାଉଥିଲୁ ପର ଡେ ନ୍ୟାଚୁରାଲି।
ପର ଡେ କେତେ ପାଉଥିଲେ?
କେତେ ଗୁଡ଼ା ଲଗାନ୍ତୁ ଅନ୍ଦାଜ, କହିବ ମୋ ପ୍ରାଉଡ ଲାଗିବ, କ'ଣ କହିବି?
ତଥାପି କହୁନାହାନ୍ତି ଗୋଟେ।
ହଁ, ମତେ ଭଲ ଲାଗେ ଏମ୍ବାରେସ୍। ଆପଣ ଗେସ୍ କରନ୍ତୁ।
ଗେସ୍ ମୁଁ କରିପାରିବି।
ଗୋଟେ ଗେସ୍ କରନ୍ତୁ।
ପର ଡେ କିଛି ଲକ୍ଷରେ ନା କିଛି ହଜାର?
ଏତେ ନଥିଲା କାହିଁ, ସେତେବେଳେ ଏତେ ପେମେଣ୍ଟ ସମସ୍ତେ ମିଳୁନଥିଲା।
40,000?
50, 55 per day ପାଉ।
ପର ଡେ ଆପଣ 50ରୁ 50,000 ପାଉଥିଲେ ସେତେବେଳେ?
ଆରମ୍ଭରୁ କମ୍ ହେଇଥିଲା। କ୍ୟା ହୁଆ ତେରା ୱାଦାରେ ବଢିଲା। ଆଉ ସେଥିପାଇଁ କେବେ ଶୋ ଅଫ୍ କରିନି ମୁଁ ଯେତେ ପଇସା ଇଏ ହେଇଛି। ଯେତେ ସିରିଏଲରେ ପାଉଥିଲି, ଯାହା ମନୋଜ ମିଶ୍ର କହିଛନ୍ତି ଗୋଟେ ପିକ୍ଚର ଏଠି ପାଇନି, ଔକାତକୁ ପଳେଇଲୁ।
ତଥାପି ଆପଣ ପୁଣି ବମ୍ବେରେ ଏତେ ଟଙ୍କା ରୋଜଗାର କରୁଥିଲେ, ମଝିରେ କେବେ ଇଚ୍ଛା ହେଇନି ଯାଇକି କିଛି କରିଦେଇ ଆସିବା ବୋଲି?
ଅଛି, ବାଇ ଗଡ୍ସ ଗ୍ରେସ୍ ବାପା ଡକ୍ଟର ବାଦଲ ମହାନ୍ତି, ଅନ୍ଧେରି ନ୍ୟୁ ଲିଙ୍କ ରୋଡରେ ଗୋଟେ ବିରାଟ ଆପାର୍ଟମେଣ୍ଟ ଅଛି। ଗୋଟେ ଏବେ ସେଟା କେତେ ହବ ଦାମ ବୁଝିପାରୁଥିବେ ଆପଣ।
ନେକ୍ସଟ ମୁଁ ବମ୍ବେ ଗଲେ ସେଇଠି
ପ୍ଲିଜ, ମୋଷ୍ଟ welcome, most welcome. ତୁ ଯିବା ଆସିବା କରୁଥିଲି। କ'ଣ ହେଲା, 2017-18 ପରେ ନ୍ୟାଚୁରାଲି କୋଭିଡଟା ସମସ୍ତଙ୍କୁ ଅସୁବିଧା କରିଦେଲା। ସିରିଏଲ୍ସ ବନ୍ଦ ହେଇଗଲା, ତାପରେ ଷ୍ଟାର ସିଷ୍ଟମ ପଶିଲା, ତାପରେ ଏଠି କିଛି କିଛି ଫିଲ୍ମ ହଉଥିଲା। ତଥାପି ସେ କଣ୍ଟାକ୍ଟଟା ରଖିଛି। ତାପରେ ଗୋଟେ କୁଣ୍ଡଲି ଥାଏ, ଗୁଡ଼ାଏ ଗୁଡ଼ାଏ ସବୁ ପକେଇଛି। ସମୟ ଆସିଲେ ପୁଣି ଯିବା, ସମୟ ବଡ଼ ବଡ଼ ହେଲା ଆପଣଙ୍କ ଜନତା ଜନାର୍ଦ୍ଦନ ଆଶୀର୍ବାଦ।
ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କର ବାପା ଆପଣଙ୍କୁ ସତରେ କହିଥିଲେ ଯେ ଯଦି ତୁ କିଛି ଭଲ ଆକ୍ଟିଂ କରିନ ପାରିବୁ, ଏଇ ଗୋଟେ ଜାଗାରେ ସିଡି ଦୋକାନ ଖୋଲିଦେବି ବୋଲି?
ମୁଁ ଏଇଥିପାଇଁ ଆମ୍ ଡମ୍ବଷ୍ଟ୍ରକ୍।
ନାଇଁ, କହିଥିଲେ କି ହଁ, ଆପଣଙ୍କୁ ବାପା କହିଥିଲେ?
ହ୍ୟାଟ୍ସ ଅଫ୍ ସାର୍। ବାପା କହିଥିଲେ, ମାମା ବି କହିଥିଲେ, ତୋତେ ଦିଟା ଫିଲ୍ମ ମୋ ପରଫର୍ମାନ୍ସ ଦେଖିବୁ। ଫର୍ଷ୍ଟ ଦିଟା, ଫର୍ଷ୍ଟଟା ବି ତୋତେ ଛାଡ଼ିଦେବୁ, ଦିଟା। ସେକେଣ୍ଡ ଫିଲ୍ମ ଦେଖିଲା ପରେ କହିଲେ, ତୁ ତୋତେ କ'ଣ ସିଡି ଇଏ କରିବୁ, ତୁ ତ ପୁରା ଆକ୍ଟିଂର ସୋରୁମ୍ ହେଇଗଲୁ। ତ ବଞ୍ଚିଗଲି, ନହେଲେ ସିଡି ଦୋକାନ ଖୋଲି ବସିଥାନ୍ତି ଆଉ ମୋରି ପିକ୍ଚର ଦେଖୁଥାନ୍ତି ଦିଟା ଯାକ। ଆକ୍ଚୁଆଲି ସେୟା କହିଥିଲେ। କହିଥିଲେ।
ଆପଣଙ୍କ ନାଁରେ ଗୋଟେ ଛୋଟ ଅଭିଯୋଗ ଅଛି। ଆପଣଙ୍କ ବାପାଙ୍କ ପାଖରେ ବହୁତ ପଇସା ଅଛି ଆଉ ମାଙ୍କ ପାଖରେ ବହୁତ ପଇସା ଅଛି ବୋଲି ଆପଣ ଯେତେବେଳେ ଚାହିଁଲେ ଯାହା କରିପାରିବେ। ଆପଣ ଚାହିଁଲେ ରହିପାରିବେ ଭୁବନେଶ୍ୱରରେ, ଆପଣ ଚାହିଁଲେ ବମ୍ବେରେ ରହିପାରିବେ, ଆପଣ ଚାହିଁଲେ କିଛି ବି କରିପାରିବେ। ଏ ଅଭିଯୋଗ ଅଛି, ଏ କଥା ସତ ନା ମିଛ?
ହଁ, ସତ।
ହଁ?
ସତ।
ଘରେ ଆପଣଙ୍କୁ କ'ଣ ସବୁ ପଇସା ଦେଇ ଦେଇଛନ୍ତି ନା କ'ଣ?
ନାଇଁ, ସତ କଥା। ଭଗବାନ, ଅଲ୍ ପ୍ରଫେସର ବାଦଲ ମହାନ୍ତିଙ୍କର। ଇଭେନ୍ ଭୁବନେଶ୍ୱରରେ ବି କ'ଣ ସେଟା ଆପଣଙ୍କର ଖଣ୍ଡଗିରିରେ ବିରାଟ ବଡ଼ ମ୍ୟାନସନ୍ ଅଛି, ସେଟା ଭଡ଼ାରେ ଦିଆହେଇଛି, ଆଉ କିଛି ପ୍ରପର୍ଟିଜ ଅଛି। କିନ୍ତୁ ମୁଁ ପୁରା ଲୋ ମେଣ୍ଟେନାନ୍ସ। ଆମ ଏଠି ବି କଟକରେ ଗୋଟେ ଘର ଅଛି, ଲିଫ୍ଟ ଅଛି, ଯୋଉଟା ମୁଁ ଯାଏନି, କାରଣ ଲିଫ୍ଟରେ ମୋ ଔକାତ ବାହାରେ, ସେଟା ଅପଲିଫ୍ଟମେଣ୍ଟ ହେଇଯାଏ। ତ ସେଇଠୁ ଶୀଷ ମହଲ ଅଛି, ସେଇଠି ବସେ, ବିନୋଦ ଖନ୍ନା ପିକ୍ଚର ଦେଖେ, ଉତ୍ତମ ମଙ୍ଗଳ ପିକ୍ଚର ଦେଖେ, ମାନସଙ୍କର ପଡକାଷ୍ଟ ଦେଖେ, ତାଙ୍କୁ ମେସେଜ କରେ। ତ ବହୁତ ଜଣ ମୋତେ କୁହନ୍ତି, ରାଦର ଆର୍ଟିଷ୍ଟ ମାନେ, ତୁ ତ ଅଡି କିଣିପାରିବୁ, ତୁ ଅବ୍ରଡ ହଲିଡେ। ମୋ ପାସପୋର୍ଟରେ ଗୋଟିଏ ଠପ୍ପା ଲାଗିଛି, ସେ ବି ବାଇ ବାଇ ଦୁବାଇର 4 ଦିନର ସୁଟିଂରେ। ମୋ ପାସପୋର୍ଟ ଏକ୍ସପାୟାର୍ଡ ହେଇଗଲା ଦିଥର। ବାଇ ଗଡ୍ସ ଗ୍ରେସ୍ ମୁଁ ଚାହିଁଲେ I can travel the world, I have the best, but ହେଇପାରିବ, ଆଫୋର୍ଡ କରିପାରିବ, କିନ୍ତୁ ମୁଁ କରେନି। ଏ ଜୋତାଟା ବି ଆପଣ ସତ କହୁଛ, ଗୋଟେ ଜଗା ହାତରେ ପାଖରୁ ମାରିଛି ମୁଁ। ଏମିତି ନୁହେଁ ଯେ ମୁଁ ମାରିଛି।
ନାଇଁ, ଆପଣ ଅଳସୁଆ।
I hate shopping.
ନାଇଁ, ଆପଣ ଅଳସୁଆ।
ଏଇଟା ତମ ପାଇଁ, ବିଶ୍ୱାସ କର, ଆଜି ଫର୍ଷ୍ଟ ଟାଇମ୍ ଓଡ଼ିଶା ଦେଖିବା, ଆପଣ ପାଇଁ ସିଲେଇ କରିଛି, କିଣିନି ବି।
ଓକେ, ତାହେଲେ ଆପଣ ଜଣେ ଅଳସୁଆ ବ୍ୟକ୍ତି ନା ଠିକ ଅଛି, ଦୁନିଆ ଚାଲିଛି, ମୋ ପାଖରେ ତ ସବୁ ଅଛି, ମୁଁ ଆରାମରେ ଘରେ ରହିବି? ଆପଣ ଗୋଟେ ରାଜା ହେଇଯାଇଛନ୍ତି କି?
ଅଳସୁଆ।
ଅଳସୁଆ ହେଇଯାଇଛନ୍ତି?
ଯୁବରାଜ ବି ଟିକେ ଅଳସୁଆମି ଅଛି, କାହିଁ ମିଛ କଥା କହିବି।
ହଁ।
ଘଡ଼ିଆଲ ଏକଦମ, ଯୋଉ କିମ୍ଭୀର ଦେଖିନା ନଈ କୂଳରେ ପଡ଼ିଥାଏ, ଯେତେବେଳେ ଆସେ ପୁରା ଫୁଲ୍ ଆକ୍ଟିଭ ହେଇଯାଏ। ବଟ୍ ଏନବିଏରେ ସବୁର ଗୋଟେ ସଭ୍ୟତା, କାହିଁକି ଅନନେସେସରିଲି ମୋତେ ସେ ବିଶ୍ୱାସ କରନ୍ତୁ, ଯୋଉଟା ପୁଅମାନ ଯେଉଁମାନେ କରୁଛନ୍ତି ବହୁତ ଭଲ। ମୋତେ ଯଦି ସବୁଠୁ କିଛି ଚିଡ଼ି ଲାଗେ, that is shopping. ମୋତେ I hate shopping, I hate travelling. ଆପଣ ଭୁବନେଶ୍ୱର ଆସିବାକୁ, ମୋର ଯେତିକି 7 ଦିନରେ ଭୁବନେଶ୍ୱର ଆସିଛି ନା, ମୋ ଜୀବନ ସାରା ଏତେ ଆସିନି ମୁଁ। ମୁଁ ଯେତିକି ଲୋକଙ୍କୁ ପସନ୍ଦ ମୁଁ ଆସେ, ଆଉ ସେଟା ଶୋ ଅଫ୍ ବି କରେନି। ସବୁଠୁ ବଡ଼ କଥା, ଲୋକ ଜାଣିବି।
ଠିକ ଅଛି ବୁଦ୍ଧାଦିତ୍ୟ ବାବୁ, ଆପଣ ତାହେଲେ ତ କୌଣସି ଜିନିଷରେ ଡେଡିକେଟେଡ ହେଇପାରୁନଥିବେ। ହଁ, ଠିକ ଅଛି, ମଝିରୁ ଛାଡ଼ିଦେବେ, ଏମିତି କରିକି କମିଟମେଣ୍ଟ ଦେଇକି ପଳଉନଥିବେ ତ? ପଇସା ତ ଅଛି, ଟେନସନ ତ ନାହିଁ, କିଛି ନାହିଁ।
ମାନେ କୋଉ
ଭାବନ୍ତୁ ଗୋଟେ ସିନେମା ହେଲା, ଆପଣଙ୍କୁ ମଝିରୁ ଇଚ୍ଛା ହେଲାନି, ଆପଣ କହିବେ ମୁଁ କରିବିନି।
ଏରେ ବାପରେ ବାପ! ନାଇଁ।
ଏମିତି କେବେ କରିନାହାନ୍ତି?
ନାଇଁ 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 ନାଇଁ, ସେଇଟା ମୁଁ ଶିଖିଛି ମହାଶ୍ୱେତା ମ୍ୟାଡ଼ାମ, ବାଦଲ ମହାନ୍ତି, ମାଳବିକା ମ୍ୟାଡ଼ାମଙ୍କଠୁ। Commitment is commitment. କାମ ଉପରେ କାମ, ଆମକୁ ସେଇଟାର ନାହିଁ, ନହେଲେ ବଦନାମ ହେଇଯିବ ନା ହୁଏନି ଭିତରେ। ଯଦି କମିଟେଡ୍ ପୁରା ସାରିବୁ, ଯଦି ନ ଯାଏ ମୁଁ କରେନି। ସେଇ ହିସାବରେ ମୁଁ 32ଟା ପିକ୍ଚର ପ୍ରତ୍ୟାଖ୍ୟାନ କରିଛି। ଇମାଜିନ୍, 5 ଲକ୍ଷ ଯଦି ପର ପିକ୍ଚର ପାଇଥାନ୍ତି, 1.5 କୋଟି ମନା କର।
ହଁ, ଆପଣ ଆଉ ଗୋଟେ ଇଣ୍ଟରଭ୍ୟୁରେ କଥା କହିଛନ୍ତି, ନାଇଁ କି?
ଚମନ ଚପ୍ପୁ ଫିଲ୍ମ କରିବିନି ମୁଁ ଏଇ ଗୋଟେ ଜାଗାରେ ବି। ଡ୍ୟୁ ରେସ୍ପେକ୍ଟ, କୁହନ୍ତି शेर भूखा मर जाता है, घास नहीं खाता। ସେ ଗୋଟେ ଜାଗାରେ ମୁଁ କମ୍ପ୍ରମାଇଜ କରେନି ଯେ 25-30 ଡେଜ୍ ମୁଁ ଯିବି ଆଉ ମୋତେ ଇଚ୍ଛା ହଉନଥିବ, ଆଉ ତ ସେଇଟା ମୋର ସେଇଟା ମୁଁ ଟିକେ କମ୍ପ୍ରମାଇଜ କରେନି।
ମାନେ ଆପଣ ବହୁତ ଚୁଜି ସିନେମାକୁ ନେଇ।
ଆଜ୍ଞା।
ଠିକ ଅଛି।
32 ଫିଲ୍ମ ମନା କରିଛି ରୁଦ୍ରାକ୍ଷ ପିନ୍ଧି, ଏଇଟା କମ୍ କଥା ନୁହେଁ ସାର୍।
32 ସିନେମା କେତେ ଦିନ ଭିତରେ?
ନାଇଁ, within 8 to 10 years ଭିତରେ, 2007 ଟୁ ନେଇକି 20 ଦିନ ତଳେ ଜଣେ ଜାଣିଲେ ରାତି 2ଟା ବେଳେ ଜଣେ ଡାଇରେକ୍ଟର।
ତାହେଲେ ଆପଣ ପର ସିନେମା 5 ଲକ୍ଷ ନିଅନ୍ତି ବୋଲି କହିଦେଲେ।
ଯଦି ପାଉଥାନ୍ତେ, ଯଦି ଏବେ ତ ଛାଡ଼ନ୍ତୁ।
ଠିକ ଅଛି।
ଏବେ କହୁଛନ୍ତି ପଇସା କଣ ନେବେ ସାର୍, ଆଗରୁ କହିଛି। ଏ ପିକ୍ଚର ବି ଅର୍ଚିତା ସହିତ ନଚଉଛି, ଭୂମିକା ସହିତ ଅଛି, ଗୋଟେ ପଇସା ଗୋଟେ କଣ ଦେବେ? ଏଇଟା ଲେନା ବ୍ୟାଙ୍କ ଟ୍ୟାଲେଣ୍ଟ ନବୁ ଦେନା ନି।
ଓକେ, ଆପଣଙ୍କ ଜୀବନର ଆଉ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଥିଲା ସାଧବ ବୋହୂ। ଆଉ ମୁଁ ବି ଘରେ ବସିକିରି, କାରଣ ସୁନା ମିଳୁଥିଲା ସାଧବ ବୋହୂରେ, ଆଉ ଗାଁ ଗାଁରେ ଆପଣ ଫେମସ ଥିଲେ ସେତେବେଳେ, କାରଣ ଆପଣଙ୍କ କହିବାର ଷ୍ଟାଇଲ, ଆଙ୍କରିଂ ଷ୍ଟାଇଲ, ଭଏସର ଟିମ୍ବର ବହୁତ ମ୍ୟାଚ୍ କରୁଥିଲା। ସାଧବ ବୋହୂର ଅଫର କେମିତି ପାଇଲେ ଆଉ ସେ ଜର୍ଣ୍ଣି କେମିତି ଥିଲା?
ବହୁତ ବଢ଼ିଆ ପ୍ରଶ୍ନ ମାନସ, thank you. ସେଇଟା ମୋର ଗୋଟେ ସୁନା ବାଣ୍ଟୁଥିଲି, ମୋର ସୁନାମ ସମୟ। ମୁଁ ସେଥିପାଇଁ ଚିରକାଳ ପାଇଁ କୃତଜ୍ଞତା ଦେବି ତରଙ୍ଗ ଚ୍ୟାନେଲକୁ, ରଞ୍ଜନ ବାବୁ, ସମସ୍ତଙ୍କୁ। ହଠାତ୍ 2011ରେ ମୁଁ ଜାଣିନି, ମୁଁ କେବେ ଉପସ୍ଥାପନା କରିନଥିଲି, ସେ କଳା ବି ମୋ ଭିତରେ ଅଛି ମୁଁ ଜାଣିନଥିଲି। ବୋଧେ ଅଜାଙ୍କଠୁ ନେଇକି ଆସିଛି। ବାପା ମା ବି ବହୁତ ଭଲ ଉପସ୍ଥାପନା କରନ୍ତି, କୁହନ୍ତି ଆପଣ ଦେଶ ତାଙ୍କ ବି। ତ ମୋତେ ସେମାନେ ଅଫର କଲେ ଏମିତି। ପ୍ରଥମ ଯେତେବେଳେ ଅଫର କଲେ, ଗୋଟେ ଦୋକାନ ଅଛି ଆଉ ସ୍ତ୍ରୀ ଲୋକମାନେ ଆସିବେ, ଆପଣ ତାଙ୍କୁ ଝୁଣ୍ଟିଆ ପିନ୍ଧିବେ, କାନ ପୁରେଇବେ। ମୁଁ କହିଲି ଏଇଟା ଶସ୍ତା ସବୁ, ମୁଁ କାହିଁ କରିବି?
ହଁ ହଁ
ତ 4-6 ମାସ ମୁଁ ଟାଳିଲି। ସେତେବେଳେ ଲୋଫର ରିଲିଜ ହେଇଛି, କ୍ୟା ହୁଆ ତେରା ୱାଦା ଆରମ୍ଭ ହେବାର ଅଛି। ମୁଁ ବଟ୍ ସେମାନେ ଯେତେବେଳେ ଅଫିସକୁ ଡାକିଲେ, ମୋତେ ପିପିଟି ଦେଖେଇଲେ, ଏଇଟା ଗ୍ରାଣ୍ଡ ୱେରେ ହେଉଛି, 8ଟା କ୍ୟାମେରା, ନଦୀ, ମାନେ ସରି, ବ୍ରିଜ।
ବ୍ରିଜ ଆଗରେ ଗୋଟେ ପାଣି ଥୁଆ ହଉଥିଲା।
ଆଗରେ ପାଣି। ଆଣ୍ଡ ମୁଁ ଚାରିଟା ଜିନିଷ ପାଇଁ ଆକ୍ସେପ୍ଟ କଲି। ଗୋଟେ ହେଉଛି ଚ୍ୟାନେଲ, ତାର ରିଚ୍। ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ପ୍ରଥମ ଆଉ ଶେଷ ଶୋ ଯେଉଁଥିରେ ଗୃହଲକ୍ଷ୍ମୀ ମାନେ, ଗୃହିଣୀ ମାନେ, ଆମ ଓଡ଼ିଆ ଗୃହିଣୀ ମାନେ ଗାଁ ଗଣ୍ଡାରେ ଆସିକି ସରଳ ପ୍ରଶ୍ନ ଶାଗ ମାଛ ଉପରେ ନେଇ ସୁନା ହୀରା ଜିତିପାରିବେ। ତୃତୀୟ ଲାଲଚନ୍ଦ ଆଣ୍ଡ ଚତୁର୍ଥ ଆମର ପରମ୍ପରା, ଭୂଗୋଳ, ଐତିହାସିକ ଉପରେ ପ୍ରଶ୍ନ। ତ ଯେତେବେଳେ ଆମେ କରୁଥିଲୁ, ମୁଁ ଜାଣିନଥିଲି ଏଇଟା ଏଡ଼େ ବଡ଼ ଇତିହାସ କରିବ। ତ ଛପର ଫାଡ଼ିକେ ଟିଆରପି, ପାଞ୍ଚଟା ସିଜନ କରିଲୁ। ଆଉ ଆଜି ବି ଦିଦିର ଜେନେରେସନ ମନେ ରଖିଛନ୍ତି। ଆପଣଙ୍କୁ ଏବେ ଜଣେ ଉପସ୍ଥାପିକା ବି କହିଲେ ସମସ୍ତେ। ଆଣ୍ଡ ସାଧବ ବୋହୂ ଗୋଟେ ଟର୍ଣ୍ଣିଂ ପଏଣ୍ଟ।
କିନ୍ତୁ ସାଧବ ବୋହୂକୁ ନେଇକିରି ବି ଗୋଟେ ଏଲିଗେସନ ଅଛି ଆପଣଙ୍କ ଉପରେ। ସେଠି ଆପଣ କୁଆଡେ ଲୋକମାନେ ବସି ରହୁଥିଲେ, ଆପଣ କହୁଥିଲେ ମୁଁ 2 ଘଣ୍ଟା ଶୋଇବି, ଗେଟ୍ ଫେଟ୍ ବନ୍ଦ କରି ଶୋଇ ପଡୁଥିଲେ ସେଠି।
2 ଘଣ୍ଟା ନୁହେଁ।
ମାନେ ଆପଣ ସାଧବ ବୋହୂ
ଅଧଘଣ୍ଟା ମୁଁ କହୁଥିଲି। ଲଞ୍ଚ ପରେ ବିଶ୍ୱାସ କରନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତିର ଅଲିଉଡରେ ରିଟର୍ନ ଅଛି, କେହି ବୁଦ୍ଧାଦିତ୍ୟ ଫୋନ୍ କରିବେନି କରି ନିଦଟା ଏମିତି ମାଡ଼ି ଯୋଉ
ମାନେ ଆପଣଙ୍କ ପାଇଁ ଗେଷ୍ଟ ଅପେକ୍ଷା କରୁଥିଲେ, ଆପଣ ଯାଇକି ଶୋଇ ପଡୁଥିଲେ।
ସେମିତି ନାଇଁ। ନାଇଁ, ସେଟା ସେମିତି ହେଇନି। ସେଟା କେମିତି କରିବ? ମିଟର ରନିଂ, ପଇସା ରନିଂ, ଏ ସେଇଟା କେମିତି କରିବ? ମୋର ଏତିକି ଅନୁରୋଧ ଥିଲା, ଲଞ୍ଚ ପରେ ମୁଁ କରିପାରେନି। ମୋର ଖଟ, ମୋତେ କେହି ଫୋନ୍ ବି, ଆପଣ ବି 3ଟା 4ଟା ଥରେ ଫୋନ୍ କରିଲେ, ମୁଁ କହିଲି ଏଇଟା ଅଲିଉଡ ରୁଲ୍ ଭାଙ୍ଗିଛନ୍ତି। ପ୍ରଥମ ସିଜନ୍ କ'ଣ ହେଉଥିଲା, ଗୋଟେ ଗୋଟେ ଏପିସୋଡ 6-6 ଘଣ୍ଟା ପଳାଉଥିଲା, ତ ରାତି ବି ହେଇଯାଉଥିଲା। ବଟ୍ ମୁଁ ମିଛ କହିବିନି, ପ୍ରଥମ ଏପିସୋଡରେ ଆମର ହେଉଥିଲା, ମୋ ପାଇଁ ବେଳେବେଳେ ଡେରି ହେଇଛି, ମୁଁ କହିବି କାହିଁ ମୁଁ ନାହିଁ, ମୁଁ ପୁରା ପାଞ୍ଚ ନୋ। I accept, 2 ଘଣ୍ଟା ନୁହେଁ, ଅଧଘଣ୍ଟା ତ ଚଳିବ।
ଓକେ ଓକେ
ତାପରେ ଏମିତି ଦଣ୍ଡା ପଡ଼ିଲା, ବିଫୋର ଟାଇମ୍ ସରିଲା। ବିଶ୍ୱାସ କରିବେ, କେତେ ଜଣ ଲେଡିଜ୍ ଫେଣ୍ଟ କରିଯାଇଥିଲେ, ସେଟା କୁହା ହେଇନି। ସେମାନେ ବିଶ୍ୱାସ କରିପାରିଲେ ଯେ କୋଶଳ ଶାଗ ଉପରେ ପ୍ରଶ୍ନ, ସେ ହୀରା ମୋଦି ଜିତିଗଲେ। ତ ଏଟା ଫୁଲ୍ କ୍ରେଡିଟ୍ ଅଲ୍ the ବୋହୂମାନଙ୍କୁ।
ହଁ, ସେ ଶୋକୁ କେହି ଭୁଲି ପାରିବେନି। ତାପରେ ଗୋଟେ ପରେ ଗୋଟେ ସିନେମା ଆସୁଥିଲା ବୁଦ୍ଧାଦିତ୍ୟ ବାବୁ ଆପଣଙ୍କର।
ଆପଣଙ୍କୁ କିନ୍ତୁ ଏକ ନମ୍ବର ରୋଲରେ ଦିଆ ହଉନଥିଲା।
ମାନେ ଲିଡ୍ ରୋଲ୍।
ଆପଣଙ୍କ ଭଳି ଭଏସ, ଆପଣଙ୍କ ଭଳିଆ ହାଇଟ୍, ଆପଣଙ୍କ ଭଳିଆ ଡାଇଲଗ ଡେଲିଭରି, କାହିଁକି ଆପଣଙ୍କୁ ସାଇଡ୍ ରୋଲ ଦିଆ ହଉଥିଲା? ଆପଣ କାହିଁ ଲିଡ୍ ରୋଲରେ ଆସୁନଥିଲେ?
Because ଏଇ ରିଜନ୍ ଗୁଡ଼ା ଆପଣ କହିଦେଲେ ନା।
କୋଉ ରିଜନ?
Your tall, voice ବଢ଼ିଆ, ଭେରାଇଟି ବଢ଼ିଆ, ଗୁଡ୍ ଲୁକିଂ,
ହଁ, ହିରୋ ହବା ପାଇଁ ତ ସେଇଆ ଦରକାର ନା ଓଡ଼ିଶାରେ।
ତା ସହିତ ବହୁତ କିଛି ଦରକାର। ତା ସହିତ ଗ୍ରୁପିଜମ୍ ଦରକାର, ଇକୋସିଷ୍ଟମ ଦରକାର, କ୍ୟାମ୍ପସ୍।
କ'ଣ ଦରକାର ହିରୋ ହବା? ଗ୍ରୁପିଜିମ୍ ମାନେ କ'ଣ?
ପ୍ରଥମ କଥା ହେଉଛି ମୋର କୌଣସି ଅଭିଯୋଗ ନାହିଁ, ଆପଣ ଜାଣିଥିବେ ସବୁ ଷ୍ଟାର୍ସ ହିରୋମାନଙ୍କର ମୁଁ ପ୍ରଶଂସକ ଭାଇ ଭଳିଆ, ସେଇଟା ଆଗେ କ୍ଲିୟର।
ମୁଁ ଜାଣିଛି ସେଇଆ। ନାଇଁ, ତଥାପି ନାଇଁ, ଆପଣଙ୍କୁ ଲିଡ୍ ହିରୋ ହବା ପାଇଁ କ'ଣ ଗ୍ରୁପିଜିମ୍ରେ ରହିବା ପାଇଁ ପଡ଼ିବ?
ମୁଁ ମୋ ନିଜ କଥା କହୁଛି,
ଆପଣଙ୍କୁ କ'ଣ ଲୋକଙ୍କ ସହିତ କଣ୍ଟାକ୍ଟରେ ରହିବା ପାଇଁ ପଡ଼ିବ?
ମୁଁ ଲୋକଙ୍କ ସହିତ କଣ୍ଟାକ୍ଟ ନାହିଁ, ମୁଁ ବମ୍ବେ କଲଚର ଅଛି, ମୁଁ ଲୋକଙ୍କୁ ହାତ ଯୋଡ଼ି କାମ ମାଗେ।
ହଁ
ଅଲ୍ ପ୍ରଡ୍ୟୁସର୍ସ ଏବେ ବି ହରବାବୁଙ୍କୁ ରାଗିଂ କଲି, ଗଡ୍ ବ୍ଲେସ୍ his sole, ଯେ ମେରା ନମ୍ବର କବ୍ ଆଏଗା, ମୋ ନମ୍ବର କେବେ ଆସିବ, ମାଉସୀଙ୍କ ସହିତ ମଉସାଙ୍କ ସହିତ କାମ କର।
ହଁ, ଆପଣ କାହିଁ ଦଉନଥିଲେ ତାହେଲେ?
Then he did Om Sai Ram, God bless his soul.
ହଁ ହଁ ହଁ,
ଟିକେ ଏଠି ହ୍ୟୁମିଲିଟି ସହିତ ଟିକେ ଆରୋଗାନ୍ସ ସହିତ କହିବି, ମେ ବି ମୁଁ ଟିକେ ଭଲ କାମ କରିଦେଲି।
ଓକେ,
ହିନ୍ଦୀ ସିରିଏଲ ଦିଲୀପ କୁମାର, ସବୁ ପ୍ୟାକେଜ ଡିଲ୍, ନନ୍ଦିନୀ, ପ୍ରେମ ରୋଗୀ, ଏତେ ଷ୍ଟାଇଲ, କମେଡି, କୌଣସି ବାକି ନାହିଁ।
ହଁ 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 ହଁ
ତା ସହିତ ଆମକୁ ଫୋନ୍ କରୁଛି, ଦେଖା ହେଲେ କୋଉଠି ହେଉଛି, ସମସ୍ତଙ୍କୁ ପ୍ରିମିୟରକୁ ଯାଏ, ସିନେମା ଏନସାଇକ୍ଲୋପିଡ଼ିଆ ମୁଁ, ଆଙ୍କରିଂ ମୁଁ କରୁଛି, ଆୱାର୍ଡ ଶୋଜ୍ ମୁଁ କରୁଛି।
ହଁ ହଁ,
ଏତେ ପ୍ୟାକେଜ ଡିଲ୍ ହଜମ କରିପାରିବ ଲୋକ?
ନା, ହଜମ କରିପାରିବନି, ମୁଁ ବୁଝିପାରିଲିନି।
ଆପଣଙ୍କର ବି କେତେ ଜଣ ଜେଲସ୍ ହଉଥିବେ ମାନସ ବାବୁଙ୍କୁ।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି, ଦୁନିଆରେ ଈର୍ଷା ରହିବ, କିନ୍ତୁ କ'ଣ ଆପଣଙ୍କୁ କାମ ମିଳିବନି ସେଇଥିପାଇଁ?
ହଁ, ମୁଁ କାମ ମିଳିଛି, 32ଟା ଫିଲ୍ମ ପ୍ରତ୍ୟାଖ୍ୟାନ କରିଛି ଯୋଉଟା ଷ୍ଟାଣ୍ଡାର୍ଡ ନୁହେଁ।
ହଁ ହଁ
ଆଉ କିଛି କିଛି ୱିଥ୍ ଡ୍ୟୁ ରେସ୍ପେକ୍ଟ କେତେ ଜଣ ନିଜ ହୋମ୍ ପ୍ରଡକ୍ସନ୍ ବି ଆରମ୍ଭ କଲେ, କେତେ ଜଣ ପଇସା ଇନଭେଷ୍ଟ ବି କଲେ।
ହଁ ହଁ
ନିଜ ଘର ପଇସା ନହେଲେ ଇନଭେଷ୍ଟର୍ସ ମିଳନ୍ତି, ଫାଇନାନ୍ସର୍ସ ମିଳନ୍ତି, ମାଇନ୍ସରୁ ପ୍ରପର୍ଟିଜରୁ ଲୋକ ଆସୁଥିଲେ, ସେମାନେ କରିଥିଲେ, ବିରାଟ ବଜେଟ୍ ବଲା।
ହଁ
ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ବଟ୍ I B honest Manas ବାବୁ, ମୁଁ ଗୋଟେ ଫିଲ୍ମ ପ୍ରିମିୟର ପରେ ଗୋଟେ 5 ତାରକା ହୋଟେଲରେ ଯାଇଥିଲି, ସେ ପ୍ରଡ୍ୟୁସର ତାଙ୍କ ସହିତ ଫିଲ୍ମ କରିଦେଲି, ମୁଁ କହିଲି ନେକ୍ସଟ ମୁଁ ଆପଣଙ୍କ ସହିତ କରିବି।
ହଁ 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 ହଁ,
ସେଠି ମୁଁ ଯେଉଁ ଦେଖିଲି ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ କହିଲି ମୁଁ ତ ଫୋନରେ କାମ ମାଗୁଛି, ଏଠି ତ ଆଉ କିଛି ହେଉଛି, ସେଠି ଦାରୁ ହେଉଛି, ସେଠୁ
ମାନେ ହୋଟେଲରେ ପ୍ରଡ୍ୟୁସର ମାନେ ମଦ, ହଁ, କିଛି ପ୍ରଡ୍ୟୁସର ମଦ ପିଅନ୍ତି।
ପ୍ରଡ୍ୟୁସର ସମସ୍ତେ ନୁହନ୍ତି, ମୁଁ ଯୋଉଟା ଦେଖିଛି ଜଣେ ଦି ଜଣ ପ୍ରଡ୍ୟୁସର ଥିଲେ, ନିର୍ଦ୍ଦେଶକ, ସେଠି ଝିଅମାନେ ଆସୁଥାନ୍ତି, ସେ ଇଏ ତ କରୁଥାନ୍ତି, କେତେ ଜଣ କଥା ମୁଁ କହୁଛି।
ହଁ ହଁ ହଁ
ତ ମୁଁ ଭାବିଲି ମୁଁ ବସି ବୋକା ଭଳିଆ ଫୋନରେ କଥା ମୁଁ ସାର୍ କାମ ଦେଇଦିଏ, ସମସ୍ତେ ନୁହେଁ, ମୁଁ ଯୋଉଟା ଆଖିରେ ଜଣେ ଜଣଙ୍କୁ ଦେଖିଲି, ନାଇଁ ମୁଁ କହୁଛି ମୁଁ ଯୋଉଟା ଅଭିଜ୍ଞତା କଥା, ମୋତେ ସେଇଟା ଭାରି ସକ୍ କଲା।
ହଁ ହଁ ହଁ, ନାଇଁ, ସମସ୍ତେ ସବୁବେଳେ ସବୁ କିଛି ଖରାପ କରିପାରିବେନି। ଓକେ,
ମୁଁ 6-6 ମାସ ସେ ଲୋକଙ୍କୁ ଫୋନ୍ କରୁଥିଲି,
ହଁ,
ଠାକୁରର ଡାଇଲଗ ଯୋଉଟା ଶୋଲେରେ ଅଛି, ସେ କହିଲେ କାମ जो मैं कहूँ ଦାମ जो तुम कहो।
ହୁଁ ହୁଁ ହୁଁ, ଓକେ, ହଁ,
ମୁଁ କ'ଣ କହିଲି, काम जो तुम कहो दाम भी तुम कहो, काम मेरे को दो, मार दो हथौड़ा।
ଠିକ ଅଛି ବୁଦ୍ଧାଦିତ୍ୟ। କିନ୍ତୁ ଆପଣଙ୍କ ବିଷୟରେ ଗୋଟେ କଥା କୁହା ହୁଏ ଯେ ମହାଶ୍ୱେତା ରୟ କୁଆଡେ ବହୁତ ପ୍ରଡ୍ୟୁସର ଡିରେକ୍ଟରଙ୍କୁ ଆପଣଙ୍କ ପାଇଁ କଲ୍ କରିଛନ୍ତି, ସତ ନା ମିଛ?
ଏକ୍ଜାକ୍ଟଲି ମୁଁ ଏ କଥା କ୍ଲିୟର କରିବାକୁ ଚାହୁଁଛି, ମହାଶ୍ୱେତା ମ୍ୟାଡ଼ାମଙ୍କର ଯୋଉ ଅସ୍ତିତ୍ୱ, ଯୋଉ କିମ୍ବଦନ୍ତୀ, ସେ
ହଁ ହଁ
ସତ କହୁଛି, ଦୁରଦ୍ରାକେ ପଡ଼ୁଛି, ସେ ଗୋଟେ ବି କଲ୍ ଦେଇନାହାନ୍ତି। ମୁଁ ସେଟା ଅଭିଯୋଗରେ କହୁନି, କାରଣ ସେ 94 95 ଗୋଟେ ବିରାମ ନେଇଯାଇଥିଲେ।
ହଁ ହଁ
ହରବାବୁ, ମହସିନ ସାହେବ, ଗଡ୍ ବ୍ଲେସ୍, अल्लाह उन्हें जन्नत बख्शे, ପ୍ରଶାନ୍ତ ବାବୁ, ଏମାନେ ସବୁ ଓଲ୍ଡ ସ୍କୁଲ ରହିଗଲେ।
ହଁ ହଁ
ତାପରେ ଅନ୍ୟ ଜେନେରେସନ୍, ଅଫକୋର୍ସ ହରବାବୁ ଥିଲେ, ଅନ୍ୟମାନେ ଯେତେବେଳେ ଆସିଲେ, ହଁ ନାଇଁ ମୁଁ କହୁଛି ଡାଇରେକ୍ଟର୍ସ ପ୍ରଡ୍ୟୁସର୍ସ ଯୋଉ ସେମାନେ ଅଲଗା ନୂଆ ଆସିଗଲେ ମାର୍କେଟକୁ।
ହଁ, ଅପରାଜିତା ମ୍ୟାଡ଼ାମ ଆପଣଙ୍କ ମାଉସୀ। ହଁ ହଁ ହଁ,
ଅଲଦୋ ଚଣ୍ଡୀ ବାବୁ ଥିଲେ, ହରବାବୁ ଥିଲେ, ସେମାନେ ତାଙ୍କ ଗ୍ରୁପରେ କରୁଥିଲେ, ବଟ୍ ନୂଆ ନୂଆ ଯେତେବେଳେ ଆସିଲେ ସେ ଜାଣି, ଆଉ ସେତେବେଳେ ମୁଁ କହୁଛି ପ୍ରଥମ 7 ବର୍ଷ ବମ୍ବେରେ ଥିଲି, ମୁଁ ଜାଣିନଥିଲି ଅଡ଼ିଓ କିଏ।
ଓକେ, ହଁ
ଆଡଭାଣ୍ଟେଜ କ'ଣ ହେଲା, ମୁଁ ଆଜ୍ ଅ ସିନେମା ପ୍ରେମୀ ଆସିକି ଜୟଶ୍ରୀ ଟକିରେ ଟିକେଟ୍ କାଟି ଦେଖୁଥିଲି।
ହଁ
ତ ମୁଁ ଯେତେବେଳେ ଅଶୋକ ଭାଇଙ୍କ ଫିଲ୍ମ ଦେଖିଲି, ମୁଁ ତାଙ୍କ ଷ୍ଟାଇଲ୍ ଜାଣିପାରିଲି।
ହଁ,
So when he offered me Nandini I love you, ମୁଁ ଜାଣିଛି what I was doing.
Okay,
Film ପରେ ଫିଲ୍ମ ଆସିଛି, ତାଙ୍କ ସହ ଡିସ୍କସ୍ କରେ, ସେ କେବେ ବି କୌଣସି ଚ୍ୟାନେଲ୍ କିମ୍ବା କାହାକୁ ଫୋର୍ସ କରିନାହାନ୍ତି କି ଆୱାର୍ଡ଼ ଦେ, ଇଏ ଦେ, ସେ ଦେ।
ହଁ ହଁ
ୱିଥ୍ ଡ୍ୟୁ ରେସ୍ପେକ୍ଟ ତାଙ୍କ କଥା ବି କେତେ ରଖିଥାନ୍ତେ ମୁଁ ଜାଣି। ସେ ଆଜି ପର୍ଯ୍ୟନ୍ତ ବି ଅଲ୍ ଟପ୍ ଡାଇରେକ୍ଟର, ସେ ତ ଆଜି ପର୍ଯ୍ୟନ୍ତ ନାୟିକା ହେଉଛନ୍ତି ଆଶ୍ରମରେ, ତ ସିଏ କେବେ ଫୋନ୍ କରିନାହାନ୍ତି କିଏ କରିବାକୁ।
ହଁ ହଁ, ଓକେ,
ରିଜନ୍ ମୁଁ ତାଙ୍କୁ ଅଭିଯୋଗ ବି, ଆମେ କେବେ ଡକ୍ଟର ବାଦଲ ମହାନ୍ତି ବି କେବେ ଫୋନ୍ କରିନାହାନ୍ତି, ଆମର ନାହିଁ। ମୁଁ କହୁଛି because maybe you have to be really star parent mother ଯେଉଁମାନେ ଏଠି ରହିଥିବେ, କିଛି ନିନ୍ଦା ନାହିଁ, ନିଜ ପୁଅକୁ ସପୋର୍ଟ କରୁଛନ୍ତି, ଯଦି ତାଙ୍କୁ ଫୋନ୍ କରିବେ, ତାଙ୍କୁ ପୁଶ୍ କରିବେ, ଯେମିତି ବମ୍ବେରେ ହୁଏ, ଆମର ସେଇଟା ନଥିଲା।
ହୁଁ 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 ହୁଁ, ଓକେ। ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କର ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଷ୍ଟେଟସରେ ଆପଣ କିଛି ଷ୍ଟାରଙ୍କ ଫଟୋ ସହିତ ନିଜକୁ ତୁଳନା କରନ୍ତି, ଯାହାକୁ ନେଇକି ଅନେକ ଲୋକ ଭାବନ୍ତି ନିଜକୁ ବହୁତ ବଡ଼ ଭାବେ।
ହଁ ହଁ ହଁ
ଆପଣ ନିଜର ଫଟୋ ଅମିତାଭ ବଚ୍ଚନ ସହିତ ଦିଅନ୍ତି, ଆପଣ ନିଜର ଫଟୋ ବିନୋଦ ଖନ୍ନାଙ୍କ ସହିତ ଦିଅନ୍ତି, ଆପଣ ନିଜର ଫଟୋ ଫିରୋଜ ଖାନଙ୍କ ସହିତ ଦିଅନ୍ତି, ଆପଣ ନିଜର ଫଟୋ ଋଷି କପୁରଙ୍କ ସହିତ ଦିଅନ୍ତି, ରାଇଟ୍?
ହଁ, ୟେସ୍ ୟେସ୍।
ଏଇ ଚାରି।
ଥରଟେ ମୁଁ ବୁଦ୍ଧାଦିତ୍ୟ ମହାନ୍ତି ସହିତ କଲାଜ କରିଥିଲି, ଲୋକ କହିଲେ ସିମିଲାର ଲାଗୁନୁ।
ଠିକ ଅଛି, ଠିକ ଅଛି। ଆପଣ ଭାବନ୍ତି କି ମୁଁ ଏମିତି ପୁରା ଦେଖାଯାଉଛି ବୋଲି?
ଆଉ ମୋତେ ପ୍ରଥମ ତ ଜନତା ଜନାର୍ଦ୍ଦନ ବହୁତ ଲୋକ କହିଲେ ଯେ ଆପଣଙ୍କର କିଛି କିଛି ସମାନତା ଅଛି with the Bollywood swag voice of Bachchan Sahab, height କି ଟିକେ ଟିକେ ଅଛି with I compare to the best.
ହଁ ହଁ
ଫେରୋଜ ଖାନଙ୍କ ସ୍ୱାଗ ମୋର ଅଛି, ଋଷି କପୁରଙ୍କ ଡାଜଲିଂ। ଇଏ କେତେ ଗୋଟେ ଗୋଟେ ଫଟୋରେ ଆପଣ ନିଜେ ବି ଦେଖିବେ, ମୋତେ ସମାନ୍ତର ଲାଗେ ସକିଂ। କେତେ ଜଣ ଫ୍ୟାନ୍ସ ମାନେ କଲାଜ କରି ପଠାନ୍ତି, ବହୁତ ଜଣ ଲେଖନ୍ତି। ତ ଏଥିରେ କିଛି ଖରାପ ନାହିଁ। ମୁଁ ତ ରାଦର ସବୁଠୁ ବଡ଼ ପ୍ରିୟ ଯେ ମୁଁ ଟିକେ ଟିକେ ଉତ୍ତମ ମହାନ୍ତି ଭଳି ଦେଖିବାକୁ ଚେଷ୍ଟା କରେ। So at least I look like the best and try to act like the best. So ସେଥିରେ ଯଦି କିଏ ଅଭିଯୋଗ କହୁଛନ୍ତି, because ସେମାନେ ତାଙ୍କର କମ୍ପ୍ଲେକ୍ସ ଅଛି।
ଓକେ, କମ୍ପ୍ଲେକ୍ସ ଅଛି।
Yes.
ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କର ଜୀବନକୁ ମୁଁ ଯେତେବେଳେ ଦେଖୁଛି କିମ୍ବା ଆପଣଙ୍କର ଫେସବୁକ୍, ଇନଷ୍ଟାକୁ ଯେତେବେଳେ ମୁଁ ଷ୍ଟକ୍ କରୁଥିଲି, ହ୍ୱାଟ୍ସଆପକୁ ଦେଖୁଥିଲି।
ଷ୍ଟକ୍ କରୁଥିଲେ।
ଷ୍ଟକ୍ ମାନେ ଆପଣଙ୍କୁ ନ କହିକିରି ଦେଖୁଥିବାକୁ ତ ଷ୍ଟକ୍ କହନ୍ତି ଇଂରାଜୀରେ, ଯଦି ମୁଁ ଠିକ। ତ ଦେଖିଲି ଯେ ଆପଣ ଟିକେ ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ଆଟ୍ରାକ୍ଟେଡ। ଆପଣ ବିଜେପି ସପୋର୍ଟେଡ ଲୋକ। ଆପଣ ସେ ହିନ୍ଦୁତ୍ୱ, ହିନ୍ଦୁବାଦୀ ଏସବୁ ଜିନିଷକୁ ଆଗକୁ ଆଣନ୍ତି।
ଆଜ୍ଞା ଆଜ୍ଞା
ସତରେ ଆପଣ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରନ୍ତି?
ମୁଁ ଏଇଟା କ୍ଲିୟର କରିଦଉଛି, ଏଇଟା ଫେସବୁକ୍, ହ୍ୱାଟ୍ସଆପ୍ କି ମୋଦି ସାହେବଙ୍କର ଆସିବା ଆଗରୁ ନୁହେଁ। ତା ଆଗରୁ ମୁଁ ଅଟଳ ବିହାରୀ ବାଜପେୟୀଙ୍କ ଫ୍ୟାନ୍। 96ରେ ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ସାଇନାଇଡ୍ ହେଇଥିଲା, 13 ଦିନର ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଅପୋଜିସନ ଥାଇକି ବି ସେ କହୁଥାନ୍ତି, "देश चलना चाहिए।" ପୋଖରାନ ବ୍ଲାଷ୍ଟ ତାଙ୍କ ଯୋଗୁଁ ହେଲା। ତାଙ୍କର ଯୋଉ ଫ୍ୟୁଚରିଷ୍ଟିକ, ସେତେବେଳେ କେତେ ଯେ ସ୍କାମ୍ସ ହଉଥିଲା 90sରେ। ମୁଁ ପଲିଟିକାଲ, ତା ଆଗରୁ ମୁଁ ବାଲା ସାହେବ ଠାକରେଙ୍କ ଫ୍ୟାନ୍। ତା ଆଗରୁ ମୁଁ ଏଲ କେ ଆଡଭାନୀଙ୍କର, ତା ଆଗରୁ ସୁଭାଷ ବୋଷ, ତା ଆଗରୁ ତିଲକ, ତା ଆଗରୁ ଶିବାଜୀ ମହାରାଜ, ସାମ୍ବାଜୀ ମହାରାଜ।
ଓକେ, କିନ୍ତୁ ଆପଣଙ୍କୁ ଓଡ଼ିଶାରେ କହୁଛନ୍ତି ଆପଣ ହଉଛନ୍ତି ବଜରଙ୍ଗ ଦଳର ଲୋକ, ନା ପ୍ରେମ କରିବେ ନା କାହାକୁ ପ୍ରେମ କରେଇଦେବେ।
And
ହଁ, ଏକଥା ସତ ନା ମିଛ? ଏଇଟା କିଛି ଲୋକ କହିଛନ୍ତି, କଟକର ଲୋକ। ମୁଁ କରେଇଦେବି, ହଁ।
ପ୍ରେମ କରିବି ନା ପ୍ରେମ କରେଇଦେବି? ମୁଁ ତ ନିଜେ ପ୍ରେମ ରୋଗୀ ପାଇଁ ପଇସା ନେଇଛି ନା। ହଁ, ବଜରଙ୍ଗ ଦଳଙ୍କର ମୁଁ ସମର୍ଥ ଦଉଛି। ହନୁମାନ, ଯେଉଁମାନେ ଆମର ସନାତନୀ, ଆମର ଭାରତୀୟ, ଆଉ ଏବେ ସବୁଠୁ ଆବଶ୍ୟକ ସନାତନୀ ହେବାକୁ ଯେଉଁମାନେ, ସନାତନୀ is the oldest religion ଆମର, 4 8000 ପୁରୁଣା ସଂସ୍କୃତ ଆମର। ଏବେ ସନାତନୀ ଡେଞ୍ଜରରେ ଅଛି। ମୁଁ ସନାତନୀ ଆମର ଯାହା ୱେଷ୍ଟବେଙ୍ଗଲରେ ହେଉଛି, ମୁର୍ଶିଦାବାଦରେ ହେଉଛି, ମୋଦି, ସନାତନୀ, ଯୋଗୀ, ଏମାନେ ତ ବଞ୍ଚେଇକି ରଖିଛନ୍ତି। Nothing, no harm in that.
Okay, ବୁଦ୍ଧାଦିତ୍ୟ ବାବୁ, ଆପଣ
ତ ବଜରଙ୍ଗ ଦଳ କଥାଟା ଯେତେବେଳେ କହିଲେ, ମୁଁ ଅନ୍ୟକୁ କରେଇ ଦିଏନି। ମୁଁ ଦେଖେ ଯିଏ ଯାହାର ଏନ୍ଜୟ କରୁଛନ୍ତି।
ଆପଣ ପପୁଲାର ଥିଲେ, ଆପଣଙ୍କ ପାଇଁ ପଇସା ଥିଲା, ଆପଣ ପଲିଟିକ୍ସ କରିପାରିଥାନ୍ତେ, କଲେନି କାହିଁକି?
ମୁଁ 2014ରୁ ରାତି 2ଟା ବେଳେ ଜଣେ ଫୋନ୍ କରିଥିଲେ ବିଜେଡିରେ ଯେତେବେଳେ, ସେତେବେଳେ ସେକେଣ୍ଡ ଇନ୍ କମାଣ୍ଡ ଥିଲେ। ମୁଁ ଅମୁକ ଦାଦା କହୁଛି। ମୁଁ କହିଲି, ତମେ କୋଉ ଦାଦା କହିଦେଲି।
ବିଜେଡିର ଫୋନ କରିଥିଲେ?
ବିଜେଡିର।
ହଁ, କୋଉ ଦାଦା ଟିକେ କହୁନାହାନ୍ତି। ବବି ବାବୁ ଫୋନ କରିଥିଲେ ନା?
ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ କହିଲି କୋଉ ଦାଦା ଜାଣିପାରିଲିନି। ନାଇସ୍ ଅଫ୍ ହିମ୍, ଋଷି ସାମନ୍ତରାୟ, ଋଷି।
ଓକେ, ଋଷି ସାମନ୍ତରାୟ କଲ୍ କରିଥିଲେ, ହଁ।
କଟକରୁ। ସେ କହିଲେ ଆମେ, ମୁଁ କହିଲି ଦାଦା, ମୁଁ କହିଲି ନାଇସ୍ ଅଫ୍ ହିମ୍। ମୁଁ କହିଲି, ସେ କହିଲେ ଆମର ଗୋଟେ ସର୍ଭେ କେମିତି ନିଅନ୍ତି ଯେ ତମର ବହୁତ ପପୁଲାରିଟି ସାଧବ ବୋହୂ ଲେଡ଼ିଜ୍, ଆମେ ଚାହୁଁଛୁ ଆପଣ ଜଏନ୍ କରନ୍ତୁ। ତ ମୁଁ ବହୁତ ପୋଲାଇଟଲି ପ୍ରତ୍ୟାଖ୍ୟାନ କରିଥିଲି। ତାପରେ 2019ରେ ବି, ତାପରେ ବିଜେପିର ଦୁଇଟା ଯାକ ପାର୍ଟିଜରୁ ପ୍ରତ୍ୟେକ ବର୍ଷ ମୋତେ ନିମନ୍ତ୍ରଣ, ଆପଣ ଜଏନ୍ କରନ୍ତୁ। ଅନ୍ୟମାନେ ଯାହା ବି ପ୍ରୋବ୍ଲେମ୍ ତାଙ୍କ ଇଚ୍ଛା ହଉ, ଅର୍ଥ ପାଇଁ ଯଦି କୌଣସି ପାର୍ଟି ପାଇଁ ଇଏ କରିଥିବେ, ମୁଁ ଜଣଙ୍କ ପାଇଁ, ବୈଜୟନ୍ତ ପଣ୍ଡାଙ୍କ ପାଇଁ 2019ରେ କେନ୍ଦ୍ରାପଡ଼ା ପ୍ରଚାର କରିଥିଲି ବିନା ଅର୍ଥ ନାହିଁ, because I believed in the policy of BJP.
Okay, କିନ୍ତୁ ଆପଣ କେବେ
ମୁଁ ପ୍ରତ୍ୟାଖ୍ୟାନ କରିବାକୁ ଚାହିଁନି। ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ କହିବାକୁ ଚାହିଁଲି, ମୁଁ ଯଦି ଜଏନ୍ କରିବି, ମୋତେ ଟିକେଟ୍ ଦରକାର, ପାୱାର ଦରକାର, ଇମିଡ଼ିଏଟ୍ ଆକ୍ସନ୍ ଦରକାର, ଅଙ୍କୁଶ ଦରକାର ନାହିଁ। ମୁଁ ଖାଲି ଯାଇକି ପତାକା ହଲେଇବିନି।
ମାନେ ଆପଣଙ୍କୁ ଟିକେଟ ଦେଇଦେବେ, ପାୱାର ଦେଇଦେବେ, କେମିତି ଦେଇଦେବେ?
ନଦେଲେ ନାହିଁ, ଯେବେ ଆସିବେ ପାୱାର।
ମାନେ ଯୋଉ ଆଇଡିଓଲୋଜିରେ ଆପଣ ବିଶ୍ୱାସ କରନ୍ତି, ସେମାନେ କେଡର ବେସ୍ଡ ପାର୍ଟି, ଯୋଉମାନେ
କ୍ୟାଡର ବେସ୍ଡ, ନାଇଁ, ମୁଁ କହୁଛି ଯେ ଯଦି ବି କରିବେ।
ହଁ, ତାମାନେ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ କୌଣସି ଗୋଟେ ପାର୍ଟି ନେଇକି ରାଜ୍ୟସଭାକୁ ପଠେଇ ଦଉ, ସେଇଆ?
ନାଇଁ, ରାଜ୍ୟସଭାରେ ତ କିଛି କାମ ହବନି। It's a glorified seat. ମୁଁ ଯେବେ ବି ଯିବି, ମୁଁ କହୁନି ଗ୍ରାସରୁଟ୍ କାମ ନ କରିବା ପାଇଁ, ମୁଁ କହୁନି, I am ready, but ଗୋଟେ ସ୍ୱାଧୀନତା ଦରକାର। ମୁଁ ଚାହେଁ ସୋ that ମୁଁ ଆସିବି, ସୋ that ମୁଁ ଲୋକଙ୍କ ଜୀବନ ବଦଳେଇ ପାରିବି, ଯୋଉଟା ମୁଁ ବ୍ୟକ୍ତିଗତ ରୂପରେ ବହୁତ ମାତ୍ରାରେ କରେ।
ମାନେ ଭବିଷ୍ୟତରେ ଆପଣ ଭାରତୀୟ ଜନତା ପାର୍ଟି ଜଏନ୍ କରିପାରନ୍ତି ଅଫିସିଆଲି?
ଭାଗ୍ୟରେ ଯଦି ଥିବ। ସବୁ ଭାଗ୍ୟ ଭାରତୀୟ ଜନତା
ଭାଗ୍ୟରେ ଯଦି କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରନ୍ତି ବୋଲି କଣ ରାହୁଲ ଗାନ୍ଧୀଙ୍କୁ ଗାଳି ଦେବେ, ତାଙ୍କୁ ଜଣେ ଆସି ଗୁଳି ମାରିଦେବ ବୋଲି କହିବେ?
ଏ ଭାଇ,
ତାପରେ ପୁଣି ତାକୁ ନେଇ କ୍ଷମା ମାଗିବେ?
ନା, ସେଇଟା ଗୋଟେ ଜିନିଷ ହେଇଯାଇଥିଲା। ମୁଁ ଭାୟୋଲେନ୍ସର ସମର୍ଥ ନୁହେଁ। ସେଇଟା ମୁଁ କ୍ଷମା ମାଗିଲି। ସେଇଟା ଗୋଟେ ଗୋଟେ ବେଳେ ନଥାଏ, ଗୋଟେ ମାଇଣ୍ଡ ଆଉ ଆଙ୍ଗୁଠି କାମ କରେନି। ଆକ୍ଚୁଆଲ ସେଇଟା ଗୋଟେ ଇଏ ଥିଲା। ଆଣ୍ଡ I M grateful, ଆପଣ ବି କଭର କରିଥିଲେ, ଆପୋଲୋଜି ବି ଯାଇଥିଲା। And very nice of Sophia G, Mukim ସାହେବ, ସୁର ଦାଦା, ସେମାନେ ବୁଝିଲେ ଗୋଟେ ଗୋଟେ ବ୍ଲଣ୍ଡର ଥାଏ। କିନ୍ତୁ as an Indian, as a Sanatani, ସେ ପାର୍ଟଟା ହଟେଇ ଦିଅନ୍ତୁ। ମୋର ସମ୍ବିଧାନ ବି ମୋତେ ଶକ୍ତି ଦେଉଛି ଯେ ମୁଁ ଭାରତୀୟ ସନାତନୀର ପ୍ରିନ୍ସିପଲ୍ସକୁ ବି ବଢ଼ାଏ। ଅପୋଜିସନର କିଛି କଥା ଯଦି ସେମାନେ ଅପୋଜ କରୁଛନ୍ତି, ମୋର ବି ଅଧିକାର ଅଛି ତାଙ୍କ ସହିତ ସମର୍ଥନ ନ ହେବା ପାଇଁ।
ଠିକ ଅଛି। ସନାତନୀ ମାନେ କଣ ବୁଦ୍ଧାଦିତ୍ୟ ବାବୁ? କଣ ବୁଝୁଛନ୍ତି ଆପଣ?
ସନାତନୀ ଆପଣ କୁହନ୍ତୁ।
ମୁଁ ବୁଝିନି, ଆପଣ ବୁଝେଇ ଦିଅନ୍ତୁ ନା।
ମୁଁ ବି ସନାତନୀ ଏତେ ସନାତନୀ is everything.
ଆପଣ ସେ ଶବ୍ଦଟିକୁ ବାରମ୍ବାର
Sanatani is Hindutva, Sanatani ହେଉଛି କୁଟୁମ୍ବମ, ସନାତନୀ ହେଉଛି ବିଜ୍ଞାନ, ସନାତନୀ ହେଉଛି ଜିରୋ, ସନାତନୀ ହେଉଛି ୟୁନିଭର୍ସ। ସନାତନୀ ମୁଁ ଆପଣ ସନାତନୀ କୁଟୁମ୍ବମ ହେଉଛି ସନାତନୀ, ସମସ୍ତଙ୍କୁ ଭଲ ପାଇବା ଜୀବଠୁ ନେଇକି ସନାତନୀ। ସେଇଥିପାଇଁ ସବୁ ରିଲିଜନକୁ ଆମେ ଭଲ ପାଉ। ସମସ୍ତଙ୍କୁ 100%।
ଆପଣ ସବୁ ରିଲିଜିୟନକୁ ଭଲ ପାଆନ୍ତି?
ବଟ୍ ଆମ ସନାତନୀକୁ ଯେତେବେଳେ ଖତରାରେ ଆସେ ବାଇ ସନାତନୀ, ତ ସେଇଟା ଟିକେ ପ୍ରୋବ୍ଲେମାଟିକ ହେଇଯାଏ ମତେ ଲାଗୁଛି ଯେ ନିଶ୍ଚୟ ଏ ଦେଶ, ଏ ଭାରତ।
ଆପଣ କିଛି ସିନେମା ଦେଖିକିରି ଭିଡିଓ କରନ୍ତି। ଆପଣ ଯେତେବେଳେ ସମ୍ଭାଜୀ ଦେଖିଥିଲେ, ସେତେବେଳେ କାନ୍ଦିଥିଲେ ଆପଣ।
ଓ ୟେସ୍।
ଭିଡିଓ ଦେଇଥିଲେ ଆପଣ।
ୟେସ୍।
ଆପଣ ଭିଡିଓ କି କାନ୍ଦିବା ସମୟରେ ଆପଣ ଜଣକୁ କହନ୍ତି ଭିଡିଓ କର ନା କେମିତି କାନ୍ଦନ୍ତି ଆପଣ?
ମୁଁ କାନ୍ଦି ପକେଇଛି, ସେ ମୋ ସହିତ ବନ୍ଧୁ ଯାଇଥାଏ, ସେ ଉଠେଇ ଦିଏ କାନ୍ଦ। ତ ମୁଁ ତ କ'ଣ, ତାପରେ ମୁଁ ଯଦି ଦେଖିଲି, ଯଦି ଏଜ୍ ଆନ୍ ଆକ୍ଟର, ଯଦି ପବ୍ଲିକ ଫିଗର, ଯଦି ସମ୍ଭାଜୀ ମହାରାଜର ଆମେ 10%ର ଟର୍ଚର ଦେଖୁନୁ, 41 ବର୍ଷ ସେ ଲୋକକୁ ଟର୍ଚର କରାଯାଇଥିଲା ବାଇ ଔରଙ୍ଗଜେବ, ଆଉ ଔରଙ୍ଗଜେବ ନାଁରେ ଦିଲ୍ଲୀରେ ରୋଡ ଅଛି। ମୁଁ ଯଦି କାନ୍ଦିକି ମୋ ଆତ୍ମା ବିହ୍ୱଳ ହେଲା, ତ why not share to the people ଯେ ମୁଁ ଏତେ ଭାବ ବିହ୍ୱଳ ହେଇଛି, ତମେ ବି ଦେଖ। ତା ସହିତ ଭିଡ଼ିଓ ବି ଅପଲୋଡ କରିଥିଲି।
ହଁ, କିନ୍ତୁ ବୁଦ୍ଧାଦିତ୍ୟ ବାବୁ, କହିବା ଆଳରେ ଆପଣ ଆଉ ଦୁଇଟି ଆବ୍ରାହାମିକ ରିଲିଜିୟନକୁ ଟିକେ ଟିକେ ଅପମାନିତ ବି କରିଛନ୍ତି। ଆପଣଙ୍କ ମନରେ ସବୁ ଧର୍ମ ପ୍ରତି ଗୋଟେ ସମାନ ଭାବନା ଅଛି ନା ଆପଣ ଭାବନ୍ତି ସନାତନୀ ଧର୍ମ ଉଚ୍ଚରେ ଆଉ ସବୁ?
Never, never. ମୋର ତ ୟୁସୁଫ ସାହେବ, ମୋର ତ ଯେତିକି ମୁସଲିମ ଷ୍ଟାର୍ସ ଅଛନ୍ତି ସବୁଠୁ ବଡ଼ ଫ୍ୟାନ୍, ଫିରୋଜ ଖାନ ଟୁ ୟୁସୁଫ ସାହେବ ଟୁ ଇଏ। ମୁଁ କହିଲି ପା, ଆମେ ସନାତନୀ କୁଟୁମ୍ବ, ଆମେ ସମସ୍ତଙ୍କୁ ନେଇକି ଚାଲୁ।
ଠିକ ଅଛି, ବହୁତ ଭାରି ହେଇଗଲାଣି interview।
ନାଇଁ, Honestly.
ଠିକ ଅଛି ବୁଦ୍ଧାଦିତ୍ୟ ବାବୁ, ଆପଣ ବାହାଘରକୁ ନେଇକି ବହୁତ ଚର୍ଚ୍ଚା। ଆପଣ ବାହା କାହିଁ ହଉନାହାନ୍ତି ଏତେ ବର୍ଷ ହେଲାଣି?
କିଏ କାହାକୁ ପଚାରୁଛି?
ମାଳବିକା ରୟ ଏବେ ଆସିଥିଲେ ଗୋଟେ ଇଣ୍ଟରଭ୍ୟୁକୁ, ଆଉ ସେଠି ବାଦଲ ମହାନ୍ତି ଠିଆ ହେଇଥିଲେ, ଆଉ ସେଠି କହୁ କହୁ କହିଦେଲେ ଯେ ମୁଁ ଭାବୁଛି ସେ ବାହା ହେଇଯାଉ। ତନ୍ଦ୍ରା ରାୟ ଗୋଟେ ସେଠି ଠିଆ ହେଇଥିଲେ, ଆପଣ ପଛପଟେ ଠିଆ ହେଇଥିଲେ।
ଆରେ ବାह।
ଆପଣ କହିଲେ ଆରେ ବାହା ହେଇଯା। କାହିଁ ବାହା ହଉନାହାନ୍ତି? ନା ସେଇଥିରେ ବି ଅଳସୁଆ?
ଆଚ୍ଛା, ଆପଣ କାହିଁ ବାହା ହେଇନାହାନ୍ତି?
ମୋର ବୟସ ଅଛି, ବାହା ହେବି ଖୁବ୍
ବୟସ ଅଛି। ଆମେ ଦି ଜଣ ଯାକ ବ୍ୟାଚଲର୍ସ କ୍ଲବରେ ଅଛୁ, ଷ୍ଟାର ଆଙ୍କର ଷ୍ଟାର ଇଏ, ଖୁସିରେ ଅଛି ଆଜ୍ଞା। ସିଏ ବି ଗୋଟେ ବହୁତ ଖୁସିରେ, ଆନନ୍ଦରେ ଅଛି।
ବାହା ନ ହେଇ ଖୁସିରେ ଅଛନ୍ତି? ବାହା ହେଲେ କଣ ଦୁଃଖ?
ମୋର ବାହାଘର ପ୍ରତି ଯୋଉମାନେ ବାହା ହେଇକି ସଂସାର କରୁଛନ୍ତି, ଖୁସିରେ ଅଛନ୍ତି, ତାଙ୍କଠୁ ଭାଗ୍ୟବାନ ଲୋକ କେହି ନାହାନ୍ତି। ଅଗେନ୍ କହିବି, ଆମେ କ'ଣ କହୁ, ଗୋ ଭୂମି ସ୍ତ୍ରୀ ଭାଗ୍ୟ, ସବୁ ଏ 3 ଇଞ୍ଚରେ ଆଜ୍ଞା। ଗୋଟେ ବୟସ ପରେ ଯେତେବେଳେ ଟପିଗଲା, ମୁଁ ଏତେ ନିଜ ସହିତ ଆନନ୍ଦିତ ହେଲି, ମୁଁ ଲାଗେ ମୁଁ ନିଜର ଦେଖନ୍ତୁ, ମୁଁ ନିଜେ ଏପର୍ଯ୍ୟନ୍ତ ରିଏଲି ମୋ ଗୋଡ଼ରେ ଠିଆ ହେଇନି।
କେବେ ବି ଆପଣ ମନ ଦୁଃଖ କରିନାହାନ୍ତି?
ମୁଁ କହୁଛି, ମୁଁ ନିଜର ଜିମ୍ମେଦାରୀ ନେଇପାରୁନାହାନ୍ତି, ଆଉ ଜଣଙ୍କ ଜିମ୍ମେବାରୀ, ତାପରେ ଛୁଆ ଜିମ୍ମେବାରୀ ମୁଁ କେମିତି ନେବି? ନେଇ ଲୋକ ନଉଛନ୍ତି ଆଉ ଉଚିତ ବି, କିଛି ଖରାପ ନାହିଁ ସେଥିରେ। ବଟ୍ ମୋ ପାଇଁ ଆଉ ଟିକେ ଏବେ ଡର ବି ଲାଗୁଛି।
ପରିବାର ଲୋକ କେବେ ବାଧ୍ୟ ବହୁତ
ଆରେ ବହୁତ ବହୁତ ନାକ କରନ୍ତି, କେଁ କେଁ କେଁ। ପରିବାର ତ ଲୋକ ଯୁଆଡ଼େ ଯାଆନ୍ତି, ଲୋକ କହନ୍ତି ଭୋଜି। ମୁଁ ଯଦି ଭୋଜି ଦେବି ନା, କଳିଙ୍ଗ ଷ୍ଟାଡିୟମ ବୁକ୍ ହେଇଯିବ। ମୁଁ ଗୋଟେ ସୁଭଦ୍ରା ଯୋଜନା କରିଛି।
ତଥାପି ଆଗକୁ ଆପଣ ଗୋଟେ ପିନାକୀ ମିଶ୍ରଙ୍କ ଭଳି କିମ୍ବା ଅନ୍ୟ ଲୋକଙ୍କ ଭଳି ଗୋଟେ 50-55 ବର୍ଷରେ ବୁଦ୍ଧାଦିତ୍ୟ ବାହା ହେଇକି ରେକର୍ଡ କରିବେ କି?
ପିନାକୀ ଭାଇଙ୍କର କିଏ ମିଳିଲା ପରେ ଜାଣିଛନ୍ତି ମ୍ୟାଡମ, କି ସୁନ୍ଦର ମ୍ୟାଡମ ମିଳିଲେ ପିନାକୀ ଦା, ମୈତ୍ର ମ୍ୟାଡମ।
ମାନେ ଆପଣଙ୍କୁ ବି ଜଣେ ମହୁଆ ମୈତ୍ର ମିଳନ୍ତୁ ତାହେଲେ।
ସେମିତି ମନ ମୋହ କରିଦିଅନ୍ତୁ, ମୋହ କରି ମୋର ମିତ୍ର ହେଇଯାଆନ୍ତୁ।
ଠିକ ଅଛି ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କ ସହିତ ଅନେକ ଝିଅଙ୍କୁ ମଧ୍ୟ ଯୋଡ଼ା ଯାଇଛି, ଜିନାଙ୍କୁ ଯୋଡ଼ା ଯାଇଛି, ଲିପିଙ୍କୁ ଯୋଡ଼ା ଯାଇଛି, ଗୁଡ଼ାଏ ନୂଆ ଆକ୍ଟ୍ରେସକୁ ବି ଯୋଡ଼ା ଯାଇଛି। ସତରେ ଆପଣଙ୍କର ସୂର୍ଯ୍ୟମୟୀଙ୍କୁ ଯୋଡ଼ା ଯାଇଛି।
ସୂର୍ଯ୍ୟମୟୀ। ଆହୁରି କେତେ ଜଣ ଅଛନ୍ତି। ଆପଣ
ଏଇଟା ସତ ନା ମିଛ?
ଏଇଟା ମିଡ଼ିଆ ଗୋଟେ ଫିଲ୍ଡ। ମୁଁ ସେଥିପାଇଁ ମିଡ଼ିଆ ପ୍ରତି କୌଣସି ରାଗ ବି ରଖିଲେ ନାହିଁ। ମତେ ଲାଗିଲା ମୁଁ କହୁଛି।
ମିଛରେ ଯୋଡ଼ିଲେ, କାହିଁ ଯୋଡ଼ିଲେ? ନିଆଁ ନଥିଲେ କଣ ଧୂଆଁ ବାହାରେ?
ମୁଁ କେବେ ଲିପିଙ୍କ ସହିତ ଜୀବନରେ ଦୁଇଥର ଦେଖା ହେଇଛି।
ହଁ, କିନ୍ତୁ ତାଙ୍କୁ ଆପଣ କୁକୁର ପଠେଇବେ।
That is called puppy love. ସବୁ ହୋମୱାର୍କ କରିଛନ୍ତି। ସେ ପଚାରିଦେଲେ ମୁଁ କଣ କରିବି? ଦେଖନ୍ତୁ, କଥାଟା ହଉଛି, ମୁଁ ଦେଖିଲି ବମ୍ବେରେ ଯେମିତି ହଉଛି, ଷ୍ଟାର୍ସ ମାନଙ୍କ ସହିତ, ହିରୋଇନ ମାନଙ୍କ ସହିତ ଗୋଟେ ଇଏ ହଉଛି, ଲିଙ୍କଅପ୍ ହଉଛି, ଇଏ ହଉଛି। ମୁଁ କହିଲି ଭଲ, ଓଡ଼ିଆର ଆଜ୍ ଫାର୍ ଆଜ୍ ସେଟା ନିନ୍ଦନ ନୁହେଁ, ଭଲଗାର ନୁହେଁ। ମୁଁ କହିଲି ଚାଲୁ, ଆଉ ଗୋଟେ ଯୋଡ଼ି ହଉଛି ଚାଲୁ। ମୁଁ ତାଙ୍କୁ ନିନ୍ଦନ କଲିନି, କିନ୍ତୁ କ୍ଲିୟର କଲି। ସୋ ମିଡ଼ିଆ ମୋତେ ସପ୍ତାହକୁ 5 ଥର ବାହାଘର କରେଇଛି, ଶନିବାର ରବିବାର ୱିକେଣ୍ଡ ଛାଡ଼ି ଦେଇଛନ୍ତି, ବ୍ୟାଙ୍କ।
ଆଉ ଆପଣଙ୍କର ଗୁଡ଼ାଏ ବାୟୋଗ୍ରାଫି ତିଆରି ହେଇଛି, ସେଥିରେ ଆପଣଙ୍କ ନାଁ ମ୍ୟାରେଡ ଲେଖା ହେଇଛି।
ହଁ, ମୁଁ ଦେଖିଲି ମ୍ୟାରେଡ ବି। ମ୍ୟାରେଡ ତ ଛାଡ଼ନ୍ତୁ, ସବୁଠୁ ବଡ଼ ହେଇଛି ମୁଁ ମ୍ୟାରେଡ, ଡିଭୋର୍ସ, ଦିଟା ଛୁଆ ବି ଅଛନ୍ତି, ଚୁନୁ ମୁନୁ ଅଛନ୍ତି କୋଉଠି ମୁଁ ପାଇନି।
ଓକେ, ଏସବୁ ମିଛ ତାହେଲେ। ଆଜି ଆପଣ ମିଛ ବୋଲି କହୁଛନ୍ତି ଯୋଉମାନଙ୍କ ମୁଣ୍ଡରେ ଅଛି ଏଇଟା।
ହଁ, ମାନେ ଲୋକ
କାରଣ ମୋ ମା ବି ଜାଣିଛି ବୁଦ୍ଧାଦିତ୍ୟ ବାହା ହେଇଛନ୍ତି।
ମାଉସୀ ବି ଜାଣିଛନ୍ତି।
ହଁ।
ଆଜ୍ଞା, ଷ୍ଟେଟ୍ସରୁ, ଆମେରିକାରୁ ଲୋକ ପାନ୍ଦ କାଣ୍ଡ ନେଇକି ଷ୍ଟେଟ୍ସ ପର୍ଯ୍ୟନ୍ତ ଆପଣ ବାହା ହେଇସାରିଛନ୍ତି। ମୁଁ କହିଲି, ବାହା ହେଲେ ମୁଁ ଓପନଲି କହିବି।
ହଁ, ଗୋଟେ କଥା ଆପଣ ଅନେକ ସମୟରେ କହିଛନ୍ତି, ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ତାହେଲେ ଅନୁଭବ ଯଦି ବର୍ଷାଙ୍କୁ ବାହା ହେଇନଥାନ୍ତେ, ଆପଣ ବର୍ଷାଙ୍କୁ ବାହା ହେଇଥାନ୍ତେ କି? ଆପଣଙ୍କ କ୍ରଶ ପରା ସେ। ନା, ମୁଁ ପଚାରୁଛି, ଯଦି ଅନୁଭବ ସେତେବେଳେ ବର୍ଷାଙ୍କୁ ବାହା ହେଇନଥାନ୍ତେ, ଆପଣ ବର୍ଷାଙ୍କୁ ବାହା ହେଇଥାନ୍ତେ, ଏ କଥା ସତ ନା ମିଛ?
ବେଟା, ବମ୍ ପେ ବମ୍।
ନାଇଁ, ଜଷ୍ଟ ଆପଣ କହିଥିଲେ ଯେ ଆପଣ କ୍ରଶ।
ମୁଁ ଏମିତି କହିନଥିଲି। ହଁ, ମୁଁ କହିଲି ଇଣ୍ଡଷ୍ଟ୍ରି ଆସିବା ଆଗରୁ ଯେତେବେଳେ ମୁଁ ତ ସବୁବେଳେ ଆସିକି ଫିଲ୍ମ ଦେଖେ, ସିରିଏଲ ଦେଖେ, ତ ଯେତେବେଳେ ଏମାନଙ୍କ ଫିଲ୍ମ ଦେଖୁଥିଲି, ମୁଁ କହିଲି ତ କେତେ ଗ୍ରେସଫୁଲ ସୁନ୍ଦର ନାୟିକା। ସେ ପ୍ରଥମ ମାଉସୀଙ୍କ ସହିତ ଆରମ୍ଭ କରିଥିଲେ ତୁଳସୀରେ। ମୁଁ କହିଲି ଏ ଝିଅଟି କିଏ?
ହଁ ହଁ
ନା ବର୍ଷାଜୀ। ମୁଁ କହିଲି ୟାଙ୍କୁ ତ ହିରୋଇନ୍ ହେବା କଥା।
ହୁଁ
ତ ସେଟା କ୍ରଶ୍ ଭାବରେ ନୁହେଁ, ଭାରି ପସନ୍ଦ ଆସିଥିଲେ।
ହୁଁ
ଆଉ ତାଙ୍କୁ ବି ମୁଁ ବହୁତ ପସନ୍ଦ ଥିଲି। ଯୋଉ when we met in ପ୍ରେମ ରୋଗୀ, ସେ କହିଲେ ଆମେ ପରସ୍ପର ବହୁତ ବଡ଼ ଆଡମାୟର।
ହଁ ହଁ, ପ୍ରେମ ରୋଗୀ ଆପଣଙ୍କ ଗୋଟେ ବହୁତ ଭଲ ସିନେମା, ମୁଁ ବହୁତ ଭଲ ବଡ଼ fan ସେ ସିନେମାରେ।
ଆଜ୍ଞା, thank you, thank you so much, thank you. ମୁଁ ଆଜି ଆଶ୍ଚର୍ଯ୍ୟ ସାର୍।
ଆଉ ଆପଣ ମୁଁ କହିଦିଏ, ଆପଣଙ୍କର ଇଣ୍ଟରଭ୍ୟୁ ଯେତେବେଳେ କରିବି ବୋଲି ଅନେକ ଲୋକ କମେଣ୍ଟ କରୁଥିଲେ, ସେ କମେଣ୍ଟରେ ଜଣେ ଲେଖିଥିଲା, ଯଦି ବୁଦ୍ଧାଦିତ୍ୟଙ୍କର ଆକ୍ଟିଂ ଦେଖିବାର ଅଛି ପ୍ରେମ ରୋଗୀ ଦେଖନ୍ତୁ।
ଆଜ୍ଞା, ହଁ, thank you sir, thank you.
ହଁ,
ମୁଁ ବି ବେଳେବେଳେ ଯେତେବେଳେ ଆକ୍ଟିଂ ଶିଖିବାକୁ ପାଇଁ ମୁଁ ବି ପ୍ରେମ ରୋଗୀ ପଳାଏ। ମୁଁ ଟିକେ ବୁଦ୍ଧାଦିତ୍ୟ ମୋତେ ଭୁଲିଯାଏ ନା।
ଓକେ, ହଁ ହଁ
ମୁଁ ଆଶ୍ଚର୍ଯ୍ୟ ମାନସ ବାବୁ, ଆଜିକା ଡିଜିଟାଲ ସମୟରେ ଯେତେବେଳେ ଏତେ ଆପଣଙ୍କର ଭେରାଇଟି ଅଛି ଏଣ୍ଟରଟେନମେଣ୍ଟ ପାଇଁ, ମୁଁ 2 ସପ୍ତାହ ହେଲାଣି ଦେଖୁଛି କି 10 ଦିନରେ ଯେଉଁ ରିଲ୍ସ ନାହିଁ, 82,000 reels, 1,22,000 reels, ପିଲାମାନେ ଯେଉଁମାନେ 15ରୁ 25 ବର୍ଷ ଭିତରେ ପ୍ରେମ ରୋଗୀ, ନନ୍ଦିନୀ I love you, ତୁ ଥିଲେ ଏତେ ଭାଇରାଲ, ତ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞ।
ହଁ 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 ହଁ,
ଏଇ ଫିଲ୍ମ ଗୁଡ଼ା କ୍ଲାସିକ୍ ହେଇଯାଇଛି।
Okay.
So I am grateful to be part of this cinema.
ଟିକେ ଆପଣଙ୍କୁ ଯୋଉ ମୁଁ ଫ୍ରେମରେ ଦେଖୁଛି ଗୁଡ଼ାଏ ଜିନିଷ ମତେ ଆଟ୍ରାକ୍ଟ କରୁଛି, ମୁଁ ଖାଲି କହିଦିଏ, ରୁଦ୍ରାକ୍ଷ କାହିଁ ପିନ୍ଧିଛନ୍ତି?
ଆଜ୍ଞା,
ହଁ
ସେଟା ମୁଁ ପକାଏନି। ସେତେବେଳେ ଆଦେଶ ଯେତେବେଳେ ଆସେ ମହାଦେବଙ୍କର, ମୋତେ ଲାଗେ
ହଁ, ମାନେ ମହାଦେବଙ୍କ ସହିତ ଆପଣ କଣ କଥା ହୁଅନ୍ତି, କନେକ୍ସନ ଅଛି କିଛି?
ସବୁଗୁଡ଼ା କହିଦେଲେ ଶକ୍ତି ପଳେଇବ।
ହଁ, ଆପଣ କିଛି ସମୟ ପୂର୍ବରୁ ଗୁଡ଼ାଏ ଥର ହସୁଥିଲେ, କଥା ହଉଥିଲେ, ମୁଁ ଭାବିଲି କିଛି ଗୋଟେ ଆଧ୍ୟାତ୍ମିକ କନେକ୍ସନ ଅଛି ବୋଧେ।
ଆଧ୍ୟାତ୍ମିକ ନାହିଁ, ମୁଁ ଚାହେଁ ଭଗବାନଙ୍କୁ ଆପଣ ଡରନ୍ତୁ ନାହିଁ।
ହଁ
ଭଗବାନଙ୍କୁ ପୂଜା ବି କଲେ ଭଗବାନ ସହିତ କଥାବାର୍ତ୍ତା କରନ୍ତୁ, ଭଗବାନଙ୍କୁ ଅଭିଯୋଗ କରନ୍ତୁ, ଭଗବାନ କମ୍ପ୍ଲେନ୍ ବି କରନ୍ତୁ।
ହଁ ହଁ,
ମୁଁ ନିଜ ପାଇଁ ଯେତେ ମାଗେ, ଅଭିଯୋଗ ବି କରେ ଭଗବାନଙ୍କୁ, ଗଣେଶ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ମହାଦେବକୁ, ଯେ ସଂସାର ଏତେ ଦୁଃଖ କାହିଁ, ପଶୁ ପକ୍ଷୀ ଏତେ କଷ୍ଟରେ କାହିଁ ଅଛନ୍ତି, କର୍ମ କାହିଁ, ତାକୁ ଦାନବମାନେ ରାଜ କରୁଛନ୍ତି।
ଓକେ, ହଁ, ଓକେ, ହଁ ହଁ
ଏଇଟା ମୋର ତ ଅଭିଯୋଗ ବି ଥାଏ, ମୋ ପାଇଁ ଖାଲି ନୁହେଁ।
ହଁ,
କାହିଁକି ଅଶୁଭ ହେଉଛି, କାହିଁକି ମାନସ ବାହା ହେଇନାହାନ୍ତି, କାହିଁକି ମୋତେ ଶକ୍ତି ଦିଅ, କେବେ ଯିବି, ମୋତେ ବଞ୍ଚେଇକି ରଖ। ଆଉ
ଓ, ସେଇଥିପାଇଁ ଆପଣ ରୁଦ୍ରାକ୍ଷ ପକେଇଛନ୍ତି।
ଆଜ୍ଞା, ମୁଁ ଥରେ ଗୋଟେ ଥର ଉତ୍ତମ ଅଙ୍କଲଙ୍କର 11କୁ ପଳେଇଥିଲି ଏଇଟା ପିନ୍ଧିକି ଆଉ ଗେରୁଆ ବସ୍ତ୍ର।
ଆଉ ଗୋଟେ ଆବ୍ରପ୍ଟ ଏମିତି ଠିକ ଅଛି। ହଁ ହଁ,
ତ ଲୋକ କହିଲେ ବାବାଜୀ ହେଲେ, ମୁଁ ସେଠି ପ୍ରସନ୍ନ ପାଟଶାଣୀ ହଉଥିଲେ। ମୁଁ କହିଲି ମୁଁ ପାଟଶାଣୀଙ୍କୁ ବାୟୋଗ୍ରାଫି କରୁଛି।
ଉଦୟ ବାବୁ, ଗୋଟେ ଆବ୍ରପ୍ଟ କ୍ୱେଶ୍ଚନ ପଚାରିବି, ଏ ଘଣ୍ଟାର ଦାମ କେତେ?
ଆରେ ପୁଛ,
ହଁ, ମତେ ଟିକେ ଘଣ୍ଟା ଭଲ ଲାଗେ ତ।
ଏଇଟା ଆୟୁ ଆପଣଙ୍କୁ ଘଣ୍ଟା ଭଲ ଲାଗେ।
ହଁ, ଘଣ୍ଟାର ଦାମ କେତେ?
ସେ ଆରଟା ବହୁତ ଦାମ ଥିଲା।
ହଁ, ଏଇଟା କେତେ ଦାମ?
ସମୟ ବଡ଼ ବଳବାନ।
ହଁ
ଏଇଟା ଆକ୍ଚୁଆଲି ଗୋଟେ ସେଟା ତ 4.5 କୋଟି ଟଙ୍କା, ସେଟା ଚିଟ୍ ଫଣ୍ଡ ନୁହେଁ, ସେଟା ଚିଟ୍ ଫଣ୍ଡରୁ ଭାବିଲି, ମାନେ ସେଟା 4.5 କୋଟି ଲୋକଙ୍କର ଆଶୀର୍ବାଦ।
ହଁ ହଁ ହଁ, ଏଇଟା ହଁ
ଦେଖନ୍ତୁ, ଏତେ ସୁନ୍ଦର ନାହିଁ, ବଟ୍ ହଁ, ବାପାଙ୍କ ଡକ୍ଟର ବାଦଲ ମହାନ୍ତିଙ୍କ ପଇସାର ଗୋଟେ ଏକ୍ସପେନ୍ସିଭ ଘଣ୍ଟା ଟିକେ ଚଷମା ଏତେ ନାହିଁ, ତା ଇଡି ଧରି ପକେଇବ ମତେ।
ହଁ, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ, ଲକ୍ଷେ, ଲକ୍ଷେ ତ ଏ ଘଣ୍ଟା ଲକ୍ଷେ ଟଙ୍କା ତ ଟିକେ, 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ,
ନ୍ୟୁଜ୍ 18 ଅଣ୍ଡର 18, ଭାଇ ମାଫ କର।
2.5 ଲକ୍ଷ ତ।
ଏ ଥାଉ, ଆଉ ଜୀବନ ମତେ ଭାରି ଏମ୍ବାରାସ୍ ହେଲେ ପଇସା।
ହଉ, 2.5 ଲକ୍ଷର ଘଣ୍ଟା ପିନ୍ଧିଛନ୍ତି ବୁଦ୍ଧାଦିତ୍ୟ। ଠିକ ଅଛି, ଠିକ ଅଛି, ପିନ୍ଧିବାରେ ଅସୁବିଧା କିଛି ନାହିଁ।
ଅଫକୋର୍ସ ମୁଁ ଉପର ତଳ ପାଇଁ ଯେତିକି ପ୍ୟାକେଜ, ଜୋତା, ବେଲ୍ଟ, ଗ୍ଲେସ୍ 40,000 ଆଉ ଘଣ୍ଟା, ଗୋଟେ ପ୍ୟାକେଜରେ ମୋର ଫିଲ୍ମରେ ବି ସେତିକି ପଇସା ପାଉନଥିବି।
ହଁ ହଁ
କିନ୍ତୁ ମୁଁ ଜାଣିନି ପରଫ୍ୟୁମ୍ସ କ'ଣ ଲାଗେ, ବାପା ଦେଇଛନ୍ତି 10,000, 8,000।
ହଁ, କ'ଣ? ହଁ
ମୁଁ କହିଦିଏ ଯେଉଁ 150 ଟଙ୍କା ଅତର ମିଳେନି, ମୁଁ ତାକୁ ଲଗାଏ।
ହଁ, ଓକେ,
ଯିଏ ଅତର ଥର ଲଗେଇ ଦେଉଥିବ ନା, ସେ ପୁରା ଜନ୍ନତୁଲ ଫିରଦୌସ ହେଇଯିବ।
ଠିକ ଅଛି।
ଆଜ୍ଞା,
ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କର ନେକ୍ସଟ ଡ୍ରିମ୍ କ'ଣ, କ'ଣ କାମ କରିବେ ବୋଲି ଭାବିଛନ୍ତି?
Good question.
ହଁ
ପ୍ରଥମ ତ ହେଉଛି ନିଜର ପଥରେ ଆହୁରି କାର୍ଯ୍ୟ କରିବାକୁ, ରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ନାଁ, ବାପା ମାଆଙ୍କ ନାଁ ଆହୁରି ଉଜାଗର କରିବାକୁ।
ହଁ
ହଜାରୋ ଖ୍ୱାହିଶ ऐसी हर ख्वाहिश पे दम निकले।
ହଁ,
ନିଜକୁ ମୁଁ ଯେତେ ଆବିଷ୍କାର କରିବି, ନିଜକୁ ମୋ ଜଗତରେ ଯେତେ ଉଚ୍ଚ କରିବି, ତାପରେ ମୁଁ ଏମିତି ଗୋଟେ ସିଚୁଏସନ୍ ଆସିବି, ସେତିକି ବେଳେ ବି ମୁଁ ନିଜ ପାଇଁ, ଅନ୍ୟଙ୍କ ପାଇଁ ବି କିଛି କରିପାରିବି, ସମାଜ ପାଇଁ ବି।
ହୁଁ ହୁଁ ହୁଁ
ଆପଣ ଯଦି ଦେଖିଥିବେ, ମୁଁ ବହୁତ ଗୋମାତା, କୁକୁରଙ୍କ ପାଇଁ ବି ବହୁତ ବହୁତ ମହାଦେବଙ୍କର ଇଏ ମୋତେ ଲାଗେ, ମୋତେ ମଣିଷ କେମିତି ମଣିଷକୁ ଟ୍ରିଟ୍ କରୁଛେ ଲାଗେ।
ହୁଁ ହଁ ହଁ, ଆପଣ କୁକୁରଙ୍କୁ ବହୁତ ଭଲ ପାଆନ୍ତି।
ଯିଏ ଯଦି କୁକୁର, ଗୋମାତାଙ୍କୁ, ମାଙ୍କଡ଼ଙ୍କୁ ଯଦି ଠିକ୍ରେ ଟ୍ରିଟ୍ କରୁନି, ସେ କରୁଣା ଆଜିକାଲି ଲୋକଙ୍କର ନାହିଁ।
ହଁ ହଁ, ହୁଁ
ମୋ ପାଇଁ ଇନଫ୍ ଯେ ଆପଣ କେମିତି ତାଙ୍କୁ ଟ୍ରିଟ୍ କରୁଛନ୍ତି।
ଠିକ ଅଛି।
ମୋ ପାଇଁ ମାନବ ସବୁ ମନ୍ଦିର ମସଜିଦ ଗଲାବେଳେ ଲୋକଟା କେମିତି ନୁହେଁ, ମନ୍ଦିର ମସଜିଦ ଗିର୍ଜା ଯିବା ଆଗରୁ ସେ କେମିତି, ପରେ କେମିତି।
ଠିକ ଅଛି। ବୁଦ୍ଧାଦିତ୍ୟ, ଆପଣ 7-8 ବର୍ଷ ପୂର୍ବରୁ କହୁ କହୁ ଗୋଟେ କଥା କହିଦେଇଥିଲେ ଗୋଟେ ଜାଗାରେ ଯେ ମୋର ଛୋଟବେଳେ ବି କେହି ସାଙ୍ଗ ନଥିଲା ଆଉ ଏବେ ବି କେହି ସାଙ୍ଗ ନାହାନ୍ତି, ସତ ନା ମିଛ?
ହଁ, ମୁଁ ଭାରି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭାରି ଆପଣ ମାର୍କ
ନା, ଆପଣଙ୍କ ସହିତ କିଏ ସାଙ୍ଗ ହୁଅନ୍ତି ନା ଆପଣ କାହା ସହିତ ସାଙ୍ଗ?
ନାଇଁ, ମୁଁ ଭାରି ଏକ୍ସୋବିଟେଣ୍ଟ ଥିଲି, ଏକ୍ସୋବିରେଣ୍ଟ ଆଉ ଇଣ୍ଟ୍ରୋ ଏକ୍ସଟ୍ରୋ ଦିଟା ବି। ସ୍କୁଲ ବେଳେ ସେମିତି ଥିଲେ ସାଙ୍ଗ ସବୁ, ତାପରେ 10-12 ଯେଉଁ ପଙ୍ଗଳ ଦଳ, ସିଏ ସବୁ ନିଜର ନିଜର କାର୍ଯ୍ୟ ହେଇକି ତାଙ୍କ ସ୍ତ୍ରୀ ଛୁଆଙ୍କ ଜୀବନରେ ବ୍ୟସ୍ତ। ବହୁତ ଥର, ବହୁତ ଥର ମାନସ ବାବୁ, ଆପଣ ବି ଦେଖେ, ମୁଁ ଚେଷ୍ଟା କରେ ଫ୍ରେଣ୍ଡସିପ୍ ରଖିବାକୁ, ବଟ୍ ଆପଣ ଯେତେବେଳେ ଫ୍ରେଣ୍ଡସିପ୍ର ପାଣି ଦିଅନ୍ତି, କିଛି ଆସେନି, ଆପଣଙ୍କୁ ବ୍ୟାକଆଉଟ୍ କରିବାକୁ ପଡ଼େ। କିନ୍ତୁ ଏବେ ବି କହିବି, ଯଦି ଇଣ୍ଡଷ୍ଟ୍ରିର ସମାଜରେ ମୋର କିଛି ପୁରୁଣା ଫ୍ରେଣ୍ଡସିପ୍, ମାନସ ମିଶ୍ର, ଓମ୍ ସାଇରାମ।
ତପୁ ମିଶ୍ର।
Tapu was my best friend. Tapu ଭଳିଆ ଆତ୍ମା, ତପୁ ଭଳିଆ ସ୍ୱର। ଆପଣ ଯଦି ମିଛ ଲାଗିବ, ମୁଁ ସବୁଦିନ ନୁହେଁ, ସପ୍ତାହକୁ 10-12 ଦିନରେ ମିସ୍ କରେ। ଡେଲିଭରି ବୟ ଅମୁକ, ସେ ଗୋଟେ ବହୁତ ଉଚ୍ଚ କୋଟିର ଆତ୍ମା, ବହୁତ ଉଚ୍ଚ କୋଟିର ଆତ୍ମା ଯିଏ ସଂସାର ଛାଡ଼ି ପକେଇଲା।
ମୁଁ ସେତେବେଳେ
ପିନାକି ଆଜ୍ଞା, ମୁଁ ଭାଙ୍ଗି ପଡ଼ିଛି। ତାପରେ my life is never the same. ତ ମାନସ, ଶ୍ରୀରାମ ମୋର ଗୋଟେ ଭାଇ ଅଛି, ପିନାକି ବିଶ୍ୱାସ, ଏଇମାନେ ହିଁ ରହିଛନ୍ତି। ଆଉ ବାକି ସ୍କୁଲ କଲେଜର ସାଙ୍ଗମାନେ ତ ଆପଣଙ୍କୁ ଈର୍ଷା କରନ୍ତି।
ଠିକ ଅଛି।
ସେମାନେ ଈର୍ଷା କରନ୍ତି, they are not your friends.
ମୁଁ କାଲି ଅରିନ୍ଦମଙ୍କ ଇଣ୍ଟରଭ୍ୟୁ ନେଉଥିଲି। ଅରିନ୍ଦମ ମତେ କହିଲେ ଯେ ମାନସ ବାବୁ ଯଦି ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଦୁନିଆରୁ ଈର୍ଷା ପଳେଇବ, ତାହେଲେ ଅଧା ସମସ୍ୟାର ସମାଧାନ
ୟାଠୁ ବେଶୀ ବାର୍ତ୍ତା କିଛି ନାହିଁ ତାଠୁ। ଅରିନ୍ଦମ
ଆପଣଙ୍କ ବିଷୟରେ ବଢିଆ କଥା କହିଛନ୍ତି, ଶୁଣିଦେବେ।
Arindam was my teacher in ମୋର ଫିଟନେସ୍ ଗୁରୁ ସେ ଥିଲା, ଆଉ ସିଏ ଗୋଟେ ଭଲ ବନ୍ଧୁ ଥିଲେ, ଆଉ ମୁଁ ତାଙ୍କର ବଡ଼ ପ୍ରଶଂସକ। ତ ସେ ଏକଦମ ଠିକ କହିଲେ, ମୁଁ କହି ଈର୍ଷା ହିଁ ମାରୁଛି ସମସ୍ତଙ୍କୁ।
ସମସ୍ତଙ୍କୁ।
ଈର୍ଷା କାହିଁ? ଆଚ୍ଛା, ଗୋଟେ ମାନସ ଗୋଟେ କଥା କହିବି, ଏଇଟା ପ୍ରାଉଡଲି କହିବି, ଭଗବାନ ସବୁ ଦେଇଛନ୍ତି, ଯେମିତି ସିଙ୍ଗାର ରସ ଦେଇଛନ୍ତି, ରୌଦ୍ର ଦେଇଛନ୍ତି, ସବୁ ମୋ ଭିତରେ ଅଛି। ଈର୍ଷାଟା କେମିତି ମୁଁ ଜାଣିନି।
ଓକେ, ଆପଣଙ୍କ ପାଖେ ଈର୍ଷା ନାହିଁ।
ମୁଁ ଈର୍ଷା, ଜେଲସି ଫିଲିଂଟା କେମିତି ଜାଣିନି, ନହେଲେ ଆପଣଙ୍କୁ ଏତେ ଫୋନ୍ ଆସନ୍ତା, ଏତେ ଲୋକଙ୍କୁ ପ୍ରିମିୟର୍ସକୁ ମୁଁ ଯାଇଥାନ୍ତି।
ହଁ, ସେଇ କଥା ମୁଁ ଦିଟା ପ୍ରଶଂସା କରି ରାପିଡ ଫାୟାରକୁ ଯିବି। ଆମେ ଗପି ଗପି ବହୁତ ସମୟ ଗପି ଦେଲେଣି। ଆମେ ଆକ୍ଚୁଆଲି ଜଣା ପଡ଼ିଲାନି।
ନାଇଁ, ନିଶ୍ଚୟ, ମତେ ଜଣାଇ ପଡ଼ିଲାନି। ମତେ ଏକଦମ ହନିମୁନ ଭଳିଆ ଲାଗୁଛି।
ବୁଦ୍ଧାଦିତ୍ୟ ବାବୁ, ଇଏ ଯୋଉ ମୁଁ କହିଦିଏ, ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କ ବିଷୟରେ କଥା ହଉଥିଲି, ମୁଁ ଦି ତିନିଟି ରିଭ୍ୟୁ ପାଇଲି ଯେ ବୁଦ୍ଧାଦିତ୍ୟ ଗୋଟିଏ ପିଲା, ତା କାମ ସେ ଠିକ ସମୟରେ କରୁ ନ କରୁ, ସେ ସବୁ ସିନେମା ଦେଖିବା ପାଇଁ ଆସେ, ସମସ୍ତଙ୍କୁ ପ୍ରମୋଟ କରେ ଆଉ ସବୁ ସିନେମା ଭଲ କରୁ ବୋଲି ଆଗକୁ ଯାଉ। ଏଇଟା ସମସ୍ତେ କହିଲେ, କଥା କହିଲେ। ରାପିଡ ଫାୟାରକୁ ଯାଇପାରିବା?
Please, please.
ଆଉ ଅନେଷ୍ଟଲି ରାପିଡ ଫାୟାର ଖେଳିବେ, କୌଣସି ମିଛ କଥା କହିବେ କାରଣ ଆପଣ ରୁଦ୍ରାକ୍ଷ ପିନ୍ଧିଛନ୍ତି।
100%। ମୁଁ ପୁରା homework କରିକି ଆସିଛି। ଆରେ, ମୁଁ ହୋମୱାର୍କ କରିକି ଆସିଛି। I love your rapid fire.
ଠିକ ଅଛି।
ଆମିର ଖାନର ରାପିଡ ଫାୟାର ହଉଛି ଘଣ୍ଟାଟିଏ, ଆମର ତ ପଟପାଟ।
ଆମର ପଟପାଟ ସରିବ। ମୁଁ ବେଶୀ କଷ୍ଟରେ ପକେଇବିନି, ଡିପ୍ଲୋମାଟିକ ଆନ୍ସର ଦେବେ ନାହିଁ, କାରଣ ଆପଣଙ୍କୁ କେହି ରାଗିବାର ନାହିଁ କିମ୍ବା କୌଣସି କିଛି ହବାର ନାହିଁ। କୌଣସି ପ୍ରିପାରେସନ ବି ମୁଁ କରିନାହିଁ, ଆପଣଙ୍କ ପ୍ରସ୍ତୁତି ମତେ ମାରି ଦେଇପାରେ। ଠିକ ଅଛି, କିଛି ଜଣଙ୍କର ନାଁ ନେବି, ଆପଣ ଆପଣଙ୍କ ହିସାବରେ ନିଜର ମନ୍ତବ୍ୟ ଦେବେ।
ଆଜ୍ଞା।
ଫାଷ୍ଟରୁ ଆରମ୍ଭ କରିବା ପାଇଁ ଚାହିଁବି ବାଦଲ ମହାନ୍ତି, ଜଲ୍ଦି ଜଲ୍ଦି କହିବେ।
କର୍ମଗୁରୁ।
ମାଳବିକା ରୟ।
ଦେବୀ।
ଅପରାଜିତା ମହାନ୍ତି।
ଚୌଦବୀ କା ଚାନ୍ଦ।
ମହାଶ୍ୱେତା ରୟ।
ଜୀବନରେ ରୂପେଲି ପର୍ଦ୍ଦା, ଜୀବନରେ ଲାଲପାନ ବିବି, ଗୌରୀ ଚୁମକି ଆଉ ମୋ life line.
Okay, Anu Choudhury.
Sridevi of Odisha.
Okay, Anu Choudhury.
Timeless. ସମୟ ଆଉ କ୍ଲିଓପାଟ୍ରାର ଯୋଉ ଲାଇନ୍, ସମୟ ଆଉ ବୟସ ତାଙ୍କୁ ଛୁଇଁ ନାହିଁ।
Okay, Pinki Pradhan.
I like her accent.
Okay.
ସେ ଯୋଉ କୁହନ୍ତି, ଯେତେ ବି ଓଡ଼ିଆରେ କହିଲେ ବି ମତେ ଭାରି ଭଲ ଲାଗେ। I like Pinki.
Okay, Archita.
ମୋ ସହିତ best pair, best looking pair with Budhaditya.
Okay, Sheetal.
ଶୀତଲକୁ ଆପଣ ଥରେ ପଚାରିଲେ, ସେ ପଜ୍ ନେଇଥିଲା। ସେ ପଜ୍ଟା ଆମ ସେ ଏମିତି ପଜ୍ ନେଇଥିଲା। ଆଉ ଥରେ କୁହନ୍ତୁ ଶୀତଲ।
ଶୀତଲ।
ପୁରା ମିମିକ୍ରି କରୁଛି ତାର। Sweet.
ଭୂମିକା।
Versatile.
Shivani.
Very very promising.
Anubhav.
ସମସ୍ତେ ସୁପରଷ୍ଟାର କୁହନ୍ତି, ମୁଁ ରାଜି ହୁଏ। ଲୋକ ଗୋଟେ ଜିନିଷ ଭୁଲି ଯାଉଛନ୍ତି, ସାଂସଦ। ଦୁଇ ଦୁଇ ଥର ମେମ୍ବର ଅଫ୍ ପାର୍ଲାମେଣ୍ଟ, ନନ୍ଦୀ ସାହିରୁ ଯାଇକି ରାଜ୍ୟସଭା, ଲୋକସଭା, Member of parliament.
ଠିକ ଅଛି। Okay, Arindam.
Akshay Kumar of Bollywood.
Babushan.
Again ବଢ଼ିଆ ଆକ୍ଟର ଜାଣିଛନ୍ତି, ଆରଟା କିଏ ଜାଣିନାହାନ୍ତି। ସ୍ଥିତପ୍ରଜ୍ଞ। ସୁଖ ହଉ ଦୁଃଖ ହଉ, ସେ ତା ଉପରେ।
ଓକେ, ସବ୍ୟସାଚୀ।
ସ୍ମାଇଲ୍ ପ୍ଲିଜ୍। ତା ଅର୍ଗାନାଇଜେସନ ଆଉ ତାର ରିଅଲ ଲାଇଫ ସେ ବୁଝିପାରିବେ।
ଜ୍ୟୋତି। ଜ୍ୟୋତି।
ଜ୍ୟୋତି ହେଉଛି ଏବେ ତାର ଗୋଟେ ଦ୍ୱିତୀୟ ବେଟର ଇନିଂସ ଆରମ୍ଭ ହୋଇଛି ବିବାହିତା ଆଉ ଆକ୍ଟିଂ ଇଏରେ। ସିଏ ବି ଗଜପତି ହେଇଛନ୍ତି।
ଶୈଳେନ୍ଦ୍ର।
Most Most natural actor.
Okay, Tutu Nayak.
ମାନେ ଟାଇଗର ଭାଗ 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 ଭାଗ, Don number one, don number one.
Ashok Pati. Ashok Pati.
Stylish.
Stylish. Sushant Mani.
Thinking, ବେଶୀ ଭାବିକି ସେ ଫିଲ୍ମସ୍ କରନ୍ତି।
Okay.
ମୁଁ ଚାହେଁ ସେ he should do more films like Abhimanyu.
Okay, Ashwini Tripathi.
Future of Odia film ନିର୍ଦ୍ଦେଶନା।
ଓକେ, ଡେଲିଭରି ବୟ ଆଉ ଡେଲିଭରି ବୟ 2କୁ ତିନି ଲାଇନରେ ସାରିବ। ହଠାତ୍ ଜଣେ ବୁଦ୍ଧାଦିତ୍ୟକୁ ଶୁଣିବ ମାନେ ସିନେମା ଦେଖିବା ପାଇଁ ଯିବ।
Delivery Boy 1,
ହଁ।
heart touching, ହୃଦୟସ୍ପର୍ଶୀ, touches.
ହଁ।
Delivery Boy 2, bombastic, explosive, volcanic masterpiece.
ହଁ। Okay.
Most boldest film ever made.
Okay, Narendra Modi.
ଯୁଗ ପୁରୁଷ।
Amit Shah.
ସତରେ ଗୃହମନ୍ତ୍ରୀ ଭାରତ ଗୃହକୁ ସମ୍ଭାଳିଛନ୍ତି ସେ।
ଓକେ, ମୋହନ ମାଝୀ।
ଭାଇ ସମସ୍ତଙ୍କର ଲାଗନ୍ତି ଗୋଟେ ଭାଇ। ଆଣ୍ଡ ମାଝୀ ବାବୁ ହେଉଛନ୍ତି କ'ଣ କହିଲେ, ସତରେ ଓଡ଼ିଶାର ଡଙ୍ଗା ଓ ମାଝୀରେ, ସେ ମାଝୀ ଆମକୁ ଡଙ୍ଗା ପାର କରେଇବେ।
ହଁ। ଠିକ, ଧର୍ମେନ୍ଦ୍ର ପ୍ରଧାନ।
ପ୍ରାଇଡ୍ ଅଫ୍ ଓଡ଼ିଶା। ଆଉ ଏବେ ଯେଉଁ ଏଜୁକେସନ୍ ସିଷ୍ଟମର ବଦଳା ଆସୁଛି, ମୁଗଲ୍ସକୁ ହଟେଇକି ଯେଉଁ ଆସୁଛି ହିନ୍ଦୁତ୍ୱ, ଇଏ ଭେରି ଗୁଡ୍ ଷ୍ଟେପ୍।
ନବୀନ ପଟ୍ଟନାୟକ।
ରାଜା ଲୋକ, ରାଜା ଜୋଟକ,
ଓକେ, ରାଜା ଜଟକ।
ରାଜା ଜୋଟକ, ରାଜା ଯୋଗ ନେଇକି ଆସିଛନ୍ତି ପାଞ୍ଚ ପାଞ୍ଚ ଆଜ୍ଞା।
ଦେବାଶିଷ ଦେବାଶିଷ ସାମନ୍ତରାୟ।
କଟକିଆ।
ଓକେ।
କଟକ ବାରବାଟୀ।
ଓକେ, ରାହୁଲ ଗାନ୍ଧୀ।
ଡାଇନେଷ୍ଟି, କିନ୍ତୁ ଆହୁରି ଖାଲି ଅପୋଜ ନ କରନ୍ତୁ, ଭାରତ ପାଇଁ ଭିଜନ ଯୋଉଟା ତାଙ୍କର ଦାଦିମାଙ୍କର ଥିଲା, ତାଙ୍କ ବାପାଙ୍କର ଥିଲା, ତାଙ୍କର ବି ଅଛି, ସେଇଟା ଆଉ ଟିକେ କଟକର ଭାଇଜାନ।
ହଁ। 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 ହଁ, ମହମ୍ମଦ ମୁକିମ। Okay, Sophia Firdous.
Smiling, promising, at the same time most graceful MLA ଆମ କଟକର।
ହଁ, କିଛି ଅପସନ୍ ଦେବି। ଆପଣଙ୍କର ବୟସ ବଢ଼ିଛି, ତା ସହିତ ଅନୁଭବ ହେଇଛି, ଏଥିରେ ଆପଣ ଡିପ୍ଲୋମାଟିକ୍ ଖେଳିବେ ନାହିଁ।
ମୁଁ କୋଉଥିରେ ଡିପ୍ଲୋମାଟିକ୍?
ଆପଣଙ୍କ ଫାଷ୍ଟ ଚଏସ୍ ଆପଣ ଦେବେ, ଚଏସ୍ ଯେତେବେଳେ ପଚରା ହବ। ଅନୁଭବ ନା ବାବୁଶାନ, ଗୋଟେ ନାଁ ନେବେ।
ମନୋଜ ମିଶ୍ର ଶୁଣୁଛ? ବୁଦ୍ଧାଦିତ୍ୟ ମହାନ୍ତି କହିବନି, ଏଇଟା ଭାରି
ହଁ, ଅନୁଭବ ନା ବାବୁଶାନ, ଗୋଟେ ନାଁ ନେବେ।
ଭାରି ଡିଫିକଲ୍ଟ, କାହିଁକିନା ଦି ଜଣଙ୍କର ଏତେ, ଦି ଜଣ ଯାକ ଷ୍ଟାର୍ସ, ଦି ଜଣ ଯାକ ଭଲ ଆକ୍ଟର୍ସ।
ଭାରି ଡିଫିକଲ୍ଟ। ହଁ। ହଁ।
ଗୋଟେ ଫିଲ୍ମ ବୋଥ ମହାନ୍ତିସ୍।
ବହୁତ ମହାନ୍ତି, ଅନୁଭବ ମହାନ୍ତି ଆଣ୍ଡ ଜାଣିଛନ୍ତି ଯେ ବାବୁଟା ମୋ ଭାଇ କହିଦେବେ ମାନେ କିଛି।
ବୋଥ ମହାନ୍ତିସ୍। ଆଣ୍ଡ ନାଇଁ, କିଛି ନାହିଁ। ନାଇଁ, ମୁଁ କହିପାରିବି, ମୁଁ I am coming to that.
ହଁ।
ଆପଣ ଗୋଟେ ମଜା କଥା କହିବି।
ହଁ।
ଗୋଟେ ଆୱାର୍ଡ଼ ଶୋରେ ଦି ଜଣଙ୍କୁ ଟିକେ ପ୍ୟାମ୍ପର କରିବାକୁ ଜଣକୁ ମିଳିଲା ବେଷ୍ଟ ପରଫର୍ମର, ଜଣକୁ ମିଳିଲା best entertainer of the year.
ହଁ। ହଁ। ହଁ।
ସେ ନିଜେ ବି ଦେଖୁଥିବେ, ଜାଣିଥିବେ।
ଓକେ, ଠିକ ଅଛି।
ଦି ଜଣ ଯାକ ଖୁଜଲି ହେଲେ, ମୁଁ ଯଦି ପରଫର୍ମର ମୁଁ ଏଣ୍ଟରଟେନର ନୁହେଁ, ଯେ ଏଣ୍ଟରଟେନର ସେ ମୁଁ ପରଫର୍ମର ନୁହେଁ, ତ ତା ଭିତରୁ ଥର୍ଡରେ ମୁଁ ପଶିଯିବି।
ହଁ। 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 ଠିକ ଅଛି, ଠିକ ଅଛି।
ଆଜ୍ଞା,
ରାପିଡ ଫାୟାର ପଡ଼ିବ। ଭଲ ଆକ୍ଟର ଅନୁଭବ ମହାନ୍ତି ନା ବୁଦ୍ଧାଦିତ୍ୟ ମହାନ୍ତି?
ବୁଦ୍ଧାଦିତ୍ୟ ମହାନ୍ତି।
ଯଦି ଆକ୍ଟିଂ କାପାସିଟି କଥା କୁହାଯିବ, ବାବୁଶାନ ଭଲ ଆକ୍ଟର ନା ବୁଦ୍ଧାଦିତ୍ୟ ମହାନ୍ତି?
ବୁଦ୍ଧାଦିତ୍ୟ ମହାନ୍ତି।
ଯଦି ଆକ୍ଟିଂର କଥା ଆସିବ, ସବ୍ୟସାଚୀ ଭଲ ଆକ୍ଟର ନା ବୁଦ୍ଧାଦିତ୍ୟ ମହାନ୍ତି?
ବୁଦ୍ଧାଦିତ୍ୟ ମହାନ୍ତି।
ଯଦି ଡିରେକ୍ସନର କଥା ଆସିବ, ଅଶୋକ ପତି ଆଉ ଅଶ୍ୱିନୀ ତ୍ରିପାଠୀ ଏକା ସାଙ୍ଗରେ ବଡ଼ ବଡ଼ ମୁଭି ନେଇକରି ଆସିବେ, କାହାକୁ ଫାଷ୍ଟ ଚୁଜ୍ କରିବେ ଫାଷ୍ଟ?
ଏ ଯାବତ ଅଶ୍ୱିନୀ ତ୍ରିପାଠୀ।
ଅଶ୍ୱିନୀ।
ଅଶ୍ୱିନୀ।
ଅଶୋକ ପତି ଆଉ ସୁଶାନ୍ତ ମଣିଙ୍କ ଭିତରେ?
ଅଶୋକ ପତି।
ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କାହାକୁ ଗୋଟେ ହିରୋ ନେଇକରି ସିନେମା କରିବା ପାଇଁ କୁହାଯାଏ, ଆଉ ବୁଦ୍ଧାଦିତ୍ୟକୁ ନୁହେଁ, କାହାକୁ ନେଇକରି କରିବେ?
I am confused between Babushan and Shailendra.
Okay.
ଦି ଜଣ ଯାକ ଏତେ ଭଲ, ଦି ଜଣ ବହୁତ ଭଲ।
ଓକେ, ବହୁତ ଭଲ କଥା ଟିକେ। ହଁ।
ଜଣେ ଏଷ୍ଟାବ୍ଲିଶ ହେଇଛି, ଜଣେ ସେଇ ପଥରେ ଯାଉଛି।
ଓକେ, ବର୍ଷା ନା ଅର୍ଚିତା?
ଦି ଜଣ ଏତେ ଭିନ୍ନ।
ଜଣକୁ ଚୁଜ୍ କରିବେ।
ମାନେ କୋଉ ହିସାବରେ, ହିରୋଇନ ନା ଷ୍ଟାର?
ଆକ୍ଟିଂ ହିସାବରେ।
ଆକ୍ଟିଂ ଦି ଜଣ ଏତେ ଭଲ କରୁଛନ୍ତି, ଭାରି ଟଫ୍ ଚଏସ୍।
ବର୍ଷା ଆଉ ଅର୍ଚିତା।
ଜଣେ ତୁ ଥିଲେ ମୋର ଡର କାହାକୁ, ଜଣକ ପାଉଁଜି ପାଗଳ କରୁଛି।
ହଁ। ହଁ, ତଥାପି।
ଦି ଜଣଙ୍କ ବ୍ୟାଣ୍ଡ ବଜେଇବେ ମୋତେ, ଆଉ ଜଣେ ତ ସ୍ୱାମୀ ସହିତ ବ୍ୟାଣ୍ଡ ବଜେଇବ, କାହିଁକିନା ଏବେ ସବ୍ୟ ଅଛି, ତାଙ୍କ ନେପୋଟିଜମ ଚାଲିଛି।
ହଁ। ହଁ, କୁହନ୍ତୁ। ଠିକ ଅଛି, କାହାର ନାଁ ନେବେ?
ଭେରି ଟଫ୍, ଦିଟା ହେଇପାରିବନି।
ହଉ, ଠିକ ଅଛି, ଏଥିରେ ଆପଣଙ୍କୁ ମାଫ କଲି।
ଏଇଟା ଏଇଥିରେ କାହିଁ କହିଲେ ମୋର ଏକା ସହିତ ଆସିଛନ୍ତି ତ ମୋର ସଫ୍ଟ କର୍ଣ୍ଣର ଦି ଜଣ ପାଇଁ।
ଠିକ ଅଛି, ଠିକ ଅଛି। ଶୀତଲ ନା ସୂର୍ଯ୍ୟମୟୀ?
ସୂର୍ଯ୍ୟମୟୀ।
ଜିନା ନା ଲିପି?
ଜିନା, ଜିନା ମରନା ତେରେ ସଙ୍ଗ।
ଓକେ, ଆଉ ହିନ୍ଦୁତ୍ୱ ନା ଧର୍ମକୁ ବିଶ୍ୱାସ ନ କରୁଥିବା ବ୍ୟକ୍ତି?
ହିନ୍ଦୁତ୍ୱ।
ହେତୁବାଦୀଙ୍କୁ ଗୋଟିଏ ଲାଇନ୍।
ହେତୁବାଦୀ।
ହଁ।
ସନାତନୀ ବିରୁଦ୍ଧରେ ହେତୁବାଦୀ ଆସିଯାଆନ୍ତି, ରାସନାଲିଜମ ସନାତନୀ ବିରୁଦ୍ଧରେ। ଆପଣ ଅନ୍ୟ ଧର୍ମ ଭିତରେ ହେତୁବାଦୀ କଥା ହେଇ ଦେଖାନ୍ତୁ।
ଠିକ ଅଛି। ଆକ୍ଟର ନ ହେଇଥିଲେ କ'ଣ ହେଇଥାନ୍ତେ?
ରାଇଟର, ଲେକ୍ଚରର, ବିଶ୍ୱାସ କରନ୍ତୁ, ମାନସ ବାବୁ।
ଓକେ, ମହାଶ୍ୱେତା ରାୟଙ୍କ ପାଇଁ ଗୋଟିଏ ଶବ୍ଦ କ୍ୟାମେରାରେ।
ସତରେ କହିବି ଯଦି, ରିଅଲ ଲାଇଫରେ ସେ ଝାନ୍ସୀ କି ରାଣୀ।
ଓକେ, 4.5 ଜଣଙ୍କୁ ପ୍ରେମ କରିକି ହୃଦୟ ଭାଙ୍ଗିଛି ବୋଲି ଗୋଟେ ଚ୍ୟାନେଲରେ କହିଛନ୍ତି। ଗୋଟେ ପ୍ରେମିକାର ନାଁ କହିବା ପାଇଁ ପଡିବ ଆପଣଙ୍କୁ। ଗୋଟେ ପ୍ରେମିକାର ନାଁ, ଗୋଟେ ପ୍ରେମିକା ନିକନେମ୍ କହିଲେ ବି ଚଳିବ।
ହଁ।
ହଁ।
ମେସେଜ ଅଲ୍ the best ଆସିସାରିଲାଣି, ଦିଟା ଜାଗାରୁ ଆସିସାରିଲାଣି। ଦି ଜଣ ଜାଣିଛନ୍ତି ଯେ ଯାଇକି ଦି ଜଣ ଆସିଛନ୍ତି। ଭାରି ଫସେ। ଆଚ୍ଛା, ଗୋଟେ ହିଣ୍ଟ ଦେଇ ଦଉଛି ହେଲା, ଚନ୍ଦବି କା ଚାନ୍ଦ ଭିତରୁ ଯାହା ଭାବିଲେ ଆଉ ଚାନ୍ଦ, ଚାନ୍ଦିନୀ କି ମୁନ୍, ସରିଗଲା ମଣିଷ।
ଠିକ ଅଛି। ଠିକ ଅଛି। ଏ ଯୋଉ ବିବାହ କରିବେ କି ନାହିଁ?
ନା।
କେବେ ବି କରିବେନି? କେବେ ବି କରିବେନି?
ନା, ଆଉ ନାହିଁ।
କେବେ ବି?
ନା, ଏବେ ଯୋଉ ହଉଛି ବିବାହଘର ପାଇଁ ମତେ, with due respect, laws are against men, ହଜବେଣ୍ଡଙ୍କ ଅସୁବିଧା ହଉଛି। ଆଲିମନି ଯଦି ହଉଛି ତ ଆଲିପୁର ଯିବାକୁ ବି ମନି ରହୁନି।
ଠିକ ଅଛି। ଆଉ ଗୋଟେ, ମୁଁ କାହାକୁ ରଗେଇବା ପାଇଁ କହୁନାହିଁ।
ନାଇଁ, ପ୍ଲିଜ।
ଯଦି ଆପଣଙ୍କୁ ବହୁତ ରାଗ ଲାଗେ, କୋଉ ଗୋଟେ ବ୍ୟକ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଯାହାକୁ ଆପଣ ରାଗନ୍ତି?
ବିଶ୍ୱାସ କରନ୍ତୁ, ବେଳେବେଳେ ସମସ୍ତଙ୍କ ଉପରେ ରାଗ ଲାଗେ। ୱିଥ୍ ଡିସ୍କ୍ଲେମର, ଆଜି ତ ସମସ୍ତଙ୍କ ଉପରେ ରାଗ ଲାଗେ, କାରଣ ଡେଲିଭରି ବୟ ଦେଖିନାହାନ୍ତି। ହଁ, ମୁଁ I'll be honest to you, ଏଠି ଗୋଟେ କହିବାକୁ ଚାହୁଁଛି। ଯୋଉ ଭାବରେ ମୁଁ ସପୋର୍ଟ କରିଛି ଅଲିଉଡ଼କୁ 15 ବର୍ଷ ହେଲା, ଦୀର୍ଘ ତ 5 ବର୍ଷ ହେଲା, ଯେଉଁମାନଙ୍କ ସିନେମା ହେଉଛି ମୁଁ ନାଁ ବି କହିପାରିବି। ଆଜିର ରେବତୀ ହଉ, ସୀତା ହଉ, ନବକଳେବର ହଉ, କର୍ମ ହଉ, ବୋଉ ବୁଟୁ ହଉ, ବୋଉ ବୁଟୁ ତ ଦେଖିବେ ସେମାନେ ଫ୍ୟାମିଲି ଲୋକ। ଯେଉଁମାନଙ୍କ ଫିଲ୍ମ ମୁଁ ଯାଇ ଦେଖିଛି, ପ୍ରମୋଟ କରିଛି, ତାଙ୍କର ଥରେ ବି ଗୋଟେ ମେସେଜ ଆସିନି କି ସେମାନେ ଫିଲ୍ମ ଦେଖି କହିଲେ ଯେ ବୁଦ୍ଧ ଆମକୁ ଏତେ ସପୋର୍ଟ କରିଛି, ଆମେ ବି ଟିକେ ତାକୁ ସପୋର୍ଟ
ଆପଣଙ୍କୁ ସମସ୍ତେ ଈର୍ଷା କରନ୍ତି କି?
ଯଦି ୟାକୁ ଈର୍ଷା କୁହନ୍ତି ତାହେଲେ ହେଇଥିବ।
କରନ୍ତି।
କାହିଁ, କ'ଣ ପାଇଁ? ମୁଁ ତ ଏତେ ଉଦାରତା ଦେଖୁଛି, ମୁଁ ତ ଏତେ ଜେନେରସ୍, ତମେ କାହିଁକି ସେତିକି ଜେନେରସ୍?
ଗୋଟେ ଡିସକ୍ଲେମର ଆଉ ଗୋଟେ ଦବା ପାଇଁ କହିବି, କମରେ ଦେବେ। ମୋବାଇଲ ଧରିଥିବା ସୋ କଲ୍ଡ ସାମ୍ବାଦିକ, ଆପଣ ଏ ଶବ୍ଦ ବ୍ୟବହାର କରିଛନ୍ତି ସିନେମାରେ, ସେଇଥିପାଇଁ ଅନେକ ସାମ୍ବାଦିକ ଆପଣଙ୍କ ଉପରେ ରାଗିଛନ୍ତି ବି। ମୋବାଇଲ ଧରିଥିବା ଲୋକ କ'ଣ ସାମ୍ବାଦିକ ହେଇପାରିବନି?
ହେଇପାରିବ।
କାହିଁକି ସୋ କଲ୍ଡ ସାମ୍ବାଦିକକୁ ଆପଣ ସପୋର୍ଟ କଲେ ଆଉ ଡାଇଲଗ କହିଲେ ବି?
ଧନ୍ୟବାଦ। ପ୍ରଥମ ତ ହେଉଛି ଏଇଟା ଅଶ୍ୱିନର ଲେଖା। ଏଇଟା ଯୋଉ ଚରିତ୍ର ହିସାବରେ ଆପଣ ତ ପ୍ରଥମ ତ ଆପଣଙ୍କୁ ବି ଆପଣ ଫିଲ୍ମ ଦେଖି ଯୋଉ ଆମକୁ ସପୋର୍ଟ କରିଛନ୍ତି, Thank you.
ମତେ ବହୁତ ଲୋକ ଗାଳି ଦେଲେଣି।
ନାଇଁ, ସେ ଗାଳି ଦିଅନ୍ତୁ, ତା ବୋଜା ବତି ବୋଜା ସତ ଦେଖିପାରନ୍ତିନି।
ଠିକ ଅଛି।
ଯୋଉ ଚରିତ୍ରଟି ଅମିତାଭ ମହାନ୍ତି, ସେଠି ବି ଅମିତାଭ, ଯୋଉ ଆପଣ ଫିଲ୍ମ ଦେଖିଥିବେ, ଯୋଉ ଭାବରେ ପରିବାର, ଯୋଉ ଭାବରେ ସମାଜରେ ଫଲ୍ସ ରୋଷ୍ଟର ମାନେ ଜୀବନ ଧ୍ୱଂସ କରନ୍ତି, ତାଙ୍କ ବିରୁଦ୍ଧରେ ସେ କହିଛନ୍ତି।
ସିନେମାର ସ୍କ୍ରିପ୍ଟ।
ସିନେମା ସ୍କ୍ରିପ୍ଟ ହିସାବରେ ଧରନ୍ତୁ ଆପଣ ତ ଫିଜିକ୍ସ କରିଛନ୍ତି ଆଜ୍ଞା, ଆପଣ ତ, ମୁଁ ତ ଖାଲି ଲ ଅଫ୍ ଆଟ୍ରାକ୍ସନ ଜାଣିଛି, ଲ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ ଜାଣିଛି, ଲଭ୍ ଲଭ୍ ଲଭ୍। ତ ଆପଣ ଗୋଟେ କୋର୍ସ କରିଛନ୍ତି, ଏଠି କୋର୍ସ ନ କରି, ପାଠ ନ ପଢ଼ି ଯିଏ ଫୋନ୍ ଧରିକି ଗାଳି ଦେଲାଣି, ସେଟା କ'ଣ ଜର୍ଣ୍ଣାଲିଜମ? ଯେଉଁମାନେ ରେସ୍ପନ୍ସିଭ ଜର୍ଣ୍ଣାଲିଜମ କରୁନାହାନ୍ତି। But in the real life ମୋତେ ଜର୍ଣ୍ଣାଲିଜମ ବହୁତ ଭଲ ପାଏ, କାରଣ ସେମାନେ ମୋତେ ବହୁତ ରାଗରେ ରଖିଛନ୍ତି।
ଠିକ ଅଛି। ଜୀବନରେ ଲାଷ୍ଟ ଟାଇମ୍ କେବେ କାନ୍ଦିଥିଲେ? ଏବେ ଇଣ୍ଟରଭ୍ୟୁରେ ଛାଡ଼ି ଦିଅନ୍ତୁ।
ଜଷ୍ଟ ଏଇ ଅଧଘଣ୍ଟା ତଳେ।
ରୁମରେ କେବେ କାନ୍ଦିଥିଲେ?
ମୋ ଘରେ ଆଜି 11ଟା 12ଟା ବେଳକୁ। କ'ଣ ପାଇଁ ବି କହିଦେଉଛି।
କ'ଣ ପାଇଁ?
ମୋ ଆର ରୁମ୍ରେ ମାମା ପାପା ଥିଲେ, ମୁଁ ତାଙ୍କୁ ମନେ ପକେଇକି କାନ୍ଦିଲି ଯେ ସେମାନେ ଭାରି ଖୁସି ହୁଅନ୍ତି ଯେ ମୋ ଭଳିଆ ପୁଅ ପାଇଛନ୍ତି, ଯୋଗ୍ୟ ପୁଅ। ଆଜି ବି ସେ ମୁଁ ଆସିବା ଆଗରୁ ମାମା କାନ୍ଦି ପକେଇଲେ, ବହୁତ ଖୁସି ହେଲେ। ଆପଣ ଯେଉଁ ଗଣପତି ଫେଷ୍ଟିଭାଲ ଯାଇଥିଲି 2-4 ଦିନ ତଳେ, ସେଠି ଯେଉଁ ଭାବବିହ୍ୱଳ ଅନେଇଛି, ସେ କହିଲେ ତୋ ଭିତରେ ଏତେ ସେ ଇନୋସେନ୍ସ ପିଲାଟା ଅଛି, ତ ବହୁତ ବର୍ଷ ସେ ଯେଉଁ ପିଲାଟା ବୁଦ୍ଧାଦିତ୍ୟ ଅର୍ ଗୁମଫୁଲ, ସେଇଟା ମୋ ଭିତରେ ଜୀବନ୍ତ ରହିଛି, ସେ ଇନୋସେନ୍ସଟା ରହିଛି, ତ ସେଇଥିପାଇଁ ବେଳେ ଆଖି ଛଳଛଳ।
ଠିକ ଅଛି। ବୁଦ୍ଧାଦିତ୍ୟ ବାବୁ, ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣ ଜୀବନକୁ ଦେଖୁଛନ୍ତି, ସବୁ ଜିନିଷ କରୁଛନ୍ତି, ଗୋଟେ ଏମିତି କଥା ଯୋଉଟା ଆପଣ କେବେ କାହାକୁ କହିନାହାନ୍ତି, ଗୋଟେ ୱିକନେସ୍ ବି ହେଇପାରେ ଆପଣଙ୍କର, ଏବଂ ଆଜି ସମାଜକୁ କହିବା ପାଇଁ ଚାହାନ୍ତି ଗୋଟେ ଜିନିଷ। ବହୁତ ଜିନିଷ ଲାଇଫରେ ଆମେ ଲୁଚେଇକିରି ରଖୁ, ଗୋଟେ ଜିନିଷ ଆପଣ ନ୍ୟୁଜ୍ 18 ମଞ୍ଚରେ ମୋ ପାଖରେ କହିବେ କି?
ହଁ, ମୁଁ ସ୍କିଜୋଫ୍ରେନିକ।
କଣ ଆପଣ?
ସ୍କିଜୋଫ୍ରେନିଆ ମୋର ଡବଲ, ସକାଳେ ଗୋଟେ, ରାତିରେ ଗୋଟେ। ଆମ ଜେନୁଇନଲି ନୁହେଁ, ସ୍କିଜୋଫ୍ରେନିଆ ଯେମିତି ନଥାନ୍ତି ସ୍ପ୍ଲିଟ୍ ପର୍ସନାଲିଟି, ମୋ ସ୍ପ୍ଲିଟ୍ ପର୍ସନାଲିଟି। ରାତି ହେଲେ ମୋତେ ରାତି ନିଦ ଆସେନି, ମୋତେ ଲାଗେ ଏଇ ଦେଶର ରୌଦ୍ର ରୂପ ଧରିକି ସବୁ ପାପ ବିନାଶ କରନ୍ତୁ, ଯେମିତି ସେଭଳିଆ ଫୋର୍ସ ମହାଦେବ କଲ୍କି ଆସନ୍ତୁ କିମ୍ବା ମୋ ଭିତରେ ଶକ୍ତି ଦିଅନ୍ତୁ। I want to get out of evil of the society, but which is an impossible dream.
ଆଉ ସକାଳେ?
ସକାଳେ ଭାବେ।
ସକାଳେ କ'ଣ ଭାବନ୍ତି?
ସକାଳେ ମେରା ଭାରତ ମହାନ। କିନ୍ତୁ ଗୋଟେ କଥା ଯୋଉ କହିଲେ, ଯୋଉଟା କାହାକୁ କହିନି ପର୍ସନାଲ ଲୋକରେ ଆଜି ପର୍ଯ୍ୟନ୍ତ, କ'ଣ କହିବି ବୁଝିପାରୁନି। ବହୁତ ଓପନ୍ ବୁକ୍। ହାର୍ଟ ବ୍ରେକ୍ ହେଇଛି।
କାହାକୁ କହିନାହାନ୍ତି?
ନାଇଁ, ବାବା, ହୃଦୟ ଭାଙ୍ଗିଲେ ଆୱାଜ ହୁଏନି, ଉପର ଗଲେ ଲାଠିକି ତାର ଆପଣଙ୍କର ହେଇଥିବ।
ଠିକ ଅଛି ବୁଦ୍ଧାଦିତ୍ୟ ବାବୁ, ଆମେ
ଆଉ ଗୋଟେ କଥା କହିଦେଉଛି, ମୁଁ ସେଲ୍ଫ ଆପଏଣ୍ଟେଡ୍ ମ୍ୟାନେଜର ବୁଦ୍ଧାଦିତ୍ୟ ମହାନ୍ତି। ମୁଁ ଚାହେଁ ବୁଦ୍ଧାଦିତ୍ୟ ମହାନ୍ତି ଠିକ୍ ଠିକ୍ ଜାଗାରେ କୁହନ୍ତୁ। ଆଉ ମାନସ ମୋ ପାଖେ ଆସିଛି ତ ବୁଦ୍ଧାଦିତ୍ୟ Mohanty is very happy. I am happy with his manager.
ମୁଁ ବି ବହୁତ ଖୁସି। ଆମେ କେତେବେଳେ ଘଣ୍ଟେ ଉପରେ କଥା ହେଇଗଲେଣି ଜଣା ପଡ଼ିଲାନି।
Oh, yes, ଜଣା ପଡ଼ିଲାନି।
ବହୁତ କଥା ଆମେ ହେଲେ।
Thanks to you, Manas, thanks to you.
ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ବାବୁ, ଆପଣ ଆସିଲେ। ବହୁତ ଗୁଡ଼ାଏ କଥା ଏଇ ଇଣ୍ଟରଭ୍ୟୁରୁ ଲୋକମାନେ ଜାଣିବେ ଆଉ ଆଶା କରିବେ ଟିଭି ଏବଂ ଡିଜିଟାଲ ଉଭୟ ମାଧ୍ୟମରେ ଆପଣ ଲୋକମାନଙ୍କ ପାଖକୁ ପହଞ୍ଚନ୍ତୁ। ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେମିତି ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ବିନା ଈର୍ଷା କରିକି ସପୋର୍ଟ କରିଚାଲନ୍ତୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏଇ ଆଶା କରିବି।
ମୁଁ ଯାହା ଯାହା ଆପଣ ମୋ ପାଇଁ କହିଛନ୍ତି, ତଥାସ୍ତୁ। ଆପଣ, and let me tell you Manas ବାବୁ, ଆପଣଙ୍କ ଫ୍ୟୁଚର, ମୁଁ ବାବା ବାବା ଲୋକ, ମୋ ବେଳେବେଳେ ଇଲାହାବାଦ ଲାଗେ, ଲୋକ ଫ୍ଲାଇଟ୍ରେ ଯାଆନ୍ତିନି, चार द्वार आगे चार द्वार पीछे, अगर नहीं खोला तो सीधा हरिद्वार। ତ ମୋର ହରିଦ୍ୱାର ଏମିତିରେ କନେକ୍ଟ ହୁଏ। One day you will be a media baron. ଆପଣ ଗୋଟେ ନିଜର ଚ୍ୟାନେଲ ରହିବ।
ବହୁତ ଧନ୍ୟବାଦ।
And you will be very happy. ଆପଣ ଓଡ଼ିଶାକୁ ବହୁତ ଗାଇଡ୍ କରିବେ ଭଲ ଭାବରେ। ଆଉ ବହୁତ ଜଣ ମିସ୍ ମାନଙ୍କୁ ମୁଁ ଯୋଉ ଗାଇଡ୍ କରେ, ମିସଗାଇଡ୍ ହେଇଯାନ୍ତି, ଆପଣ ସତ ପଥ Thank you.
ଠିକ ଅଛି, ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ବାବୁ।
ସମାଜ ଖୁସିରେ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ। ଆମ ସହିତ ବୁଦ୍ଧାଦିତ୍ୟ ମହାନ୍ତି ଥିଲେ। ଗୋଟେ ସୁପର ଏକ୍ସକ୍ଲୁସିଭ କୁହାଯାଇପାରେ। ବହୁତ କାହାଣୀ କହିଲେ, ଆପଣମାନେ ମଜା ନେବେ ଇଣ୍ଟରଭ୍ୟୁ ଦେଖିଲେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ନମସ୍କାର।